ନମସ୍କାର ସାଥୀଗଣ, ଆଜି ଆମେ ଏହି ଭିଡ଼ିଓରେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ 2025ରେ ଆସିଥିବା ପ୍ରଶ୍ନପତ୍ରର ଉତ୍ତର କରିବା। ଯଦି ଏଯାଏ ଆମ ଚ୍ୟାନେଲ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା।
ନିର୍ଦ୍ଦେଶରେ କ'ଣ କୁହାଯାଇଛି ନା, ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ, ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ଚାରୋଟି ଚିତ୍ର ଏ, ବି, ସି, ଡି କ୍ରମରେ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଚିତ୍ର ଦିଆଯାଇଛି। ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର ସମାନ ଏବଂ ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟିକୁ ଚିହ୍ନଟ କରି ଓଏମ୍ଆର୍ ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ବୁଝିପାରିଲ? ସବୁବେଳେ ପ୍ରଥମେ ହେଉଛି ଏଇ ଯୋଉ ନିର୍ଦ୍ଦେଶ ଯୋଉ ଲିଆ ହେଇଥିବ, ତାକୁ ଭଲିକି ପଢିବ, ଭଲିକି ପଢିକି ବୁଝିବ। ତ ଏଠି କ'ଣ ଏମାନେ ଚାହୁଁଛନ୍ତି ନା, ପ୍ରତ୍ୟେକ ପ୍ରଶ୍ନରେ 1, 2, 3, 4 ଯେତେଟା କ୍ୱେଶ୍ଚନ ଅଛି, ତାର ପ୍ରତ୍ୟେକ ପ୍ରଶ୍ନରେ ଆମ ପାଇଁ କ'ଣ କରାହେଇଛି ନା, ଆମ ପ୍ରତ୍ୟେକ ପ୍ରଶ୍ନରେ ଆମକୁ ଚାରିଟା ଚିତ୍ର ଦିଆଯାଇଛି। ଚାରିଟା ଚିତ୍ର ଦିଆଯାଇଛି। ଏଠି ଯଦି ତମେ ଦେଖିଥିବ, ପ୍ରତ୍ୟେକ ପ୍ରଶ୍ନରେ ଚାରିଟା ଚିତ୍ର ଦିଆଯାଇଛି। ଆଉ ଆମକୁ କ'ଣ କାମ ଦିଆଯାଇଛି ନା, ଏଇ ଚାରିଟା ଚିତ୍ର ଭିତରୁ ତିନିଟା ଚିତ୍ର ହଉଛି ସମାନ, ଗୋଟେ ଚିତ୍ର ଅନ୍ୟ ତିନିଟା ଚିତ୍ର ଠାରୁ ଅଲଗା। ଆମକୁ ସେଇ ଚିତ୍ରଟିକୁ କାଢିବାର ଅଛି। ସେଇ ଚିତ୍ରଟା ଏ ନା ବି ନା ସି ନା ଡି, ସେଟା ଯୋଉ ବି ଚିତ୍ର ହେଇଥିବ, ସେଟାକୁ କାଢିବାର ଅଛି। କାଢି ସାରିକି ଆମେ କ'ଣ କରିବା ନା, କାଢି ସାରିକି ଉତ୍ତର ଖାତାରେ ସେଇ ପ୍ରଶ୍ନର ଯୋଉ ଅପସନଟା ଆମର ଠିକ, ତାରି ତଳେ ଆମେ କଳା ରଙ୍ଗ କରିବା କିମ୍ବା ବ୍ଲୁ ରଙ୍ଗ କରିବା। ତେବେ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ଏଇଠି ତମେ ଯଦି ଦେଖିବ, ଚାରିଟା ଚିତ୍ର ଦିଆଯାଇଛି, ଚାରିଟାରେ ସବୁ ତ୍ରିଭୁଜ ଗୁଡାକ ଅଛି। ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ତାହେଲେ ଚାରିଟାରେ ତ ତ୍ରିଭୁଜ ଅଛି। ତାହେଲେ ତା ଭିତରେ ଡିଫରେନ୍ସ କ'ଣ ଅଛି ନା, ସବୁ ତ୍ରିଭୁଜ ଭିତରେ ଦେଖ ସବୁ ଗାର ଟଣା ହେଇଛି। ଏଠି କେତେଟା ଗାର ଟଣା ହେଇଛି? 1, 2, 3, 4, 5। ଏକରେ ପାଞ୍ଚଟା ଗାର ଟଣା ହେଇଛି ତ୍ରିଭୁଜ ଭିତରେ। ଏଠି କେତେଟା, ବି ରେ କେତେଟା ଟଣା ହେଇଛି? 1, 2, 3, 4, 5। ଏଠି ବି ପାଞ୍ଚଟା ଟଣା ହେଇଛି। ବି ରେ କେତେଟା ଟଣା ହେଇଛି? 1, 2, 3, 4, 5, 6। ଏଠି ଛଅଟା ଟଣା ହେଇଛି। ଏଠି କେତେଟା ଟଣା ହେଇଛି? 1, 2, 3, 4, 5। ଏଠି ପାଞ୍ଚଟା ଟଣା ହେଇଛି। ତାହେଲେ ଏଇଟା ଆମେ କ'ଣ ଜାଣିଲେ ନା, ଏକ କ୍ୱେଶ୍ଚନରେ ଯୋଉ ଚାରିଟା ଚିତ୍ର ଅଛି, ତା ଭିତରେ ତିନିଟାରେ ପାଞ୍ଚଟା ଗାର ଥିଲାବେଳେ ତ୍ରିଭୁଜ ଭିତରେ, ସି ଅପସନରେ ଗୋଟେ ତ୍ରିଭୁଜରେ ଛଅଟା ଗାର ଅଛି। ତାହେଲେ ଇଏ ଅନ୍ୟମାନଙ୍କ ଠାରୁ ଭିନ୍ନ। ତାହେଲେ କ'ଣ କରିବା ନା, 1 ନମ୍ବର ଉତ୍ତର ଖାତାରେ ସି ଓଏମଆର ସିଟ୍ରେ ତାକୁ ଏଇଭଳିଆ କଳା ରଙ୍ଗରେ ଗୋଲ ବୁଲେଇ ଦେବ। ଏବେ ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। ଏଠି ଇଏ ବି ଗୋଟେ ଚତୁର୍ଭୁଜ, ଇଏ ବି ଗୋଟେ ଚତୁର୍ଭୁଜ, ଇଏ ବି ଗୋଟେ ଚତୁର୍ଭୁଜ। ଚତୁର୍ଭୁଜ ଭିତରେ କ'ଣ ଅଛି ନା, ଗୁଣନ ଚିହ୍ନ ଅଛି ଆଉ ବିନ୍ଦୁ ଅଛି। ଏଠି ଯଦି ତମେ ଦେଖିବ, ଏଠି ଗୁଣନ ଚିହ୍ନ ଆଉ ବିନ୍ଦୁ, ପୁଣି ଗୁଣନ ଚିହ୍ନ, ବିନ୍ଦୁ। ତାମାନେ ଏ ଦେଖ, ବିନ୍ଦୁ ଯଦି ଦିଟା ଦେଖିବ, ସେ ପରସ୍ପର ଠାରୁ ଦୂରରେ ଅଛନ୍ତି। ଆଉ ଏ ଗୁଣନ ଜିନିଷ ଯଦି ଦେଖିବ, ପରସ୍ପର ଠାରୁ ଦୂରରେ ଅଛନ୍ତି, ପାଖାପାଖି ନାହାନ୍ତି। କିନ୍ତୁ ଯେତେବେଳେ ବି ର ଦେଖିବ, ଗୁଣନ ଚିହ୍ନ ଦିଟା ପାଖାପାଖି ଅଛନ୍ତି, ବିନ୍ଦୁ ଦିଟା ପାଖାପାଖି ଅଛନ୍ତି। ଏଠି କ'ଣ ଗୁଣନ ଚିହ୍ନ ଗୁଡା ଦୂରରେ ଅଛନ୍ତି, ଏଠି ବିନ୍ଦୁ ଗୁଡା ବି ଦୂରରେ ଅଛନ୍ତି। ତ ଏଇ ଚିତ୍ରରେ ଦେଖିବ, ଗୁଣନ ଚିହ୍ନ ଦିଟା ପାଖାପାଖି ଅଛନ୍ତି, ବିନ୍ଦୁ ଦିଟା ପାଖାପାଖି ଅଛନ୍ତି। ଏଠି ବି ଦେଖିବ, ଗୁଣନ ଚିହ୍ନ ଦିଟା ପାଖାପାଖି ଅଛନ୍ତି, ବିନ୍ଦୁ ଦିଟା ପାଖାପାଖି ଅଛନ୍ତି। ତାହେଲେ ଏଇ ଚାରିଟା ଚିତ୍ର ଭିତରୁ କେବଳ ଏଇ ଚିତ୍ରର ଗୁଣନ ଚିହ୍ନ ଗୁଡା ଦୂରରେ ଅଛନ୍ତି, ପାଖାପାଖି ନାହାନ୍ତି। ଆଉ ସବୁଆଡେ ଗୁଣନ ଚିହ୍ନ ଗୁଡାକ ପାଖାପାଖି ଅଛନ୍ତି। ସେମିତି ଏଇ ଚିତ୍ରରେ ବିନ୍ଦୁ ଦିଟା ଦୂରରେ ଅଛନ୍ତି, କିନ୍ତୁ ଏଠି ବିନ୍ଦୁ ଗୁଡା ପାଖାପାଖି ଅଛନ୍ତି। ସେଥିପାଇଁ ୟାର ଉତ୍ତର ହବ ଏ। 3 ନମ୍ବର ପ୍ରଶ୍ନ ଯିବା। 3 ନମ୍ବର ପ୍ରଶ୍ନ ଯଦି ଦେଖିବା, କେତେ ଭୁଜ ୟାର ବାହୁ ଅଛି? ୟାର 1, 2, 3, 4, 5, 6, ଏଟା 6 ବାହୁ ବିଶିଷ୍ଟ ଅଛି। ଏଠି 1, 2, 3, 4, 5, 5 ବାହୁ ବିଶିଷ୍ଟ ଅଛି। ଏଠି ଦେଖିବ ଯଦି ଡିଟାକୁ ଯଦି ଦେଖିବ, ଏଠି 4 ବାହୁ ବିଶିଷ୍ଟ ଅଛି। ତାହେଲେ ସେଇ ଅନୁସାରେ ଦେଖିଲେ, ଏଠି ଦେଖିବ ଯଦି 4 ବାହୁ, 5 ବାହୁ, 6 ବାହୁ, ଏଠି 3 ବାହୁ ବିଶିଷ୍ଟ ବା ତ୍ରିଭୁଜ ଥିଲେ ଏଟା ଠିକ ହେଇଥାନ୍ତା। କିନ୍ତୁ ଏଠୁ ଯେହେତୁ ତ୍ରିଭୁଜ ନାହିଁ, ଏଠି ଦିଟା ତ୍ରିଭୁଜ ରହିଛି, ଇଏ ଗୋଟେ, ଇଏ ଗୋଟେ, ସେଥିପାଇଁ ଇଏ ହିଁ ଅଲଗା ରହୁଛି ୟାଠୁ। ୟାର ଉତ୍ତର ହବ ସି। 4 ନମ୍ବର କ୍ୱେଶ୍ଚନକୁ ଦେଖିବା। 4 ନମ୍ବର କ୍ୱେଶ୍ଚନ କଣ ଅଛି? ଦେଖ, ତିନିଟା ତୀର ଅଛି। ଏଠି ତିନିଟା ତୀର ଅଛି ଉପର ଆଡକୁ, ଏଠି ବି ତିନିଟା ତୀର ଅଛି ବାଁ ଆଡକୁ, ଏଠି ତିନିଟା ତୀର ଅଛି ତଳ ଆଡକୁ, ଏଠି ତିନିଟା ତୀର ଅଛି ଡାହାଣ ଆଡକୁ। ଯଦି ତମେ ଏଇ ତିନିଟା ବକ୍ସକୁ ଦେଖିବ, ଏଇ ତିନିଟାକୁ ଦେଖିବ, ଦେଖ ଏଇଠି ଯୋଉଠି ସବୁ ତୀର ଅଛି, ତୀର ତଳେ ଏଇଠି ଦେଖ ଗୋଟେ ଗୋଟେ ଗାର ଅଛି। ଦେଖ, ଛୋଟିଆ ଛୋଟିଆ ଗାର ଅଛି। ଏଠି ବି ଦେଖ ଛୋଟ ଛୋଟ ଗାର ଅଛି। ଏଠି ବି ଦେଖ ଛୋଟ ଛୋଟ ଗାର ଅଛି। କେବଳ ଏ ଯୋଉ ଅଛି, ଏ ର ଯୋଉ ତୀର ଗୁଡାକ ଅଛି ତିନିଟା, ତା ତଳେ ଗାର ନାହିଁ। ଏଠି ଦେଖ ଗାର ନାହିଁ। ତାହେଲେ ଇଏ ତିନିଟା ଯାକ ସମାନ। ଇଏ ତିନିଟା ଠାରୁ ଇଏ ଟିକେ ଅଲଗା, କାରଣ ଏଇ ଯୋଉ ତୀର ଦିଆହେଇଛି, ଏଇ ଯୋଉ ତୀର ଗୁଡା ଅଛି, ଏଇ ତୀର ତଳେ ଏଠି ଗାର ନାହିଁ। କୋଉଟା ଅନ୍ୟ ଠାରୁ ଭିନ୍ନ ନା, 4 ନମ୍ବର ଏଟା ହଉଛି ଅନ୍ୟ ଠାରୁ ଭିନ୍ନ। ଭାଗ 2, ଭାଗ 2ର ପ୍ରଥମେ ନିର୍ଦ୍ଦେଶନାମା କଣ ଅଛି ତାକୁ ଆଗରେ ପଢିଦବା।
ଯଦି ଏଯାଏ ଆପଣ ଆବେଦନ କରିନାହାନ୍ତି, ତାହେଲେ ଆମ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ଆମର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ ଆବେଦନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଆପଣଙ୍କୁ ସବୁ ପ୍ରକାର ନୋଟିଫିକେସନ୍, କେଉଁ ଉପରେ ସମୟରେ ପରୀକ୍ଷା ହେବ, କେତେବେଳେ ଆବେଦନ କରିବା ଦରକାର, କେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିବା ଦରକାର, ଆଡ଼ମିସନ୍ କେତେବେଳେ କ'ଣ କେମିତି କରିବେ, ସେଇ ସବୁ ପ୍ରକାର ନୋଟିଫିକେସନ୍ ଆମେ ଆପଣଙ୍କ ପାଖକୁ ପଠେଇବୁ। ମାଗଣାରେ ଆପଣଙ୍କୁ କୋଚିଂ ଦେବୁ ନବୋଦୟ ବିଦ୍ୟାଳୟ ପାଇଁ। ଯଦି କେମିତି ଆପଣ ମାଗଣାରେ କୋଚିଂ ନେଇପାରିବେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ମୁଁ ଏହାପରେ ଦେଖେଇବି, ସେଥିରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ପୂର୍ବ ବର୍ଷର ସବୁ କ୍ୱେଶ୍ଚନ୍ ଗୁଡ଼ାକର ମକ୍ ଟେଷ୍ଟ ସେଟା ଆମ ଆପ୍ ଆଉ ୱେବସାଇଟ୍ରେ ଉପଲବ୍ଧ ଅଛି। ଆପଣ ମକ୍ ଟେଷ୍ଟ ଦେଇପାରିବେ। ଆଉ ପୂର୍ବ ବର୍ଷ ପ୍ରଶ୍ନର ଉତ୍ତର ୟୁଟ୍ୟୁବରେ ବି ସବୁ ଅଛି। ହ୍ୱାଟ୍ସଆପ୍ରେ ଆମ ସହିତ ଯୋଡ଼ି ହେଲେ ଆମେ ସବୁଦିନ ଆପଣଙ୍କ ପାଖକୁ ନୋଟ୍ ଆଉ ଭିଡ଼ିଓ ଲିଙ୍କ୍ ସବୁ ପଠାଇ ପାରିବୁ। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଯେଉଁମାନେ ଲେଖିନ, ଲେଖିନିଅ, ଏଇଥିରେ ଆମକୁ ମେସେଜ କର। ଆମର ଗୋଟେ ନବୋଦୟ ସିଓର ସକ୍ସେସ୍ ପ୍ଲେଲିଷ୍ଟ ଅଛି, ସିରିଜ୍ ଅଛି। ଏଇ ସିରିଜ୍ର ସମସ୍ତ ଭିଡ଼ିଓ ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ୟୁଟ୍ୟୁବରେ ଅଛି। ୟୁଟ୍ୟୁବ ଯାଏଁ ଯଦି ତମେ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ କର। ଆମକୁ ଇନଷ୍ଟାଗ୍ରାମରେ ଆଦର୍ଶ ଓଡ଼ିଆ, ଫେସବୁକରେ ଆଦର୍ଶ ଓଡ଼ିଆରେ ବି ଫଲୋ କରିପାରିବେ। Thank you.
ପ୍ରଶ୍ନ ସଂଖ୍ୟା 5ରୁ 8, 5, 6, 7, 8 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତାର ଉତ୍ତର ପ୍ରଦାନ କରି ଚାରୋଟି ଚିତ୍ର ଦିଆଯାଇଥିବ। ଗୋଟେ ଚିତ୍ର ଦିଆହେଇଥିବ, ତାପରେ ଚାରୋଟି ଚିତ୍ର ଦିଆହେଇଥିବ। ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ମଧ୍ୟରୁ ବାଛି ଓଏମଆର ପତ୍ରର ସେହି ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ତାମାନେ ଯୋଉ ଏଇଠି ଗୋଟେ ଯୋଉଟା, ଏଇଟା ହଉଛି ପ୍ରଶ୍ନ ଚିତ୍ର, ଏଗୁଡାକ ଚାରିଟା ଉତ୍ତର ଚିତ୍ର ଦିଆଯାଇଛି। ଏଇ ଚାରିଟା ଉତ୍ତର ଚିତ୍ର ଭିତରୁ କୋଉ ଉତ୍ତର ଚିତ୍ରଟା ୟା ସହିତ ସମାନ, ସେଇଟା ବାଛିକି ଆମକୁ ସେଇଟା ଉତ୍ତର ଲେଖିବାର ଅଛି। ଏଇ ଚିତ୍ରଟାକୁ ଆମେ ଲକ୍ଷ୍ୟ କରିବା। ଏଇ ଚିତ୍ରରେ କ'ଣ ଅଛି ଦେଖ। ଫାର୍ଷ୍ଟ ଚିତ୍ରରେ କ'ଣ ଅଛି? ଫାର୍ଷ୍ଟ ଚିତ୍ରରେ ଏଇଠି ଦେଖ, ଏଇଠି ଗୋଟେ ଅଛି, ଏଇଠୁ ଇଆଡ଼କୁ ଗୋଟେ ଯାଇଛି, ଏଇଭଳିଆ କରିକି ଏଇଭଳିଆ ଆସିଛି, ଏଠି ଅଛି, ଏଠୁ ଏଇଭଳିଆ ଗୋଟେ ଅଛି, ଏଇଭଳିଆ ଅଛି, ଏମିତି ଅଛି, ଏମିତି ଅଛି। ତା ଭିତରେ ଏଠି ଇଆଡ଼କୁ ଗୋଟେ ତୀର ଦିଆହେଇଛି, ଏଠି ଇଆଡ଼କୁ ଗୋଟେ ତୀର ଦିଆହେଇଛି, ଏଠି ଇଆଡ଼କୁ ଗୋଟେ ତୀର ଦିଆହେଇଛି, ଏଠି ଇଆଡ଼କୁ ଗୋଟେ ତୀର ଦିଆହେଇଛି। ଏତିକି ଅଛି। ଆଉ ଥରେ ଆମେ ଚିତ୍ରଟାକୁ ଭଲିକି ଦେଖିବା କ'ଣ ଅଛି। ଚିତ୍ରଟାକୁ ଲକ୍ଷ୍ୟ କର। ଇଆଡ଼କୁ ଏଇଭଳିଆ ଗୋଟେ ଅଛି, ଇଆଡ଼କୁ ଏଇଭଳିଆ ଗୋଟେ ଅଛି, ଏଠି ଏଇଭଳିଆ ଗୋଟେ ଅଛି, ଏଠି ଏଇଭଳିଆ ଗୋଟେ ଅଛି। ତା ସହିତ ତା ଭିତରେ ଏଠି ବାଁ ଆଡ଼କୁ ଚିହ୍ନ ଦିଆହେଇଛି, ଏଇତ ଗୋଟେ, ଏଇତ ଗୋଟେ। ଏଠି ଉପର ଆଡ଼କୁ ଚିହ୍ନ ଦିଆହେଇଛି, ଏଇତ ଗୋଟେ, ଏଇତ ଗୋଟେ। ଆମେ ଏଇ ସବୁ କ୍ୱେଶ୍ଚନ ଯେତେବେଳେ ଆମେ ସଲ୍ଭ କରିବା, ଆମେ କ'ଣ କରିବା? କୋଉଟା କୋଉଟା ଉତ୍ତର ହବ, ସମ୍ଭାବ୍ୟ ଉତ୍ତର, ଆଉ କୋଉଟା କୋଉଟା ଉତ୍ତର ହବନି। ଯୋଉଟା ଉତ୍ତର ହବନି, ତାକୁ ପ୍ରଥମ କାଟିକି କାଢିଦବା। ଆମେ ଏଇ ଚିତ୍ର ନେଲେ ହେଲା। ଏଇ ଚିତ୍ର ନେଲା ପରେ ଦେଖ, ଏଇ ଯୋଉ ଉପର ଭାଗ, ଏଇଟା ପ୍ରଥମେ ଏଇ ଭାଗଟା ଦେଖିବା। ଏଇ ଭାଗ ଦେଲେ ଏଇ ଯୋଉ ଉପର ଭାଗରେ ଏଇ ତା ଭିତରେ ଯୋଉ ତୀରଟା ଅଛି, ଉପର ଆଡ଼କୁ ଅଛି, ତାର କୋଉଠି କୋଉଠି ଚିତ୍ରରେ ଉପର ଆଡ଼କୁ ଅଛି? ଏଠି ଉପର ଆଡ଼କୁ ଅଛି, ହଁ, ତାହେଲେ ଇଏ ଗୋଟେ ଆନ୍ସର ହେଇପାରେ। ଏଠି ଉପର ଆଡ଼କୁ ଅଛି, ହଁ, ଇଏ ହେଇପାରେ। ଏଠି ଉପର ଆଡ଼କୁ ଅଛି, ହଁ, ଇଏ ହେଇପାରେ, ହଁ, ଇଏ ହେଇପାରେ। କିନ୍ତୁ ଏଠି ତଳ ଆଡ଼କୁ ଅଛି। ଦେଖ, ଏଇ ଯୋଉ ଭିତରେ ଏଟା ତଳ ଆଡ଼କୁ ଅଛି ଏଠି, କିନ୍ତୁ ଆମକୁ ଉପର ଆଡ଼କୁ ଥିବା ଦରକାର। ଏଠି ତଳ ଆଡ଼କୁ ଅଛି, ସେଟା ଏଟା ହବନି। ତ ଏଟା ମୂଳରୁ ଏଟା ଆମର କଟିଗଲା। ତ ଇଏ ଆମର କଟିଗଲା, ଇଏ ହବନି। ତାପରେ ତଳଟାକୁ ଦେଖିବା। ଏଇ ପାର୍ଟଟାକୁ ଦେଖିଲେ, ଏଇ ପାର୍ଟକୁ ଯେତେବେଳେ ଦେଖିବା, ଏଇ ତଳ ଅଂଶଟାକୁ ଯେତେବେଳେ ଦେଖିବା, ଏଠି କ'ଣ ଅଛି? ଉପର ଆଡ଼କୁ ଅଛି। ତାହେଲେ ଦେଖିବା କୋଉଟା କୋଉଟାରେ ଏଠି ଉପର ଆଡ଼କୁ ଅଛି। ଏଠି ଉପର ଆଡ଼କୁ ନାହିଁ, ତାହେଲେ ଏଟା ତ ଆମର ଏବେ କଟିଗଲା, ଇଏ ଆଉ ଆମର ଉତ୍ତର ହବନି। ଏଇଠି ଅଛି, ଏଇଠି ଅଛି। ତାହେଲେ ଏଇ ଦିଟା ଭିତରୁ କୋଉଟା ହବ? କାରଣ ଏଇ ଦିଟା ଆମର କଟିଗଲା, ଏଟା ବି ଉତ୍ତର ହେଇପାରିବନି, ଏଟା ବି ଉତ୍ତର ହେଇପାରିବନି। ଏଇ ଦିଟା ଭିତରୁ କୋଉଟା ହେଲା? ତାପରେ ଏଇଟାକୁ ଦେଖିବା। ଇଆଡ଼କୁ ବାଁ ଆଡ଼କୁ ଗୋଟେ ତୀର ଚିହ୍ନ ଅଛି। ଦେଖିବା କୋଉଠି ବାଁ ଆଡ଼କୁ ତୀର ଚିହ୍ନ ଅଛି। ଏଠି ବାଁ ଆଡ଼କୁ ତୀର ଚିହ୍ନ ଅଛି, ଏଠି କିନ୍ତୁ ବାଁ ଆଡ଼କୁ ତୀର ଚିହ୍ନ ନାହିଁ। ତାହେଲେ ଏଇଟା କଟିଗଲା। ତାହେଲେ ଉତ୍ତର ଆଉ କିଏ ରହିଲା? କେବଳ ଏଇଟା ରହିଲା। ତାହେଲେ ଏଇଟା ହିଁ ହବ। ଏବେ ଏଇ ଦିଟାକୁ ଆମେ ଯଦି ଚେକ୍ କରିବା, ବି ଆଉ ଆମର ଯୋଉ ଚିତ୍ର ଦିଆ ହେଇଥିଲା, ଦେଖିବା ସମାନ ହଉଛି କି ନାହିଁ। ବି ଆଉ ଆମର ଯୋଉଟା ଚିତ୍ରଟା ଦିଆ ହେଇଥିଲା, ଏବେ ଦେଖ, ବି ଏଇଟା ଆଉ ଆମର ଯୋଉ ଚିତ୍ର ଦିଆହେଇଛି ଏଇଟା ସମାନ ଅଛି କି ନାହିଁ? ହଁ, ପୁରା ସମାନ। ଓଏମଆର ସିଟ୍ ର 5 ନମ୍ବର କ୍ୱେଶ୍ଚନରେ ବି ଯୋଉ ଅପସନ ତଳେ କଳା ରଙ୍ଗରେ ଏମିତି କରିଦବ। ଏଇଠି ଗୋଟେ ତ୍ରିଭୁଜ ଅଛି, ଏଠି ଗୋଟେ ତ୍ରିଭୁଜ ଅଛି, ତା ପାଖରେ ଏଇଠି ଗୋଟେ ଏମିତି ଠିକିରି ଚିହ୍ନ ଭଳିଆ ଅଛି। ପ୍ରଶ୍ନରେ କଣ ଅଛି ପ୍ରଥମେ ଦେଖିନବ। ଏଇଠି ପ୍ରଶ୍ନରେ କଣ ଅଛି ଦେଖ। ମୁଁ କହିଲି ଏଇଠି ଗୋଟେ ତ୍ରିଭୁଜ ଅଛି, ତା ସହିତ ଏଠି ଆଉ ଗୋଟେ ଏଭଳିଆ ଗୋଟେ ତ୍ରିଭୁଜ ଅଛି, ତା ସହିତ ଏଇଠି ଗୋଟେ ଠିକିରି ଭଳିଆ ଅଛି। ଆମେ ଯୋଉ ଫର୍ମୁଲାରେ ଯାଇଥିଲେ, ସେଇ ଫର୍ମୁଲାରେ ଯିବା। କଣ ନା ପ୍ରଥମେ ତ ଦେଖିବା ଏଇ ଯୋଉ ବଡ ତ୍ରିଭୁଜ କୋଉଠି କୋଉଠି ଅଛି, ସିଏ ଆମର ଉତ୍ତର ହେଇପାରେ। ତ ଆମେ ଗୋଟେ ଗୋଟେ ଜିନିଷ ଚେକ୍ କରି କରି ଯିବା, କଣ ଅଛି କଣ ନାହିଁ। ପ୍ରଥମେ ଦେଖିବା, ଏ ର ଅଛି, ହଁ, ଇଏ ହେଇପାରେ। ବି ର ଅଛି, ହଁ, ହେଇପାରେ। ସି ର ତ ନାହିଁ, ଇଏ ତ କଟିଗଲା, ମୂଳରୁ କଟିଲା। ଡି, ତାମାନେ ଏବେ ଆମ ଉତ୍ତର ଯୋଉଟା ଏ, ବି, ଡି ଭିତରୁ କୋଉଟା ଗୋଟେ ହବ। ତାପରେ ଏଇଟା ଦେଖିବା, ଏଇ ଯୋଉ ଠିକିରି ଭଳିଆ ଚିହ୍ନ ଯୋଉଟା ଅଛି, ଆଉ ତା ଭିତରେ ମଝିରେ ଗୋଟେ ଗାର ଦିଆହେଇଛି, ଠିକିରି ଭଳିଆ ଚିହ୍ନ, ତା ମଝିରେ ଗୋଟେ ଗାର ଦିଆହେଇଛି। କୋଉଠି ଦେଖିବା? ଏଇଠି ଠିକିରି ଅଛି କି ନା? ଏଠି ତ ନାହିଁ, ଏ ରେ ହିଁ ନାହିଁ, ଏ କଟିଗଲା। ତାହେଲେ ବି ଆଉ ଡି ଭିତରୁ, ଏ ଦିଟା ଭିତରୁ କୋଉଟା ଗୋଟେ ହେଇପାରେ। ବି ଆଉ ଡି ଭିତରେ ଦେଖିଲେ, ଦେଖିବ ଯଦି ବି ଭିତରେ ଯୋଉ ଠିକିରି ଅଛି, ତାର ସେଠି ଯୋଉ ପେଟ ଭିତରେ ମଝିରେ ଯୋଉ ଗାରଟା ଦିଆଯାଇଛି, କେବଳ ସେଟା ବି ରେ ହିଁ ଅଛି। କିନ୍ତୁ ଡି ରେ ଏଠି ଦେଖ ଅଛି ଟିକିରି ଭଳିଆ ଚିହ୍ନ, କିନ୍ତୁ ତା ପେଟ ଏଇଠି ଗୋଟେ ଗାରଟା ଦିଆଯାଇନି। ତାହେଲେ ଏଟା ହବନି। ତାର ଉତ୍ତର କିଏ ହବ? ତାହେଲେ ବି ହବ ୟାର ଉତ୍ତର।
ଏବେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନରେ କ'ଣ ଦିଆହେଇଛି? ପ୍ରଶ୍ନ ଚିତ୍ରକୁ ମୁଁ ସବୁବେଳେ କହିଥିଲି, ବାରମ୍ବାର ପ୍ରଶ୍ନ ଚିତ୍ରକୁ ଭଲିକି ଦେଖିବା। ଦେଖ, ପ୍ରଶ୍ନ ଚିତ୍ରରେ ଏଇଠି ଗୋଟେ ଗୋଲ ଅଛି, ତାପରେ ଇଆଡ଼କୁ ଗୋଟେ ତୀର ଚିହ୍ନ ଦିଆହେଇଛି, ଏ ତଳ ଆଡ଼କୁ ଗୋଟେ ଗାର ପଡ଼ିକି ଶୂନ ଅଛି। ଏଠି ଏଇଭଳିଆ ଦିଟା ଗାର ଅଛି, ଇଆଡ଼କୁ ଗୋଟେ ତୀର ଚିହ୍ନ ଦିଆହେଇଛି, ଏମିତି କରିକି ଏ ତଳ ଆଡ଼କୁ ଗୋଟେ ଶୂନ ଅଛି। ତାହେଲେ ପ୍ରଥମେ ଦେଖିବା, ମୁଁ ଯେମିତି କହିଥିଲି, କୋଉଠୁ କୋଉଟା ଉତ୍ତର ହେଇପାରିବନି। ଆମକୁ କ'ଣ କରିବାର ଅଛି? ଏଇଭଳିଆ ଚିତ୍ର ଏଇ ଚାରିଟା ଭିତରୁ କୋଉଟା ଆମକୁ ଜାଣିବାର ଅଛି। ତାହେଲେ ଆମ ଏଇଭଳିଆ ଚିତ୍ର ହେଇଥିବ ମାନେ ଏଇ ଚିତ୍ର ଯୋଉ ସବୁ ଜିନିଷ ଗୁଡା ଅଛି, ସେଗୁଡା ସବୁ ଥିବା ଦରକାର ସେଠି। ତ ଏଇ ଚିତ୍ରରେ ମୁଁ ଯେମିତି କହିଲି, ପ୍ରଥମ ପ୍ରଥମ କ'ଣ ଅଛି ବୋଲି ଦେଖିବା। ପ୍ରଥମେ ତ ଏଇଠି ଗୋଟେ ଶୂନ ଅଛି ବୋଲି ଦେଖିଲ ତ ଅଛି। ଇଆଡ଼କୁ ଏଠି ଗୋଟେ ତୀର ଚିହ୍ନ ମରା ହେଇଛି, ଏଠି ଗୋଟେ ଗାର ପଡ଼ିକି ଗୋଟେ ଶୂନ ଅଛି, ଏଠି ଦିଟା ଅଛି। ଦେଖ, ଏଇ ଯୋଉ ଗାର ପଡ଼ିକି ଶୂନ ଏଠି କୋଉଠି ନାହିଁ, କୋଉଠି କୋଉଠି ନାହିଁ? ଏଠି ନାହିଁ, ଏଠି ନାହିଁ। ତାହେଲେ ମୂଳରୁ ଆମର ଜାଣିପାରିଲେ ଏଇ ଦିଟା ଚିତ୍ର ଆମର ୟା ସହିତ କେବେ ସମାନ ହେଇପାରିବ ନାହିଁ। ଏଇ ଦିଟା ଚିତ୍ର ଆମ ସହିତ ୟା ସହିତ କେବେ ସମାନ ହେଇପାରିବ ନାହିଁ, କାରଣ ଏଇ ଯୋଉ ପାର୍ଟଟା ଏଠି ନାହିଁ। ତ ଆମେ ପ୍ରଥମେ ଏଇ ଦିଟାକୁ ଡାଇରେକ୍ଟ କାଟିକି କାଢିଦବା। ଏଇଠି ଦିଟା ରହିଲା, ଏଇଟା ହେଇପାରିବ କିମ୍ବା ଏଇଟା ହେଇପାରିବ, କାରଣ ଏଇଠି ତଳ ଅଛି, ଏଠି ତଳ ଏଇ ଯୋଉ ପାର୍ଟଟା ଏଠି ଦିଟା ଜାଗାରେ ଅଛି, ଏଠି ଅଛି ଆଉ ଏଠି ଅଛି। ତାପରେ ଦେଖିବା ଏଇ ପାର୍ଟ କୋଉଠି ଅଛି? ଏଇ ପାର୍ଟ ଏଠି ଅଛି ନାଇଁ, ତାହେଲେ ଏଟା କଟିଗଲା। କେବଳ ଏଇଠି ହିଁ ଅଛି, ଏଇ ପାର୍ଟଟା ଏଇଠି ଅଛି। ତାହେଲେ ଏଠି 7 ନମ୍ବରର ଆନ୍ସର ହବ ଡି। ତାପରେ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର କଣ? ଏ ଦେଖ, 8 ନମ୍ବର ପ୍ରଶ୍ନ। 8 ନମ୍ବର ଯୋଉ ପ୍ରଶ୍ନ ଦିଆଯାଇଛି, ତାକୁ ପ୍ରଥମ କହିଥିଲେ ଭଲିକି ଦେଖିବ। ପ୍ରଥମ କଣ ଦେଖାଯାଇଛି? ଏଠି ଗୋଟେ ଅଛି, ଏଇଭଳିଆ ଚତୁର୍ଭୁଜ ଅଛି। ତାପରେ ଏ ଆଡକୁ ଏଭଳିଆ ଗୋଟେ ଗାର ଯାଇଛି, ଏ ଆଡକୁ ଏଭଳିଆ ଗୋଟେ ଗାର ଯାଇଛି, ତଳ ଆଡକୁ ଆସିଛି, ଏଠି ତଳ ଆଡକୁ ଆସିଛି, ଏଠି ଇଆଡକୁ ଗୋଟେ ଗାର ଯାଇଛି, ଏଠି ଇଆଡକୁ ଗୋଟେ ଗାର ଯାଇଛି, ଏଠି ଉପର ଆଡକୁ ଯାଇଛି, ଏଠି ଉପର ଆଡକୁ ଯାଇଛି। ଏତିକି ଅଛି, ଜାଣିଲେ। ତାପରେ ଏବେ ଆମେ ଚିତ୍ରକୁ ଯାଇକି ଦେଖିବା କୋଉଠି କୋଉଟା ମ୍ୟାଚ୍ କରୁଛି କି ନାହିଁ। ତଳଟା କୋଉଠି କୋଉଠି ମ୍ୟାଚ୍ କରୁଛି, ଏଇ ଯୋଉ ତଳଟା କୋଉଠି କୋଉଠି ମିଳୁଛି ଆମକୁ। ଦେଖ, ଏଇଭଳିଆ ତଳକୁ ଆସିକି ବାଁ ଆଡକୁ, ଏଇଭଳିଆ ତଳକୁ ଆସିକି ଡାହାଣ ଆଡକୁ କୋଉଠି ଅଛି ନା ଏଠି ତ ନାହିଁ, ତାହେଲେ ଏଟା କଟିଗଲା। ଏଇଠି ଅଛି,
ହଁ, ଏଇଠି ଅଛି, ଏଇଠି ବି ଅଛି, ଏଠି ନାହିଁ। ତାହେଲେ ଏବେ ଆମେ ଜାଣିପାରିଲେ ଏଇ ବି ସି ଭିତରୁ କୋଉଟା ଗୋଟେ ଉତ୍ତର ଅଛି। ତାପରେ ଆମେ ଉପରକୁ ଦେଖିବା। ଉପରେ କ'ଣ ନା ଏଇଭଳିଆ ଯାଇକି ବାଁ ଆଡ଼କୁ ଯାଇଛି, ଏଟା ଏଇଭଳିଆ ଯାଇକି ଡାହାଣ ଆଡ଼କୁ ଯାଇଛି। ମାନେ କୋଉଠି ଅଛି? ଏଇଭଳିଆ ଏଟା ଯାଇକି ବାଁ ଆଡ଼କୁ ଯାଇଛି, ଡାହାଣ ଆଡ଼କୁ ଯାଇଛି। କିନ୍ତୁ ଏଠି ଉପରକୁ ଯାଇକି ଡାହାଣ ଆଡ଼କୁ ପଳେଇଛି, ତାହେଲେ ଏଟା ହବନି। ତାହେଲେ ଏଟା ବି କଟିଗଲା। ତାହେଲେ ଉତ୍ତର ରହିଲା କି ବି। ତାହେଲେ 8ର ଏଇଭଳିଆ ଚିତ୍ର କିଏ? ଏ ବି ସି ଡି ଭିତରୁ ବି ହେଉଛି ତାର ଉତ୍ତର। ତୃତୀୟ ଭାଗ ବଢିବା ପୂର୍ବରୁ ମୁଁ ଫାଷ୍ଟ କହିଲି, ପ୍ରଥମେ ପ୍ରଶ୍ନଟାକୁ ଭଲିକୁ ପଡିବ। ପ୍ରଶ୍ନ ସଂଖ୍ୟା 9ରୁ 12, 9, 10, 11, 12 ର ବାମ ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ଏକ ଭାଗ ଲୁପ୍ତ କରାଯାଇଛି। ମାନେ ଏଇଠି ଯୋଉ ଚିତ୍ର ଦିଆଯାଇଛି, ଏଇ ଯୋଉ ଚିତ୍ରରେ ଗୋଟେ ପାର୍ଟ, ଏଇ ଯୋଉ ପାର୍ଟଟା ଦେଖ ନାହିଁ। ତାର ଡାହାଣ ପଟେ ଏ ବି ସି ଡି କ୍ରମରେ ଦିଆଯାଇଥିବା ଉତ୍ତରର ଚିତ୍ରକୁ ଭଲ ଭାବରେ ଦେଖି ସେଥିରୁ ଏପରି ଚିତ୍ରକୁ ବାଛ ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଲେ ଚିତ୍ରଟି ପୂରଣ ହେଇଯିବ। ତାହେଲେ ଏଇ ଯୋଉ ଉତ୍ତର ଦିଆହେଇଛି ଏ ବି ସି ଡି, ଏଇ ଭିତରୁ କୋଉଟାକୁ ନେଇକି ଡାଇରେକ୍ଟଲି ଉଠେଇକି କିଛି ଚେଞ୍ଜ କରିବନି, ଏଇଠି ପକେଇଦେଲେ ଏଇ ଚିତ୍ରଟା ପୁରା ସମ୍ପୂର୍ଣ୍ଣ ହେଇଯିବ। ଏଇଠି ଯୋଉ ଚିତ୍ରଟା ଅଛି, ଏଇଠି ପକେଇଦେଲେ, ଏ ଭିତରୁ କୋଉଟାକୁ ଏଟାକୁ ନେଇ ଏଇଠି ପକେଇଦେଲେ ଏଇ ଚିତ୍ରଟା ସମ୍ପୂର୍ଣ୍ଣ ହେଇଯିବ, ଏଇଟା ପଚାରୁଛନ୍ତି। ତ ଯାହା ଏ ବି ସି ଡି ଭିତରୁ ଯୋଉଟା ଏଇ ଚିତ୍ରଟାକୁ କମ୍ପ୍ଲିଟ କରିବ, ଏଇଠି ରଖିଦେଲେ ସେ ହିଁ ଆମର ଉତ୍ତର ହବ। ତ ଏକୁ କରିବା ପାଇଁ ଗୋଟେ ସୁନ୍ଦର ଫର୍ମୁଲା ଆମେ ବ୍ୟବହାର କରିବା। ଚତୁର୍ଭୁଜ ବକ୍ସ ଗୁଡାକ ଅଛି, ବକ୍ସ ଗୁଡା ଅଛି। ତାମାନେ ଏ ଭିତରୁ କୋଉ ବକ୍ସକୁ ଆଣିକି ଏଠି ପକେଇଲେ ଏ ଚିତ୍ରଟି କମ୍ପ୍ଲିଟ ହେଇଯିବ, ଏଇଟା ଚାହୁଁଛନ୍ତି ତ? ତାହେଲେ ଗୋଟେ କଣ କାମ କରିବା ନା ଆମେ ପ୍ରଥମେ ଏଇଠି ଗୋଟେ ବକ୍ସ କରିବା। ମନେ ମନେ କର, ନହେଲେ ପେନ୍ ଯଦି କୋଉଠି ରଫ କାମ କରିବା ପାଇଁ ଥିବ କରିଦବ। ଏଇଠି କଲେ ମାନେ ଏଇ ବକ୍ସଟା, ଏଇ ଦେଖ, ଏଇ ବକ୍ସରେ କମ୍ପ୍ଲିଟ କରିବା ପାଇଁ ପ୍ରଥମେ ଆମକୁ ଏଇ ପାର୍ଟଟା ଦରକାର। ପ୍ରଥମେ ଏଇଠି ଗୋଟେ ଗାର ଟାଣିବା ଦରକାର। ତ ପ୍ରଥମେ ଏଇଭଳିଆ ଗୋଟେ ଗାର ଟଣା ହେଲା। ତାପରେ ଆଉ ଗୋଟେ ଗାର ସେଇଭଳିଆ ଅଛି, ଏଇଟାକୁ କମ୍ପ୍ଲିଟ କରିବା ପାଇଁ ଏଇଭଳିଆ, ତାହେଲେ ଏଇଭଳିଆ ଗୋଟେ ଗାର ଟଣା ହେଲା। ତାପରେ ଆଉ ଗୋଟେ ଗାର ଟାଣିବାର ଅଛି, ଏଇଭଳିଆ ଗାର ଟଣା ହେଲା। ତାହେଲେ ତିନିଟା ଏଇଭଳିଆ ଥିବା, ପ୍ରଥମେ ତ ତିନିଟା ଏଇଭଳିଆ ଥିବା ଦରକାର। ଏଇଭଳିଆ ଗୋଟେ ଗାର ରହିଲା ମଝିର, ତାପରେ ଏଇଭଳିଆ। ତ ପ୍ରଥମେ ଦେଖିବା ତ ଏଇ ତିନିଟା ଗାର କୋଉଠି କୋଉଠି ଅଛି। ତିନିଟା ଗାର ଏଇ କୋଣରେ ଥିବ, ଏଇ କୋଣରେ ଥିବ ତିନିଟା ଗାର। ଏଇ କୋଣରେ କୋଉଠି ତିନିଟା ଗାର ଅଛି ଦେଖ। ଏଠି ତ ଏଇ କୋଣରେ ନାହିଁ, ତାହେଲେ ଇଏ କଟିଗଲା। ଏଠି ଏଇ କୋଣରେ ଅଛି, ଠିକ ଅଛି। ଏଠି ଏଇ କୋଣରେ ତ ତିନିଟା ଗାର ନାହିଁ, ଦିଟା ଗାର ଅଛି, ଏଟା କଟିଗଲା। ଏଇ କୋଣରେ ଅଛି, ଦିଟା ଅଛି, ଠିକ ଅଛି। ତାହେଲେ ଏଇ ବି ଆଉ ଡି ଭିତରୁ କୋଉଟା ଗୋଟେ ହବ। ତାପରେ ଆମେ ଦେଖିଲେ ବି ଡି ଭିତରୁ କୋଉଟା ଗୋଟେ ହବ। ତାପରେ ଦେଖିଲେ ଏଇ ଗୋଟେ ଗାର ଥିବା ଦରକାର। ଏଇ ଯୋଉ ଏଇ ତିନିଟା ଗାର ପରେ ଏଇଭଳିଆ ଗୋଟେ ଗାର ଥିବା ଦରକାର। ଏଇଠି ଏଇ ଗାର କୋଉଠି ଅଛି? ଏଠି ଅଛି, କିନ୍ତୁ ଏଠି ନାହିଁ। ତାହେଲେ ଡିଟା ବି କଟିଗଲା, ଏଇ ବିଟା ହିଁ ଆନ୍ସର ହବ। ତାହେଲେ ଆଉ ଥରେ ତମେ ନିଜେ ଭଲିକି ଦେଖିଲେ ଜାଣିପାରିବ। ଏଇଟାକୁ ଯଦି ଆମେ ପୁରା ଉଠେଇକି ଆଣିକି ଏଇଠି ପକେଇଦବା, ତାହେଲେ ଚିତ୍ରଟି କମ୍ପ୍ଲିଟ ହେଇଯିବ। ଏବେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନରେ ଦେଖ, ଏଇ ଯୋଉ ଚାରିଟା ଉତ୍ତର ଦିଆଯାଇଛି, ଏଟା ଭିତରୁ କୋଉଟା ଆସିକି ଏଇଠି ପହଞ୍ଚିଲେ ଏଇ ଚିତ୍ରଟି ପୂରଣ ହେଇଯିବ? ପ୍ରଥମେ ଦେଖ, ମୁଁ ଯେମିତି କହିଥିଲି, ଏଇ ଯୋଉ ଚିତ୍ରଟି ପୂରଣ କରିବା ପାଇଁ ପ୍ରଥମେ ଏଭଳିଆ ଗୋଟେ ବକ୍ସ ନିଜେ କରିଦବ। କରିଦେଇକି ଦେଖ, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ରହିବା ଦରକାର, ତାହେଲେ ପୂରଣ ହବ। ଏଇ ଯୋଉ ବିନ୍ଦୁ ମାନେ ଏଇ କୋଣର ବିନ୍ଦୁଟା ରହିବା ଦରକାର। ଏଇ କୋଣର ବିନ୍ଦୁଟା ରହିଗଲା। ଦେଖିବା ଏଇ କୋଣର କୋଉଠି କୋଉଠି ବିନ୍ଦୁ ଅଛି। ଏଇ ଯଦି ଦେଖିବ, ତିନିଟା ଭିତରୁ କେବଳ ଏଇ ଗୋଟେ ଚିତ୍ରରେ ହିଁ ଏଇ କୋଣରେ ଏଇ ବିନ୍ଦୁ ଅଛି। ତାହେଲେ ଏଇଟା ଆମେ ଡାଇରେକ୍ଟଲି ଜାଣିପାରୁଛନ୍ତି ଏଇଟା ହିଁ ଉତ୍ତର ହବ ବୋଲି। ଆଉ ଏଇଟା ଉତ୍ତର ହବ ବୋଲି ଆମେ ଜାଣିପାରୁଛନ୍ତି, କିନ୍ତୁ ଆଉ ଟିକେ କିଛି ଜିନିଷ କମ୍ପେୟାର କରିଦବା। କଣ କରିଦବା ନା ଏଇଟା ତ ହେଇଗଲା। ତାପରେ ଯେଭଳିଆ ଏଇଭଳିଆ ଏଇଠି ଗାର ଦିଟା ଆସିକି ଏମିତି ହେଇକି ଏମିତି ହେଇଛି, ଏଠି ଗାର ଦିଟା ଆସିକି ଏଇ ଗାର ପଡ଼ିକି ଏମିତି ହେଇଛି, ସେଭଳିଆ ଏଠୁ ଗାର ଦିଟା ଯାଇକି ପଡ଼ିକି, ଏଠୁ ଗାର ଦିଟା ଯାଇକି ଏଇଭଳିଆ ପଡ଼ିଥିବା ଦରକାର। ଆଉ ଏଇଭଳିଆ ଗୋଟେ ଏଠି ଗାର ଥିବା ଦରକାର। ତାପରେ ଏଇଭଳିଆ ହେଇଥିବା ଦରକାର, ଗାର ପଡ଼ିକି ଏଇଭଳିଆ ହେଇଥିବା ଦରକାର। ଏଇଭଳିଆ କୋଉଠି ଅଛି? ଏଇଭଳିଆ ଉପର ଆଡକୁ, ଏଇ କୋଣ ଆଡକୁ ଗାର କୋଉଠି ଅଛି ନା ଏଇଠି ହିଁ ଅଛି। ତାପରେ ଏଇଭଳିଆ ଗୋଟେ ଗାର ପଡ଼ିଛି, ତାର ଏଇଟା ଉପରେ ଏଇଭଳିଆ ଗୋଟେ ଅଛି। ଦିଟା ହିଁ ୟାର ଉତ୍ତର ହବ। 11, 12 କଣ? ଏଠି ଦେଖ, ଏଇ ଯୋଉ ଚିତ୍ରଟି ପ୍ରଶ୍ନ ଚିତ୍ର ଦିଆଯାଇଛି, ଏଇ ପ୍ରଶ୍ନ ଚିତ୍ରରେ ଏଇ ଯୋଉ ବକ୍ସରେ କୋଉ ୟା ଭିତରୁ କୋଉ ଚିତ୍ରଟି ରଖିଲେ ଏଟା କମ୍ପ୍ଲିଟ ହବ, ଏଠୁ କୋଉ ଚିତ୍ରଟି ରଖିଲେ ଏଟା କମ୍ପ୍ଲିଟ ହବ ବୋଲି କହୁଛି। ଏଟା ଏ ବି ସି ଡି ଭିତରୁ କୋଉ ଚିତ୍ରଟି ରଖିଲେ ଏଟା କମ୍ପ୍ଲିଟ ହବ? ପ୍ରଥମେ ନିଜେ ଗୋଟେ ମନେ ମନେ ଚିତ୍ର କରିକି ଦେଖିବ। ଏଇ ବକ୍ସରେ ଦେଖିଲ, ଏଠି ଗୋଟେ ଚତୁର୍ଭୁଜ ଅଛି, ତାପରେ ଏଠି ଗୋଟେ ଛୋଟ ଚତୁର୍ଭୁଜ ଅଛି, ଏଇଠି ଗୋଟେ ଚତୁର୍ଭୁଜ, ୟାକୁ ଦି ଭାଗରେ କରାହେଇଛି। ତ ତାର ଯଦି ବିପରୀତରେ ଦେଖିବ ତମେ, ଏଠି ଯୋଉ ଉତ୍ତରଟି ଅଛି ସେଥିରେ ଏଠି ବି ସେଇଭଳିଆ ଗୋଟେ ଆୟତ କ୍ଷେତ୍ର ଅଛି, ଏଠି ଦିଟା ବର୍ଗକ୍ଷେତ୍ର ଅଛି, ଗୋଟେ ବର୍ଗକ୍ଷେତ୍ର ଭିତରେ ଗାର ପଡିଛି। ଯଦି ଏଟାକୁ ଚାରି ଭାଗରେ ଆମେ ବିଭକ୍ତ କରୁଛନ୍ତି, ଏଇଟା ସହିତ ଏଇଟା ମ୍ୟାଚ୍ କରିଯାଉଛି। ମାନେ ଏଇଠି ଗୋଟେ ଆୟତକ୍ଷେତ୍ର, ଏଠି ଗୋଟେ ଆୟତକ୍ଷେତ୍ର ଅଛି, ଏଠି ଗୋଟେ ବର୍ଗକ୍ଷେତ୍ର, ଏଠି ଗୋଟେ ବର୍ଗକ୍ଷେତ୍ର ଅଛି। ଏଠି ଗୋଟେ ବର୍ଗକ୍ଷେତ୍ର ଭିତରେ ଗାର ଦିଆହେଇଛି, ଏଠି ଗୋଟେ ବର୍ଗକ୍ଷେତ୍ର ଭିତରେ ଗାର ଦିଆହେଇଛି। ତାହେଲେ ଏଇ ବର୍ଗକ୍ଷେତ୍ର ଭିତରେ କଣ ଅଛି ପ୍ରଥମେ ଦେଖିବା। ଏଇ ଯୋଉ ବର୍ଗକ୍ଷେତ୍ର ଭିତରେ, ଏଇ ଯୋଉ ବର୍ଗକ୍ଷେତ୍ରଟି ଭିତରେ କଣ ଅଛି? ହଁ, ଦେଖ, ଏଇଠି ଗୋଟେ ଆୟତ ଚିତ୍ର ଅଛି, ତା ତଳେ ତା ଭିତରେ ଏଇଠି ଗୋଟେ ତ୍ରିଭୁଜ ଅଙ୍କା ହେଇଛି। ତ ପ୍ରଥମେ ଦେଖିବା କୋଉଠି ସେଇଭଳିଆ ଗୋଟେ ଆୟତ ଚିତ୍ର ଅଛି ଆଉ ଯାହା ଭିତରେ ଗୋଟେ ତ୍ରିଭୁଜ ଅଙ୍କା ହେଇଛି। ଏଇଟା ଗୋଟେ ହେଇପାରେ, ଏଇଟା ଗୋଟେ ହେଇପାରେ। ଏଠି ତ ସେଇଟା ନାହିଁ, ଏଇ ଦିଟା ତୁମର ମୂଳରୁ କଟିଗଲା। ତାପରେ କଣ ଅଛି ନା ତା ଭିତରେ ଦିଟା ଆଉ ଦିଟା ଯୋଉ ବର୍ଗକ୍ଷେତ୍ର ଅଛି, ବର୍ଗକ୍ଷେତ୍ର ଭିତରେ ଗୋଟେର ବର୍ଗକ୍ଷେତ୍ରରେ ଗାର ଦିଆଯାଇ, ଆଉ ଯୋଉ ଦିଟା ବର୍ଗକ୍ଷେତ୍ର ଅଛି ଗୋଟେର ବର୍ଗକ୍ଷେତ୍ର ଭିତରେ ଗାର ଦିଆଯାଇ। ତାହେଲେ ଏଇଟା ଯଦି ତମେ ଦେଖିବ, ଏଇଠି ଦିଟା ବର୍ଗକ୍ଷେତ୍ର ଅଛି, ଗୋଟେର ବର୍ଗକ୍ଷେତ୍ର ଭିତରେ ଗାର ଦିଆଯାଇ। ତାହେଲେ ଏଇଟା ଚିତ୍ରକୁ କମ୍ପ୍ଲିଟ କରିବା ପାଇଁ ଆମେ ଯଦି ଏଇଠି ସେଇ ବର୍ଗ ଚିତ୍ରଟି କରିବା, ଏଇଟାକୁ ସମାନ ହଉଥିବା ଦରକାର। କାରଣ ଦେଖ, ଏଠି ଯୋଉ ଖାଲି ବର୍ଗ ଚିତ୍ର ଅଛି, ଏଠି ଯୋଉ ଖାଲି ବର୍ଗ ଚିତ୍ର ଅଛି, ଏଇ ଚିତ୍ରଟିକୁ କମ୍ପ୍ଲିଟ କରିବା ପାଇଁ ଆମକୁ କଣ କରିବା ପାଇଁ ପଡିବ? ଏଠି ଯୋଉ ଖାଲି ବର୍ଗ ଚିତ୍ର ଏଇଠି ଅଛି, ଆମକୁ ପ୍ରଥମେ ଏଇଠି ଗୋଟେ ଖାଲି ବର୍ଗ ଚିତ୍ର ଦରକାର ଅଧାରେ। ତାପରେ ଯୋଉ ଅଧାଟା ରହିବ ତା ଭିତରେ ଏମିତି ଗାର ପଡିଥିବା ଦରକାର। ସେଇଭଳିଆ ଚିତ୍ର ଏଇ ଦିଟା ଭିତରୁ କୋଉଟା? ତାହେଲେ ୟାର ଉତ୍ତର ହବ ଡି। 12 ନମ୍ବର କ୍ୱେଶ୍ଚନକୁ ଦେଖିବା। 12 ନମ୍ବର ପ୍ରଶ୍ନର କଣ କହୁଛି? ପ୍ରଥମେ ଯୋଉଟା ଦିଆଯାଇଥିବ ସେଟାକୁ ପ୍ରଥମେ ଦେଖିବ। ପ୍ରଥମେ ଯୋଉ ଦିଆଯାଇଛି, ଏଠି ବୃତ୍ତ ଟାଇପର ଅଛି, ଅଖଣ୍ଡିଆ ବୃତ୍ତ, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ତିନିଟା ଅଛି, ଏକ, ଦୁଇ, ତାର ବିପରୀତରେ ତିନିଟା ଅଛି ଗାର, ଆଉ ଏଇଠି ଗୋଟେ ଭର୍ତ୍ତି ହେଇକି ଚିହ୍ନ ଅଛି। ତାହେଲେ ଏଠି ବି ସେଭଳିଆ ତିନିଟା ଦିଆଯାଇଛି। ତାହେଲେ ୟାର ଅପୋଜିଟର ଯିଏ, ୟାର ଯଦି ଦେଖ, ୟାର ବିପରୀତରେ ଯିଏ ରହିଲା, କଳା ଚିହ୍ନ ଦିଆଯାଇଛି। ତାହେଲେ ଏଠି ୟାର ବିପରୀତରେ ଯିଏ ରହିବ, ଏଠି ବି କଳା ଚିହ୍ନ ରହିଥିବା ଦରକାର ପ୍ରଥମତଃ, ସେଇଟା ଆମେ ଜାଣିଲେ। ତାପରେ 1, 2, 3, ଏଠି ଯୋଉ ତିନିଟା ଇଏ ଥିବା ଦରକାର, 1, 2, 3 ଏଇଭଳିଆ ଥିବା ଦରକାର। ଆଉ ଏଇ କଣରେ ଥିବା ଦରକାର କଳା ଚିହ୍ନ। ଦେଖ, ତାହେଲେ ଏଇ କଣର କଳା ଚିହ୍ନ ଥିବା ଦରକାର। ଚିତ୍ର କେତେଟା ଅଛି? ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଦିଟା ତ କଟିଗଲା ମୂଳରୁ। ତାପରେ ଦେଖ, ତିନିଟା ଗାର ଥିବା ଦରକାର। କୋଉ ଭଳିଆ ନା ଏମିତି ଥିବା ଦରକାର। ଏଠି କେତେଟା ଗାର ଅଛି? ଦିଟା ଗାର ଅଛି, ସେଥିପାଇଁ ଏଠି ହବନି। ଏଇଠି ହିଁ ତିନିଟା ଗାର ଅଛି, ତ ସେଥିପାଇଁ ଏଇଟା ହିଁ ହବ ଉତ୍ତର। 12 ନମ୍ବର ଉତ୍ତର ହବ ଡି। ଭାଗ 4। ଭାଗ 4ର କଣ କହୁଛି? ପ୍ରଶ୍ନ 13ରୁ 16, 13, 14, 15, 16 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇ ଗୋଟିଏ ଚିତ୍ର ପାଇଁ ସ୍ଥାନ ଖାଲି ରଖାଯାଇ। ଉତ୍ତର ଚିତ୍ରରୁ ଏପରି ଏକ ଚିତ୍ର ବାଛ ଯାହାର ବ୍ୟବହାର କରି ଖାଲି ସ୍ଥାନଟି ପୂରଣ କରାଯାଇ ପାରିବ। ତା ସଂଖ୍ୟା ଅନୁଯାୟୀ ଓଏମଆର ଉତ୍ତର ପତ୍ରରେ ସେ ଉତ୍ତର ସଂଖ୍ୟା ନିକଟ ଥିବା ବୃତ୍ତକୁ କଳା ରଙ୍ଗ କରିବା। ତା ମାନେ ସେ କଣ କହୁଛି? ଏଇ ଯୋଉ ପ୍ରଶ୍ନ ଗୁଡା ଦିଆହେଇଛି, ଦେଖ, 1, 2, 3 ଏମିତି ତିନିଟା ଚିତ୍ର ଦିଆହେଇଛି ତମକୁ। ଏଇ ଯୋଉ ଚିତ୍ରରେ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି, ଏଇ ଯୋଉ ପ୍ରଶ୍ନବାଚକ ଜାଗା ଦିଆଯାଇଛି, ଏଇଠି ୟା ଭିତରୁ କୋଉ ଚିତ୍ରଟା ରଖିନେ ଏଟା ଏଇ ଯୋଉ କ୍ରମରେ ଅଛି, ମାନେ ୟା ପରେ ଏଟା ଅଛି, ୟା ପରେ ଏଟା ଅଛି, ୟା ପରେ ସେଇ ଚିତ୍ରଟା ଆସିବ, ୟା ଭିତରୁ କୋଉଟା ରଖିଲେ ୟା ଏଇ ଚିତ୍ରର ପରଚିତ୍ର ବୋଲି ସେଇଟା ବୋଲି ଆମେ ଜାଣିବା? ବୁଝିହେଲା ପ୍ରଶ୍ନଟା? ତାମାନେ କଣ କହୁଛି? ୟା ପୂର୍ବରୁ ଯୋଉ ତିନିଟା ଚିତ୍ର ଦିଆହେଇଛି, ସେମାନେ ଗୋଟେ କ୍ରମରେ ଅଛନ୍ତି। କ୍ରମରେ ଅଛନ୍ତି ମାନେ ତାଙ୍କ ଭିତରେ ଗୋଟେ ରିଲେସନସିପ ଅଛି। ସେ ଯୋଉ ଅଛନ୍ତି, ସେ ଏମିତି ଇଏ ୟା ସହିତ ଗୋଟେ ରିଲେସନସିପ ୟା ଭିତରେ ଅଛି, ସମ୍ପର୍କ ଅଛି, ୟାର ୟା ଭିତରେ ଗୋଟେ ସମ୍ପର୍କ ଅଛି। ସେମିତି କୋଉ ଚିତ୍ରଟା ଏଇଠି ରଖିଲେ ସେଇ ସମ୍ପର୍କଟା କଣ୍ଟିନ୍ୟୁ ବା ସେଇ ସମ୍ପର୍କ ହିଁ ରହିବ? ତ ଏଇଟା ରହିବ ନା ଏଟା ରହିବ ନା ଏଟା ରହିବ ନା ଏଟା ରହିବ? ତାହେଲେ ତମେ ଜାଣିବ କେମିତି? ତାହେଲେ ତମକୁ ପ୍ରଥମେ ଏଇ ଯୋଉ ଦିଆହେଇଛି ଯୋଉ ତିନିଟା ପ୍ରଶ୍ନ, ଯୋଉ ତିନିଟା ପ୍ରଶ୍ନ ବା ତିନିଟା ପ୍ରଶ୍ନ ଚିତ୍ର ଦିଆହେଇଛି, ତାଙ୍କ ଭିତରେ କଣ ସମ୍ପର୍କ ଅଛି ତମେ ଯଦି ଜାଣିପାରିବ, ସେଇ ଫର୍ମୁଲାକୁ ବା ସେଇ ସମ୍ପର୍କକୁ ଏଇ ପ୍ରଶ୍ନର ଲାଷ୍ଟ ଯୋଉ ଅଛି ୟା ଉପରେ ଆମେ ଯଦି ଆପ୍ଲାଏ କରିଦେବା, ତାହେଲେ ଆମକୁ ଉତ୍ତର ମିଳିଯିବ। ତାହେଲେ ଦେଖ, ଆମେ ଭଲିକି ବୁଝିବା। ମୁଁ ଟିକେ ସମୟ ନେଇକି ଏଟାକୁ ବୁଝୁଛି କି ଏଇଟା ବୁଝେଇଦେଲେ ତମକୁ ବାରମ୍ବାର ଏଇ ସବୁ ଜିନିଷ ଗୁଡାକ ତମକୁ ବୁଝିବା ପାଇଁ ପଡ଼ିବନି। ଅଲଗା ପ୍ରଶ୍ନ ଗୁଡାକ ଆମେ ଜଲ୍ଦି ଜଲ୍ଦି କରିଦେବା। ସବୁବେଳେ ମନେ ରଖିଥିବ, ଏଇ ସବୁ ପ୍ରଶ୍ନରେ ପ୍ରାୟ କୋଉ ଭଳିଆ କୋଉ କ୍ରମରେ ଅଛନ୍ତି, କୋଉ କୋଉ କ୍ରମରେ ଚିହ୍ନ ଗୁଡାକ ଅଛନ୍ତି, ସେଇଟା ହିଁ ବହୁତ ଜାଗାରେ ସେ କ୍ୱେଶ୍ଚନରେ ଆସିଥାଏ। ମାନେ ସେଇ କ୍ରମଟା ଯଦି ତମେ ଜାଣିପାରିଲ, ନେକ୍ସଟ କଣ ଆସିବ ତମେ ଜାଣିପାରିବ, ପରବର୍ତ୍ତୀ ଚିତ୍ରର କଣ ଆସିବ ତମେ ଜାଣିପାରିବ। ଏଇଟା କୁହନ୍ତି, ଏଇଟା ହଉଛି ଘଣ୍ଟା କଣ୍ଟାର ଦିଗ। ମାନେ ଘଣ୍ଟା କଣ୍ଟାଟା ଏଇଭଳିଆ ବୁଲେ, ଘଣ୍ଟାର ଯୋଉ କଣ୍ଟା ଗୁଡାକ ଏଇଭଳିଆ ବୁଲେ, ଏଇଭଳିଆ ବୁଲେ ନା ଏଇଭଳିଆ ବୁଲେ। ତ ୟାକୁ କୁହନ୍ତି ଘଣ୍ଟା କଣ୍ଟାର ଦିଗ। ଆଉ ଯଦି କିଛି ଏଭଳିଆ ବୁଲୁଥିବ, ଏଟାକୁ କୁହନ୍ତି ଘଣ୍ଟା କଣ୍ଟାର ବିପରୀତ ଦିଗ। 13 ନମ୍ବର କ୍ୱେଶ୍ଚନ, ଏଇ ଯୋଉ ଚିତ୍ରରେ ପ୍ରଥମେ ପ୍ଲସ୍ ଅଛି, ତାପରେ ଶୂନ ଅଛି, ତାପରେ ହରଣ ଚିହ୍ନ ଅଛି, ତାପରେ ଫେଡ଼ାଣ ଚିହ୍ନ ଅଛି। ତାପରେ ଦେଖ, ଏଇ ଚିତ୍ରରେ ଗୋଟେ ଗୋଟେ ଘର ବୁଲିଗଲା। ଗୋଟେ ଘର ବୁଲିଗଲା ମାନେ ଇଆଡକୁ ଏଇଭଳିଆ ଗୋଟେ ଘର ବୁଲିଗଲା, ମାନେ ଏଟା ଏଠିକି ପଳେଇଲା, ଏଟା ଏଠିକି ପଳେଇଲା, ଏଟା ଏଠିକି ପଳେଇଲା, ଏଟା ଏଠିକି ପଳେଇଲା। ଏଇଭଳିଆ ଗୋଟେ ଗୋଟେ ଘର ନିଜ ଭିତରେ ଚେଞ୍ଜ କରିଦେଲେ। ତାହେଲେ ପ୍ଲସଟା ଏଠିକି ପଳେଇଲା, ତା ଜାଗାରେ ମାଇନସ୍ ପଳେଇଲା। ତାହେଲେ ଦେଖ, ଏଇଠି ପ୍ଲସ୍ ପଳେଇଲା, ତା ଜାଗାରେ ମାଇନସ୍ ପଳେଇଲା, ଏଟା ତଳକୁ ପଳେଇଲା, ଏଠି ଏଠିକି ପଳେଇଲା, ଦେଖ ଏଇଠି ପଳେଇଲା, ଏଟା ଏଠିକି ପଳେଇଲା। ତାହେଲେ କଣ କରିଛନ୍ତି? ଇଏ ଗୋଟେ ଲେଖା ଜାଗା ସିଫ୍ଟ କରିଛନ୍ତି। ଭାବ, ଏଠି ଜଣେ ବସିଥିଲା, ଏଠି ଜଣେ ବସିଥିଲା, ଏଠି ଜଣେ ବସିଥିଲା, ଏଠି ଜଣେ ବସିଥିଲା, ଏ ବି ସି ଡି। ତାପରେ ଥରେ ବୁଲିଲା ପରେ କଣ ହେଇଛି ନା ଏ ଏଠିକି ପଳେଇ ଯାଇଛି, ବି ଏଠିକି ପଳେଇ ଯାଇଛି, ବି ଏଠିକି ପଳେଇ ଯାଇଛି, ଡି ଏଠିକି ପଳେଇ। ଏଇଠୁ ୟା ଭିତରେ କଣ ହେଇଛି? ଇଏ ଥରେ ଏଇଠି ବୁଲି ଯାଇଛି, ଥରେ ଇଆଡକୁ ମାନେ ଇଏ ଜାଗା ଏ ଜାଗାରେ ଯାଇକି ଏଠିକି ପଳେଇଛି, ଇଏ ୟା ଜାଗାକୁ ପଳେଇ ଆସିଛି, ଇଏ ୟା ଜାଗାକୁ ପଳେଇ ଆସିଛି, ଇଏ ୟା ଜାଗାକୁ ପଳେଇ ଆସିଛି। ତ ପ୍ଲସ୍ ଏଇଠିକି ପଳେଇ ଆସିଛି। ଦେଖ, ଏଇଠି ପ୍ଲସ୍ ଏଇଠିକି ପଳେଇଲା, ଶୂନଟା ଏଇଠି ତଳକୁ ପଳେଇ ଆସିଛି, ଶୂନ ଏଇଠିକି ପଳେଇଲା, ହରଣଟା ଏଠିକି ପଳେଇ ଆସିଛି, ଏଠିକି ପଳେଇଲା, ଏଟା ଉପରକୁ ପଳେଇଛି, ଏଠିକି ପଳେଇଲା। ଗୋଟେ ଥର ବୁଲିଗଲା। ତାପରେ ଦେଖ, ଏକୁ ଆଉ ଥରେ ବୁଲେଇବା। ଏକୁ ଆଉ ଥରେ ବୁଲେଇଲେ ଏଇଠି କଣ ପ୍ଲସଟା କୋଉଠି ପଳେଇ ଆସିବ? ଏଇଠି ପଳେଇ ଆସିବ। ଗୋଟେ କୋଉଟାରୁ ଗୋଟେ ଆରମ୍ଭ କରିବ। ଧର ମାଇନସରୁ ଆରମ୍ଭ କର। ମାଇନସଟା ଏଠି, ଫେଡ଼ାଣ ଚିହ୍ନଟା ଏଇଠି ଅଛି। ଫେଡ଼ାଣ ଚିହ୍ନଟା ଏଇଠି ଯେହେତୁ ଅଛି, ଏଇଠି ପଳେଇ ଆସିବ। ଫେଡ଼ାଣ ଚିହ୍ନଟା ଏଇଠି ପଳେଇ ଆସିବ। ତାହେଲେ ଦେଖ, ଏଇଠି ଫେଡ଼ାଣ ଚିହ୍ନ ପଳେଇଲା। ତାପରେ ପ୍ଲସ୍ ବା ଯୁକ୍ତ ଚିହ୍ନଟା ତଳକୁ ପଳେଇବ। ଯୁକ୍ତ ଚିହ୍ନଟା ତଳକୁ ପଳେଇଲା, ଏଟା ଏଇଠିକି ପଳେଇଲା। ତାହେଲେ ଦେଖ, ଶୂନଟା ଏଇଠିକି ପଳେଇଛି, ହରଣଟା ଏଇଠିକି ପଳେଇଛି, ହରଣଟା ଏଇଠିକି ପଳେଇଲା। ୟାର ପର ଚିତ୍ରରେ କଣ ହବ? ଆମେ ଦେଖୁଛନ୍ତି ପ୍ରତ୍ୟେକ ଚିତ୍ରରେ ଇଏ ପୂର୍ବ ଚିତ୍ର ଠାରୁ ଗୋଟେ ଚିତ୍ର ଗୋଟେ ଥର ବୁଲୁଛି। ତାହେଲେ ଏଇଠି ଯୋଉ ହରଣଟା ଚିହ୍ନଟା ଅଛି, ଏଇଠି ଅଛି। ତାହେଲେ ଏଠି କୋଉଠି ହବ? ହରଣଟା ଚିହ୍ନଟା କୋଉଠି ହବ? ଏଇଠି ଯାଇକି ଏଇଠି ରହିଯିବ ହରଣ ଚିହ୍ନ। ଫେଡ଼ାଣ ଚିହ୍ନଟା ଏଇଠିକି ପଳେଇ ଆସିବ। ତାପରେ ଶୂନଟା ଏଇଠି ଥିଲା, ଉପରକୁ ପଳେଇବ। ତ ଏଇଟା ପ୍ଲସଟା ଏଇଠିକି ପଳେଇ ଆସିବ। ପ୍ଲସଟା ଏଇଠିକି ପଳେଇଲା, ଶୂନଟା ଏଇଠିକି ପଳେଇବ। ପ୍ରଥମେ ତ ଶୂନ, ହରଣ, ଫେଡ଼ାଣ, ଯୁକ୍ତ ଚିହ୍ନ ଏଇଭଳିଆ କୋଉଠି ଅଛି ଦେଖ। ଶୂନ, ହରଣ, ଫେଡ଼ାଣ, ଯୁକ୍ତ ଚିହ୍ନ। ଉତ୍ତର କୋଉଟା ହବ? ସି ହବ। 14 ନମ୍ବର ଦେଖ, ଏଇଟା ଦେଖିବ ସବୁବେଳେ ସେଇଭଳିଆ କୋଉ ଭଳିଆ ବୁଲୁଛି କଣ ଦେଖିବ। ଦେଖ, ଏଠି ଗୋଟେ ଷ୍ଟାର ବା ତାରା ଚିହ୍ନ ଅଛି, ଏଠି ଗୋଟେ ଗୁଣନ ଚିହ୍ନ ଅଛି, ଗୋଟେ ଇକ୍ୱାଲ ଟୁ ଚିହ୍ନ ବା ଶେଷମାନ ଚିହ୍ନ ଅଛି, ଆଉ ଗୋଟେ ବିନ୍ଦୁ ଅଛି। ତାପରେ ଏଇ ଚିତ୍ର ଦେଖିବା। ଏଇ ଚିତ୍ରରେ କଣ ହେଇଛି? ଏଇ ଚିତ୍ର ଠାରୁ ଏଇ ଚିତ୍ର ଭିତରେ କଣ ହେଇଛି ନା ତାରା ଚିହ୍ନଟା ଏଠିକି ପଳେଇ ଆସିଛି। ତାପରେ ଇଏ ଗୁଡାକ ଗୋଟେ ଗୋଟେ ଜାଗା ଉପରକୁ ଘୁଞ୍ଚିକି ଏଇଭଳିଆ ଘୁଞ୍ଚି ଯାଇଛନ୍ତି। ଏଇଠି ଏଇଟା ତାରାଟା ଏଇଠି ପଳେଇଲା, ତାରାଟା ଏଇଠି ପଳେଇଲା। ତାପରେ ଏଠି ଯୋଉ ଜିନିଷଟା ଥିଲା, ଇଏ ଗୋଟେ ଗୋଟେ ଉପରକୁ ଉଠି ଯାଇଛନ୍ତି। ତାରାଟା ଏଇଠି ପଳେଇଲା, ଆଉ ଇଏ ଗୋଟେ ଗୋଟେ ଉପରକୁ ଉଠି ଯାଇଛନ୍ତି। ଇଏ ଦେଖ, ଇଏ ତାରାଟା ଏଇଠି ପଳେଇଲା, ଇଏ ବିନ୍ଦୁଟା ଉପରକୁ ପଳେଇଲା, ଇକ୍ୱାଲଟା ଏଠି ଇଏ ଜାଗାରୁ ଆଉ ଗୋଟେ ଜାଗା ଉପରକୁ ପଳେଇଲା, ଆଉ ଇଏ ଯୋଉ ଥିଲା ଇଏ ଇଆଡୁ ଘୁଞ୍ଚିଗଲା ଗୋଟେ। ଏଇଭଳିଆ ବୁଲୁଛନ୍ତି, ଏଇଭଳିଆ କରି ବୁଲୁଛନ୍ତି ଇଏ। ତାପରେ ଯଦି ନେକ୍ସଟ ଚିତ୍ର ଯିବା ଆମେ, ଏଟା ନ ଦେଖିକି ତମେ କହିପାରିବ। ତାହେଲେ ଏଇଟା ଗୁଣନଟା ଏଇଠି ପଳେଇ ଆସିବା ଦରକାର, ଆଉ ଇଏ ଗୋଟେ ଗୋଟେ ଉପରକୁ ଉଠିଥିବା ଦରକାର। ଗୁଣନ ଦେଖ, ଏଇଠି ପଳେଇ ଆସିଛି। ଇଏ ଯୋଉ ତାରାଟା ଏଇଠି ଥିଲା ଉପରକୁ ପଳେଇଛି, ଆଉ ଏଇଠି ଇଏ ଯୋଉ ଥିଲା ଇଏ ଏଠିକି ପଳେଇଛି, ଆଉ ଏଠି ଯୋଉ ଇକ୍ୱାଲଟା ଥିଲା, ଇଏ ଇଆଡ଼କୁ ପଳେଇ ଆସିଛି। ତାହେଲେ ଯୋଉ ପରବର୍ତ୍ତୀ ଚିତ୍ର ହବ, ତାହେଲେ କ'ଣ ଇଏ ଇକ୍ୱାଲଟା ଏଇଠିକି ପଳେଇ ଆସିବା ଦରକାର, ଇକ୍ୱାଲ ଏଇଠିକି ପଳେଇ ଆସିବା ଦରକାର। ତାପରେ ଇଏ ଗୁଣନ ଉପରକୁ ଉଠିଯିବ ଗୋଟେ, ତାପରେ ଷ୍ଟାର ଏଇଠି ଉଠିଯିବ, ତାପରେ ଗୁଣନ ଏଇଠି ରହିଯିବ, ଷ୍ଟାର ଏଇଠି ରହିଗଲା, ତାପରେ ଏଇଠି ବିନ୍ଦୁଟା ରହିବ। ତାପରେ ପ୍ରଥମ ରହିଲା ଇକ୍ୱାଲଟା କୋଉଠି ଅଛି ଦେଖ, ଏଇଠି ଇକ୍ୱାଲ ଅଛି, ତାପରେ ଗୁଣନ ଏଇଠି ଇକ୍ୱାଲ ଅଛି, ତାପରେ ଗୁଣନ, ତାପରେ ଷ୍ଟାର, ତାପରେ ବିନ୍ଦୁ। ଏଇଟା ତାହେଲେ 14 ନମ୍ବର ଉତ୍ତର ହବା ଦରକାର, ଡି ହେବା ଦରକାର। 15 16ର କ'ଣ ଅଛି ଦେଖ, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ନେକ୍ସଟ ଚିତ୍ର କୋଉଟା ହବ? ଏଇଠି ଦେଖ, ଏଇ ଯୋଉ ଚିତ୍ରରେ ଏଠି କେତେଟା ବାହୁ ଅଛି? 1, 2, 3, 4, 5, ପାଞ୍ଚଟା ବାହୁ ଅଛି ୟାର। ଏଇ ଯୋଉ ଚିତ୍ରରେ ପାଞ୍ଚଟା ବାହୁ ଅଛି, ମାନେ ପାଞ୍ଚଟା ଗାର ଅଛି। 1, 2, 3, 4, 5, ପାଞ୍ଚଟା ଅଛି। ଏଠି ଯୋଉ ରହିଲା, ଏଠି କେତେଟା ଅଛି? ତିନିଟା ଅଛି। ଏଠି କେତେଟା, ସରି, ଏଠି ଯୋଉ ରହିଲା ଏଠି ଚାରିଟା ଅଛି, ଏଠି ରହିଲା ତିନିଟା ଅଛି। ୟା ପରେ ଯୋଉଟା ରହିବ ସେଠି ଦିଟା, ଯଦି ତା ଭିତରେ ଦିଟା ବାହୁ ଯଦି ଥିବ, ତାହେଲେ ସେଟା ହଉଛି ତାର ଉତ୍ତର ହବ। ଭଲି ଦେଖ ଏବେ ଏଠି ଯୋଉ ରହିଲା, ଏଇଠି ଯୋଉ ପ୍ରଥମ ଚିତ୍ର ରହିଲା, ଏଠି କେତେଟା ବାହୁ ଅଛି? 1, 2, 3, 4, 5, ପାଞ୍ଚଟା ବାହୁ। ତାପରେ ଯୋଉ ଚିତ୍ର ରହିଲା, 1, 2, 3, 4, ଚାରିଟା ବାହୁ ଅଛି। ଏଠି ପାଞ୍ଚଟା ବାହୁ ଥିଲା। ତାପରେ ଯିଏ ରହିଲା, 1, 2, 3, ତିନିଟା ବାହୁ ରହିଲା। ତାପରଟାର ଦୁଇଟା ବାହୁ ରହିଲେ ହିଁ ସେଇଟା ଆମର ଉତ୍ତର ହବ। ପ୍ରଥମ ତ ଦେଖିବା ଦିଟା କୋଉଠି କୋଉଠି ଅଛି। ଏ ଗୋଟେରେ ହିଁ ଦିଟା ବାହୁ ଅଛି, ଆଉ ସବୁରେ ଅଧିକ ଅଛି। ଏଠି ତିନିଟା ଅଛି, ଏଠି ଚାରିଟା ଅଛି, ପାଞ୍ଚଟା। ତାହେଲେ ୟାର ଉତ୍ତର ହବ ବି। 15 ଉତ୍ତର ହବ ବି। ତାପରେ ଦେଖ, ଏଇ ଯୋଉ ଚିତ୍ର ଦିଆହେଇଛି, ଏଠି କ'ଣ ଦିଆହେଇଛି? ଗୋଟେ ଗାର ପଡ଼ିଛି, ତା ଭିତରେ ଇଏ ଦିଆହେଇଛି, ଏଠି ଗୋଟେ ତୀର ଚିହ୍ନ ଦିଆହେଇଛି, ଏଠି ଗୋଟେ ଶୂନ ଦିଆହେଇଛି। ତାପରେ ଏଠି ଯଦି ଦେଖିବା, ଇଆଡ଼କୁ ଗୋଟେ ଗାର ଦିଆହେଇଛି, ମାନେ ଏଠି ତଳ ଆଡ଼କୁ ଥିଲା, ତାପରେ ଡାହାଣ ଆଡ଼କୁ ଦିଆହେଇଛି, ତାପରେ ଏଠି ଗୋଟେ ତୀର ଚିହ୍ନ ଦିଆହେଇଛି, ତାପରେ ଏଠି ଦିଟା ଗାର, ଏଠି ତିନିଟା ଗାର ଥିଲା, ଏଠି ଦିଟା ଗାର, ଏଠି ଶୂନ। ଏଠି ପ୍ରଥମେ ଦେଖିଲେ ତିନିଟା ଗାର, ଏଠି ଦିଟା ଗାର, ଏଠି ଗୋଟେ ଗାର। ତାମାନେ ଆମେ ଜାଣିପାରିଲେ ନେକ୍ସଟ ଯୋଉଟା ଥିବ ତା ଦେହରେ ଗାର ନଥିବା ଦରକାର। ଏଠି ଦେଖ, ଗାର ନଥିବା ଦରକାର। ଏଠି ଗାର ଅଛି, ଏଠି ଗାର ଅଛି, ଏଇ ଦିଟା ଘଟିଲା। ଏଇ ଦିଟା ଭିତରୁ କୋଉଟା ଗୋଟେ ହବ? ଏଇ ଦିଟା ଭିତରୁ କୋଉଟା ଭିତରେ ହେଲେ ଆଉ ଗୋଟେ ଆଉ କ'ଣ ଅଛି ଦେଖ, ଏଠି ଯୋଉ ତୀର ଚିହ୍ନଟା ତଳ ଆଡ଼କୁ ଥିଲା, ତାପରେ ଇଏ କୋଉଭଳିଆ ଯାଉଛି ଦେଖ, ତଳ ଆଡ଼କୁ ଥିଲା, ତାପରେ ଡାହାଣ ଆଡ଼କୁ ଯାଇଛି, ତାପରେ ଉପର ଆଡ଼କୁ ଯାଇଛି। ତାହେଲେ ନେକ୍ସଟଟା କ'ଣ ହବା ଦରକାର? ତୀର ଚିହ୍ନଟା ବାଁ ଆଡ଼କୁ ହେଇଥିବା ଦରକାର, ଏଇଭଳିଆ ହେଇଥିବା ଦରକାର। ତାହେଲେ ଏଠି କୋଉଠି ବାଁ ଆଡ଼କୁ କୋଉଟା ଅଛି ଏ ଦିଟା ଭିତରୁ? ଏଟା ତ ତଳ ଆଡ଼କୁ ଅଛି, ଏଇଟା ହିଁ କେବଳ ବାଁ ଆଡ଼କୁ ଅଛି। ତାହେଲେ ଏଇଟା ହିଁ ଆମର ଉତ୍ତର ହବ ସି। ପ୍ରଶ୍ନ ସଂଖ୍ୟା 17ରୁ 20, 17, 18, 19, 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ଚିତ୍ରରେ ଦୁଇଟି ସେଟ୍ ଦିଆଯାଇଛି। ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ଚିତ୍ରରେ ଦୁଇଟି ସେଟ୍ରୁ ଦିଆଯାଇଛି। ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍। ଆଚ୍ଛା, ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍। ଦ୍ୱିତୀୟ ସେଟ୍ର ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ରହିଛି। ଏଇଟା ଦ୍ୱିତୀୟ, ଇଏ ଯୋଉ ଗୋଟେ ସେଟ୍ ଅଛି, ତା ଭିତରେ ଏଠି ଗୋଟେ ପ୍ରଶ୍ନବାଚକ ଚିହ୍ନ ରହିଛି। ତୃତୀୟ ଓ ଚତୁର୍ଥ ଚିତ୍ର ମଧ୍ୟରେ ସେହି ପ୍ରକାରର ସମାନତା ରକ୍ଷା କରିବା ପାଇଁ ଉତ୍ତର ଚିତ୍ର ମଧ୍ୟରେ ଏକ ଚିତ୍ର ବାଛ, ଯାହାକୁ ପ୍ରଶ୍ନବାଚକ ସ୍ଥାନରେ ରଖାଯାଇ ପାରିବ। ବାଛିଥିବା ଚିତ୍ରର ସଂଖ୍ୟାକୁ ଆଧାର କରି ଓଏମଆର ପତ୍ରରେ ସେଇ ସଂଖ୍ୟା, ସେଇ ଉତ୍ତର ସଂଖ୍ୟା ନିକଟ ଥିବା ବୃତ୍ତକୁ କଳା ରଙ୍ଗ କର। ଏ ପ୍ରଶ୍ନ କଣ ଚାହୁଁଛି ନା, ଏଠି ଚାରିଟା ଚିତ୍ର ରହିଛି, ପ୍ରଶ୍ନ ଚିତ୍ର ଚାରିଟା ଚିତ୍ର ରହିଛି। ତା ଚାରିଟା ଚିତ୍ର ଭିତରୁ ଦେଖ, ଏଠି ଗୋଟେ ଖାଲି ଅଛି। ସେଟାକୁ ଆମକୁ ଚାରିଟା ଭିତରୁ କୋଉଟା ହବ ସେଟାକୁ ଆମେ ଜାଣିବାର ଅଛି। କେମିତି ଜାଣିବା? ତା ପୂର୍ବରୁ ସେ କହୁଛି, ତା ପୂର୍ବରୁ ଯୋଉ ସେଟ୍ ଦିଆହେଇଛି, ଦିଟା ସେଟ୍ ଦିଆହେଇଛି, ଇଏ ଗୋଟେ ସେଟ୍, ଏ ତ ଦେଖ, ଏଇ ଯୋଉ ଚାରିଟା ବିନ୍ଦୁ ଦିଆହେଇଛି, ତା ପୂର୍ବରୁ ଇଏ ଗୋଟେ, ଏଟା କୁହନ୍ତି ଫାର୍ଷ୍ଟ ସେଟ୍, ଏଟା କୁହନ୍ତି ସେକେଣ୍ଡ ସେଟ୍। ଏଇ ଫାର୍ଷ୍ଟ ସେଟ୍ ଭିତରେ ଏଇ ଯୋଉ ଦିଟା ଚିତ୍ର ଦିଆହେଇଛି, ୟାଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। ସେଇ ସମ୍ପର୍କକୁ ପ୍ରଥମେ ଜାଣିବା ଦରକାର, କଣ ୟାଙ୍କ ଭିତରେ ସମ୍ପର୍କ। ତାପରେ ସେଇ ସମ୍ପର୍କକୁ ଏଠି ଇଏ ଏଇ ଚିତ୍ର ଉପରେ ତାକୁ ଯଦି ପ୍ରୟୋଗ କରାଯିବ, ତାହେଲେ ତାର ଉତ୍ତରଟା କଣ ଆସିବ ୟା ଭିତରୁ, ସେଇଟାକୁ ଆମକୁ କାଢିବାର ଅଛି। ତାହେଲେ ଆମକୁ କଣ କରିବା ଦରକାର? ତାହେଲେ ତ ଆମକୁ ପ୍ରଥମ ସେଟ୍ ଯୋଉ ଦିଆହେଇଛି, ପ୍ରଥମ ସେଟ୍ ମାନେ ଏ ଯୋଉ ଚାରିଟା ବିନ୍ଦୁ ପୂର୍ବରୁ ଯୋଉ ଅଛି ଚିତ୍ର ଦିଟା, ଏଇ ଯୋଉଟା, ୟା ଭିତରେ କଣ ସମ୍ପର୍କ ଅଛି ଦେଖିବା। ଦେଖିବା କଣ ସମ୍ପର୍କ ନା, ଏଠି ବାଁ ଆଡକୁ ଦିଟା ତୀର ଚିହ୍ନ ଦିଆଯାଇଛି, ତା ତଳେ ଗୋଟେ ବିନ୍ଦୁ ଅଛି। ଏଠି କଣ ଦିଆଯାଇଛି? ତଳ ଆଡକୁ ଗୋଟେ ତୀର ଚିହ୍ନ ଦିଆଯାଇଛି। ବାଁ ଏପଟ, ବାଁ ପଟକୁ ଥିଲା, ବାଁ ପଟ ପାଇଁ ଇଏ ତଳ ପଟକୁ ହେଇଗଲା। ଏଠି ଗୋଟେ ବିନ୍ଦୁ ଥିଲା, ଗୋଟେ ବିନ୍ଦୁ ଅଛି, କିନ୍ତୁ ଏଠି ବିନ୍ଦୁଟା ଭୁଲ କରାହେଇଛି। ଏଠି ତମକୁ ଏଠି ଖାଲି ଅଛି ଦେଖିବ ଯଦି ସେଇଭଳିଆ। ତାହେଲେ ଏଠି ଯଦି ବାଁ ପଟକୁ ଥିଲା ଇଏ ତାର ଯୋଉ ଉତ୍ତର ଚିତ୍ରର ଥରେ ତ ଏଇଟା ଧର ଭାବ ଏଇଟା ୟାର ଉତ୍ତର, ତାହେଲେ ଏଠି ୟାର ତଳ ପଟକୁ ଅଛି। ସେଭଳିଆ ଇଏ ଯଦି ଡାହାଣ ପଟକୁ ଅଛି, ତାହେଲେ ୟାର ଉତ୍ତର ଚିତ୍ରର ଯୋଉ ଉତ୍ତର ଆସିବ, ତାର ଯୋଉ ଥିବ, ତାର ଯୋଉ ସିମ୍ବଲଟା ବା ଚିହ୍ନଟା ଥିବ, ସେ ତୀର ଚିହ୍ନଟା ଉପରକୁ ଥିବା ଦରକାର। ପ୍ରଥମ ତ ସେ ଜାଣିଲେ। ତାପରେ ଏଠି ବିନ୍ଦୁଟା ଯୋଉଟା ଅଛି, ତା ଭିତରକୁ ଏଟା ଫୁଲ ଫୁଲ କରାହେଇଛି। ଏଠି କିନ୍ତୁ ସେମିତି ନାହିଁ। ପ୍ରଥମ ତ ଏଠି ଗୋଟେ ଉପର ଚିହ୍ନ ଥିବା ଦରକାର, ତାପରେ ତାର ଭିତରେ ଯୋଉ ବିନ୍ଦୁ ଥିବ ଖାଲି ଥିବା ଦରକାର, ଏଇଭଳିଆ ଥିବା ଦରକାର। ଏଟା ଏଠି କୋଉଭଳିଆ ଅଛି? କେବଳ ଏଇଠି ହିଁ ଅଛି ସେଟା। ତ ୟାର ଉତ୍ତର ହବ 17 ନମ୍ବର ଉତ୍ତର ହବ ବି। 18 ନମ୍ବର କ୍ୱେଶ୍ଚନ ଦେଖ, ଏଠି ଗୋଟେ ତ୍ରିଭୁଜ ଅଛି, ତାପରେ ଗୋଟେ ବୃତ୍ତାକାର ଅଛି, ତାପରେ ଗୋଟେ ଚତୁର୍ଭୁଜ ଅଛି ବା ବର୍ଗକ୍ଷେତ୍ର ଅଛି। ତାର ୟାର ଧର ଏଇଟା ତମ ଉତ୍ତର ଭାବ। ୟାର ଉତ୍ତର ଏଟା କଣ କରୁଛି ନା, ଏଇଟା ବର୍ଗକ୍ଷେତ୍ର ଯୋଉଟା ଅଛି, ତାକୁ ପ୍ରଥମେ ଏଠି ବର୍ଗକ୍ଷେତ୍ର ନେଇଯାଇଛି, ତାପରେ ତା ଭିତରେ ଗୋଟେ ବୃତ୍ତ ନେଇଯାଇଛି, ତା ଭିତରେ ତ୍ରିଭୁଜ ନେଇଯାଇଛି। ତାମାନେ କଣ, ଏପଟରୁ ଇଆଡକୁ ଯାଇଛି, ଆଉ ଯୋଉ ଚିତ୍ର ଅଛି ତା ଭିତରେ ତାକୁ ତାର ପର ଚିତ୍ରଟାକୁ ତା ଭିତରେ ରଖାଯାଇଛି। ତାର ବର୍ଗକ୍ଷେତ୍ର ଭିତରେ ବୃତ୍ତ ରଖାଯାଇଛି, ବୃତ୍ତ ଭିତରେ ତ୍ରିଭୁଜ ଲେଖାଯାଇଛି। ତାହେଲେ ଏଇ ଯଦି ଆମର ପ୍ରଶ୍ନ ହୁଏ, ଆମେ ସେଇ ଫର୍ମୁଲାଟା ପକେଇବା। କଣ ପକେଇବା? ପ୍ରଥମେ ଇଆଡକୁ ଯିବା, ପ୍ରଥମେ ବୃତ୍ତ ରଖିଦବା, ତାପରେ ତ୍ରିଭୁଜ ରଖିଦବା, ତା ଭିତରେ ବର୍ଗକ୍ଷେତ୍ର ରଖିବା। ସେଇଭଳିଆ ଚିତ୍ର କୋଉଠି ଅଛି? ପ୍ରଥମେ ବୃତ୍ତ, ଏଇଠି ତ ଦିଟା ଜାଗାରେ ଅଛି, ଏଇଟା ଦିଟା ତ କଟିଗଲା। ପ୍ରଥମେ ବୃତ୍ତ ଭିତରେ ତାପରେ କିଏ ତ୍ରିଭୁଜ ଥିବା ଦରକାର। ଆମେ ଜାଣିଛନ୍ତି ତ୍ରିଭୁଜ କୋଉଠି ଅଛି? ଏଇଠି ଅଛି, କେବଳ ଏଇଠି ଅଛି। ଏଠି ତ ବୃତ୍ତ ଚତୁର୍ଭୁଜ ଅଛି, ତାହେଲେ ଏଟା ବି କଟିଗଲା। ତାହେଲେ ଏଇଠି ଅଛି ବୃତ୍ତ ଭିତରେ ତ୍ରିଭୁଜ, ବୃତ୍ତ ଭିତରେ ତ୍ରିଭୁଜ, ତ୍ରିଭୁଜ ଭିତରେ ଚତୁର୍ଭୁଜ ଏଇଠି ଅଛି। ତାହେଲେ ଏଇଟା ହିଁ ଆମର ଆନ୍ସର ହବ, 18 ନମ୍ବର ଆନ୍ସର ହବ ଏ। 19 ନମ୍ବର ଦେଖିବା। 19 ନମ୍ବର ଏଇଟା ଦେଖ, ଏଇଠି କ'ଣ କରାହେଇଛି? ଏଇଟାକୁ ଆମେ ଏଇଭଳିଆ ମାନେ ଯଦି ଘଣ୍ଟାର ବିପରୀତ ଦିଗରେ ବୁଲେଇ ଦିଆହେଇଛି ଏଇ ଚିତ୍ରଟାକୁ, ଘଣ୍ଟାର ବିପରୀତ ଦିଗରେ ବୁଲେଇ ଦିଆହେଇଛି, ଏଇଟା ହେଇଯାଇଛି, ହଁ କି ନା? ଏଇଟା ଏଇ ଚିତ୍ରଟାକୁ ଯଦି ଇଆଡ଼କୁ ବୁଲେଇ ଦେବା, ଉପର ଆଡ଼କୁ କରିଦେବା, ତାହେଲେ ଏଇ ଚିତ୍ର ହେଇଯିବ ସେଭଳିଆ। ତାହେଲେ ଏଇ ଚିତ୍ରଟାକୁ ଇଆଡ଼କୁ ବୁଲେଇ ଦେବା ଘଣ୍ଟାର ବିପରୀତ ଦିଗରେ, ଘଣ୍ଟା ଏଇଭଳିଆ ଇଆଡ଼କୁ ଯାଏ, ଆମେ ତାର ବିପରୀତ ଦିଗରେ ବୁଲେଇ ଦେବା। ଏଇ ଚିତ୍ରଟାକୁ ଇଆଡ଼କୁ ବୁଲେଇ ଦେଲେ କ'ଣ ହବ ନା, ଇଆଡ଼କୁ ଯୋଉ ମୁହଁଟା ଅଛି, ତ ପ୍ରଥମେ ତ ସେ ହବ ଏମ୍ ଭଳିଆ ଇଆଡ଼କୁ ଅଛି, ତ ଏମ୍ ଭଳିଆ ଏଇଠି ରହିଯିବ। ତାର ଭିତରେ ଯୋଉ ଦିଆହେଇଛି ଏଇଟା ରହିବ। ଏମ୍ ଭଳିଆ କୋଉଠି ଅଛି? କେବଳ ଏଇଠି ହିଁ ସେଇଭଳିଆ ସିମ୍ବଲଟା ଅଛି ବା ଚିତ୍ରଟା ଅଛି। ତାହେଲେ ୟାର ଉତ୍ତର ହବ, 19 ନମ୍ବର ଉତ୍ତର ହବ ସି। ଦେଖ, ଏଇଠି କ'ଣ ଅଛି? ଏଇଠି ଗୋଟେ ବର୍ଗକ୍ଷେତ୍ର ଅଛି, ଏଇଠି ଗୋଟେ ବର୍ଗକ୍ଷେତ୍ର ଅଛି, କିନ୍ତୁ ଏଠି ପୁରା କଲର ଦିଆଯାଇଛି, ଏଠି ଖାଲି ଏଇ କଣର କଲର ଦିଆଯାଇଛି। ଏଠି ସେଭଳିଆ ପୁରା କଲର ଦିଆଯାଇଛି, ଏଠି କଣର କଲର ଦିଆଯାଇଛି, ଏଇଭଳିଆ ହେବା ଦରକାର। ଏଠି ଇଏ କ'ଣ ଅଛି? ଥରେ ଏକୁ ବୁଲେଇ ଦେଇଛନ୍ତି, ଥରେ ବୁଲେଇ ଦେଇଛନ୍ତି ମାନେ ଇଏ ୟା ଜାଗାକୁ ପଳେଇ ଆସିଛି, ଇଏ ୟା ଜାଗାକୁ ପଳେଇ ଆସିଛି, ଇଏ ୟା ଜାଗାକୁ ପଳେଇ ଆସିଛି, ଇଏ ୟା ଜାଗାକୁ ପଳେଇ ଆସିଛି। ସେଥିପାଇଁ ଏଟା ଏଠିକି ପଳେଇ ଯାଇଛି, ଏଟା ଏଇଠିକି ପଳେଇ ଯାଇଛି, ଏଟା ଏଇଠିକି ପଳେଇ ଯାଇଛି, ଆଉ ଏଇଟା ଏଇଠିକି ପଳେଇଛି। ସେମିତି ଆମେ ଯଦି ଏଇ ଚିତ୍ରଟାକୁ କରିବା, ଆମେ କ'ଣ କରିବା? ଏଟାକୁ ଏଇଠିକି ନେଇଯିବା, ଏଟାକୁ ଏଇଠିକି ନେଇଯିବା, ଆଉ ଏଟାକୁ ଏଇଠିକି ନେଇ ଆସିବା, ଏଟା ଏଇଠିକି ନେଇଯିବା, ଆଉ ଏଟା ଏଇଠିକି ନେଇଯିବା। ହେଲା, ତା ମାନେ କ'ଣ ହବା ଦରକାର? ଏଇ ଚିତ୍ରଟା ଆମର, ଏଇ ଚିତ୍ରଟା ଏଇଠି ରହିବା ଦରକାର, ଏଇ କଣରେ ରହିଥିବା ଦରକାର, ଆଉ ଏଇ ଚିତ୍ରଟା, ଏଇ ଯୋଉ ଚିତ୍ରଟା, ଏଟା ଏଇ କଣରେ ରହିଥିବା ଦରକାର। ସେଇଭଳିଆ ଚିତ୍ର କୋଉଠି ଅଛି ଦେଖ। ମାନେ ଏଇ ଯୋଉ କଳା ଚିତ୍ର, ତା ଭିତରେ ବିନ୍ଦୁ ଥିବ, ସେଇ ଏଇ କଣରେ କୋଉଠି କୋଉଠି ଅଛି? 1, 2, 3, 4, ଚାରିଟା ଅଛି, ସବୁଥିରେ ଏଇଟା ଅଛି। ତାର ତଳେ ଏଇଭଳିଆ ଚିହ୍ନ ଥିବା ଚିତ୍ର ଥିବା ଦରକାର, ତା ତଳେ ଏଇଭଳିଆ ଥିବା ଦରକାର। ତା ତଳେ ଏଇଭଳିଆ କୋଉଠି ଅଛି? ତା ତଳେ ଏଇଠି ଗୋଟେ ଜାଗାରେ ଅଛି, ଆଉ ଏଇଠି ଗୋଟେ ଜାଗାରେ ଅଛି। ଠିକ ଅଛି, ଆମକୁ ଏଇଟା ମିଳିଗଲା, ଏଇଟା ମିଳିଗଲା, ଏଇଟା ବି ଏଇଟା ମିଳିଗଲା। ତାପରେ ଏଇ କଣରେ ଯାଇକି ଏଇ ଚିତ୍ରଟା ରହିଥିବା ଦରକାର। ଏଇ କଣରେ ଏଇଭଳିଆ ଚିତ୍ର କୋଉଠି ଅଛି ନା, କେବଳ ଏଇ ଦିଟା ଚିତ୍ର ଭିତରୁ କେବଳ ଏଇଠି ହିଁ ଏଇ ଯୋଉ କଳା ରଙ୍ଗ ଦିଆଯାଇଥିବା ଚିତ୍ର ଅଛି। ତାହେଲେ ଏଇଟା ହିଁ ସି ହିଁ ଆମର ଉତ୍ତର ହବ। 6 ଆରମ୍ଭ କରିବା। ଭାଗ 6 କ'ଣ କହୁଛି? ପ୍ରଶ୍ନ ସଂଖ୍ୟା 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପେ ଏକ ଜ୍ୟାମିତିକ ଚିତ୍ର। ଜ୍ୟାମିତିକ ଚିତ୍ର କ'ଣ ଦେଇଥିବ ନା, ତ୍ରିଭୁଜ, ବର୍ଗକ୍ଷେତ୍ର ନହେଲେ ବୃତ୍ତ ଦେଇଥିବ। ବାମ ପାର୍ଶ୍ୱରେ ଦିଆଯାଇ ଏହାର ଗୋଟିଏ ଅଂଶ ଡାହାଣ ପାଖରେ ଚିତ୍ର ମଧ୍ୟରେ ଦିଆଯାଇଛି। ବାମ ପଟରେ ଦିଆଯାଇଛି ଏହାର, କିନ୍ତୁ ଯେଉଁ ଚିତ୍ରଟା ଦିଆହେଇଥିବ, ତ୍ରିଭୁଜ, ବର୍ଗ, ଏଟା ପୁରା ଦେଇନଥିବ, ତାର ଗୋଟେ ଅଂଶ ଡାହାଣ ପଟରେ ଏଇଠି ଦେଇଥିବ। ଉତ୍ତର ଚିତ୍ର ରୂପେ ଦିଆଯାଇଥିବା ଚିତ୍ରାଂଶ ଏ, ବି, ସି, ଡି କ୍ରମରେ ରହିଛି। ଡାହାଣ ପାର୍ଶ୍ୱରୁ ଉତ୍ତର ପ୍ରଦାନକାରୀ ଚିତ୍ରଟିକୁ ବାଛି ଯାହାଦ୍ୱାରା ଜ୍ୟାମିତିକ ଚିତ୍ରଟିକୁ ପୂର୍ଣ୍ଣ କରିହେବ, ତାର ଉତ୍ତର ପ୍ରଦାନକାରୀ ଅଂଶଟି ସଂଖ୍ୟାକ୍ରମେ ଆଧାର OMR ପ୍ରଶ୍ନପତ୍ରରେ ଆମେ ତାକୁ ଚିହ୍ନଟ କରିବା। ଇଏ କ'ଣ କହୁଛି ପ୍ରଶ୍ନଟା ଏବେ ବୁଝିହେଲା। ପ୍ରଶ୍ନ କ'ଣ କହୁଛି ନା, ଏଇଠି ବାମ ପାର୍ଶ୍ୱରେ ଗୋଟେ ଜ୍ୟାମିତିକ ଚିତ୍ର ଦେଇଥିବ। ଜ୍ୟାମିତିକ ଚିତ୍ର କ'ଣ ହେଇପାରେ? ଗୋଟେ ବର୍ଗକ୍ଷେତ୍ର ହେଇପାରେ, ଗୋଟେ ତ୍ରିଭୁଜ ହେଇପାରେ କିମ୍ବା ଗୋଟେ ବୃତ୍ତ ହେଇପାରେ। ଆଉ ସେଇ ଯେଉଁଟା ଦେଇଥିବ ସେଟା ବର୍ଗକ୍ଷେତ୍ର କି ତ୍ରିଭୁଜ, ତାର ସମ୍ପୂର୍ଣ୍ଣ ଚିତ୍ର ସେ ଦେଇନଥିବ, ତାର ଗୋଟେ ପାର୍ଟ ବା ଅଂଶ ମିସିଂ ଥିବ ବା ନଥିବ। ଆମକୁ କ'ଣ କରିବାର ଅଛି ନା, ଆଉ ଯେଉଁ ଚାରିଟା ଉତ୍ତର ଦେଇଥିବ, ଉତ୍ତର ଚିତ୍ର, ତା ଭିତରୁ ଆମକୁ ଦେଖିବାର ଅଛି, ଜାଣିବାର ଅଛି ଯେଉଁ ଅଂଶଟି ନାହିଁ ସେଇ ଅଂଶଟି ୟାଙ୍କ ଭିତରୁ କିଏ, ଏ ନା ବି ନା ସି ନା ଡି, ଯେଉଁଟା ହେଇଥିବ ତା ଉପରେ ଆମେ କ'ଣ କରିବା? କଳା ଚିହ୍ନ ଦେଇଦେବା OMR ପ୍ରଶ୍ନପତ୍ରରେ, ଉତ୍ତରପତ୍ରରେ। ତେବେ ଚାଲ ଏବେ ଆରମ୍ଭ କରିବା 21 ନମ୍ବର। 21 ନମ୍ବର ଦେଖ, ଚିତ୍ରଟିକୁ ପ୍ରଥମେ ଦେଖ। ଏଠି ଏଇଟା କ'ଣ? ଏଇଟା ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର ଏତିକି ଏଟାକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ଏଇ ପାର୍ଟଟା ମିସ୍ ହେଇଛି। ତାହେଲେ ଯଦି ମୁଁ ଏମିତି କରିକି, ଏମିତି କରି, ଏମିତି କରି ଏଇଭଳିଆ କରିଦେଲି, ଏଇଭଳିଆ ଯେଉଁଠି ଆମର ଥିବ ସେଇଟା ହେଇଯିବ ଉତ୍ତର, ହଁ କି ନା? ତାହେଲେ ଏଇଭଳିଆ କେଉଁଠି ଅଛି ଦେଖ, ଏଇଭଳିଆ ଅଛି ଏଇଠି, ହଁ କି ନା? ଏଇ ଆମକୁ ଯେଉଁଟା ଦରକାର ସେଇଟା ଏଇଠି ଅଛି। 21 ନମ୍ବର ଉତ୍ତର ହେଇଯିବ ଡି। 22 ନମ୍ବରକୁ ଯିବା। ଏଇଠି ଦେଖ, ଏଇଟା ଗୋଟେ ବୃତ୍ତ ଭାବ, ଇଏ ଗୋଟେ ବୃତ୍ତର ଇଏ ଗୋଟେ ଅଂଶ, ଅଧା ଅଂଶ। ଆଉ ଗୋଟେ ବୃତ୍ତ ଆଣିକି ଏଇଠି ଆମକୁ ଯୋଡ଼ିବାର ଅଛି। ଏଇଠି ବୃତ୍ତ ଆଣିକି ଏଇଠି ଆମକୁ ଯୋଡ଼ିବାର ଅଛି। ଏଇଠି ଯଦି ବୃତ୍ତଟାକୁ ଯୋଡ଼ିବା, ଯେତେବେଳେ ଯୋଡ଼ିବା ତାହେଲେ ଏଇଠି ଦେଖ, ଏଇଠି ଆସିକି ଏଇଠି ଉପରକୁ ଉଠିଛି। ଏଇଠି ଯଦି ଉପରକୁ ଉଠିଛି, ଏଠି ଯେଉଁ ଯୋଡ଼ିବା ସେଠି ଖାଲ ଥିଲେ ସିନା ଏଇଟା ଯେଉଁଟା ଅଛି ସେଟା ଯାଇ ପଶିଯିବ ତା ଭିତରେ। ସେମିତି ଏଠି ଖାଲ ଅଛି, ଏପଟୁ ଯେଉଁଟା ଆସିକି ପଶିବ, ସେଠି ଯଦି ବାହାରେ ଥିବ ଟିକେ ଏଇଭଳିଆ କରିକି, ତାହେଲେ ଏଇଟା ଆସି ଯୋଡ଼ିଯିବ, ତାହେଲେ ପୁରା ଠିକ୍ ଭାବରେ ଯୋଡ଼ିଯିବ ବୃତ୍ତଟା। ସେଭଳିଆ କେଉଁଠି ଅଛି ଚାଲ ଦେଖିବା। ଏଇଠି ପ୍ରଥମେ ଦେଖିବା, ଏଇ ଯେଉଁ ପାର୍ଟଟାରେ ଖାଲ ଥିବା ଦରକାର। ଏଇ ଯେଉଁ ପାର୍ଟଟା ଏଇଠି ଖାଲ ଅଛି, ଆଉ ଏଇଠି ଯେଉଁ ଥିବ ସେଠି ଉଞ୍ଚ ଥିବା ଦରକାର। ଏଇଠି ସେ ଉଞ୍ଚ ଅଛି, ତାହେଲେ ଏଇଟା ହେଇଯିବ ତାର ଉତ୍ତର। 22 ନମ୍ବର ଉତ୍ତର ହେଇଯିବ ସି। 23 ନମ୍ବରକୁ ଯିବା। 23 ନମ୍ବର କ'ଣ ଅଛି ଏଇଠି? ଏଇଟା ଦେଖ, ଏଇଠୁ ଆମେ ଜାଣିପାରୁଛନ୍ତି ଏଇଟା ଗୋଟେ ହେଇଥିବ, କ'ଣ ହେଇଥିବ? ବର୍ଗକ୍ଷେତ୍ର ହେଇଥିବ। ବର୍ଗକ୍ଷେତ୍ରରେ ଏଇ ପାର୍ଟଟା ମିସ୍ ଅଛି। ଏଟାକୁ ଯଦି ଆମେ ଆଙ୍କିଦେବା ବର୍ଗକ୍ଷେତ୍ରକୁ, ଏଇଭଳିଆ କରିକି ଏଇଭଳିଆ କରି ଯୋଡ଼ିଦେବା, ବର୍ଗକ୍ଷେତ୍ର କରିଦେବା, ତାହେଲେ ଆମକୁ ଏଇଭଳିଆ ଥିବା ଦରକାର, ଏଇଭଳିଆ ଆସିକି ଏଇଭଳିଆ ଥିବା ଦରକାର। ଏଇଭଳିଆ କେଉଁଠି ଅଛି ଦେଖ। ପ୍ରଥମତଃ ଇଆଡ଼କୁ ଥିବା ଦରକାର, ଇଆଡ଼କୁ ଥିବା ଦରକାର। ଏଇଭଳିଆ କରିକି ଏଇଭଳିଆ କରିକି ଏଇ ପାର୍ଟଟା ଆମକୁ କେଉଁଠି ମିଳୁଛି ଦେଖ, ଏଇ ପାର୍ଟଟା ଆମକୁ ଏଇଠି ମିଳୁଛି। ତାହେଲେ ଏଇଟା ହେଇଯିବ ଉତ୍ତର ଆମର, 23 ନମ୍ବର ଉତ୍ତର ହେଇଯିବ ଏ। 24 ନମ୍ବରକୁ ଯିବା। 24 ନମ୍ବର କ'ଣ? ଏଇଟା ଗୋଟେ ତ୍ରିଭୁଜ ହେଇଥିବ।
ତ୍ରିଭୁଜ ସବୁବେଳେ ଏଇଟାକୁ ଏଇଠି ମନେ ମନେ ଯଦି ସେଠି ତ ଗାର ପକେଇ ପାରିବନି, ନହେଲେ ରଫ୍ରେ ଯଦି ଗାର ପକେଇବ, ଏଇଭଳିଆ ମନେ ମନେ କରିଦେବ। ମନେ କରି ଦେଖ, ଏଇଭଳିଆ ହେଲା, ଏଇଭଳିଆ ହେଲା, ତାମାନେ ଏଇଭଳିଆ ଯାଇକି ଏଇଭଳିଆ ଯାଇକି ଏଇଭଳିଆ ଯାଇକି ଏଇଭଳିଆ ଏଇଭଳିଆ ଯେଉଁଠି ଥିବ, କେଉଁଠି ଏଇଭଳିଆ ଚିତ୍ରଟି ଅଛି ଦେଖ, ଏଇଠି ଅଛି, ସି ହେଇଯିବ ଉତ୍ତର। ତାହେଲେ 24 ନମ୍ବର ଉତ୍ତର ହେଇଯିବ ସି। ଏବେ ଯିବା ଭାଗ 7କୁ। ଭାଗ 7 କ'ଣ କହୁଛି? ପ୍ରଶ୍ନ ସଂଖ୍ୟା 25ରୁ 28 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ପ୍ରଶ୍ନଚିତ୍ର ଦିଆଯାଇଛି। ଏଠି ପ୍ରଶ୍ନଚିତ୍ର ଦିଆଯାଇଛି ଏବଂ ଡାହାଣ ପାର୍ଶ୍ୱରେ ଏ ବି ସି ଡି କ୍ରମରେ ଉତ୍ତର ଚିତ୍ର ଦିଆଯାଇଛି। ଏଗୁଡ଼ା ସବୁ ଉତ୍ତର ଚିତ୍ର। ଏପରି ଏକ ଉତ୍ତର ପ୍ରଦାନକାରୀ ଚିତ୍ର ବାଛ ଯାହା ବାମ ପାର୍ଶ୍ୱର ଚିତ୍ରର ଦର୍ପଣର ପ୍ରତିବିମ୍ବ ହେବ। ଦର୍ପଣ ପ୍ରତିବିମ୍ବ ମାନେ ଏଇଠି ଏଇ ଯେଉଁ ଚିତ୍ର ଦିଆହେଇଛି, ଏଇଠି ଦେଖ, ଏଇଠି ଏଇଟା ଦର୍ପଣ ଦେଇଛି, ଏକ୍ସ ୱାଇ ଯେଉଁ ଦେଇଛି ଦର୍ପଣ ଦେଇଛି। ମାନେ ଏଇଟାକୁ ଯଦି ଏଇଠି ତମେ ଗୋଟେ ଆଇନା ଦେଖିଦେବ, ଆଇନାରେ କୋଉ ଭଳିଆ ଦେଖାହେବ ସେଇଟା ତୁମକୁ ଦେଖେଇବାର ଅଛି। ଯେଉଁ ଚିତ୍ରଟା ଆଇନାରେ ଦେଖାଉଥିବା ଚିତ୍ର ସହିତ ସମାନ, ସେଇଟା ହେଉଛି ଆମ ଉତ୍ତର ହେଇଯିବ। ଏ ହଉ, ବି ହଉ, ସି ହଉ, ଡି ହଉ, ଯେଉଁଟା ବି ହେବ ଆମର ସେଇଟା ଉତ୍ତର ହେଇଯିବ। ତାହେଲେ ଏଇଟା କରିକି ଚାଲ ଦେଖିବା ଏଟାରେ କେମିତି କରିବ ନା, ଭାବ ଯେଉଁ ଉତ୍ତର ଚିତ୍ରଟି ଦେଇଥିବ ତାକୁ ଏଇଠି ଗାର ପକେଇଦେଲ। ଗାର ପକେଇଲେ ଆଇନାରେ ମାନେ କ'ଣ? ଏଟା ଯଦି ସବୁବେଳେ ବାଁଟା ଡାହାଣ ହେଇଯିବ, ଡାହାଣଟା ବାଁଣ ହେଇଯିବ, ଏତିକି ମନେ ରଖିଥିବ। ଆଉ ଉପର ଗୁଡ଼ାକ ଯେଉଁଟା ଥିବ ସେଇଟା ସବୁବେଳେ ସେଭଳିଆ ହେଇକି ରହିବ। ତ ପ୍ରଥମେ ଏଇ ଯେଉଁ ଚିତ୍ରରେ ଏମିତି ଗୋଟେ ଆସିକି ଏଇଠି ଗୋଟେ ବିନ୍ଦୁ ଦେଇଛି ନା, ତାହେଲେ ଆଇନାରେ କ'ଣ ହେବ ନା ଏଇଠୁ ବିନ୍ଦୁଟା ଆସିକି ଇଆଡ଼କୁ ଆସିବ, ଏଇଭଳିଆ ହେଇଥିବା ଦରକାର ପ୍ରଥମ। ଆଉ ବିନ୍ଦୁଟା ତଳ ଆଡ଼କୁ ଥିବା ଦରକାର। ତଳ ଉପରେ ଚେଞ୍ଜ ହୁଏ ନା ଆଇନାରେ, ଖାଲି ଡାହାଣ ବାଣ ବାଁ ଚେଞ୍ଜ ହୁଏ। ହେଇଗଲା। ତାପରେ ଏମିତି ଯେଉଁଟା ଉପରକୁ ଯେଉଁଟା ଯାଇଛି, ଏଇଠି ଯେଉଁ ଆଡ଼କୁ ଅଛି ଜିନିଷଟା କୁଆଡ଼କୁ ଅଛି? ବାଁ ଆଡ଼କୁ ଅଛି। ତାହେଲେ ଏପଟକୁ ଡାହାଣ ଆଡ଼କୁ ହେଇଯିବା ଦରକାର, ତାହେଲେ ଏଟା ଡାହାଣ ଆଡ଼କୁ ହେଇଥିବା ଦରକାର। ଏତିକି ଜିନିଷ ଦେଖି ଦେଖିବା ଚାଲ କୋଉଟା କୋଉଟା ଏଇଭଳିଆ ଅଛି, ଆଉ ଯେଉଁଟା ନଥିବ ତାକୁ ଆମେ କାଟିଦେବା ଉତ୍ତରରୁ। ଏଇଟାରେ ଗୋଟେ ଅଛି, ଏଇଟା ଗୋଟେ ହେଇପାରେ, ଏଟା ତ ହେବ ନାହିଁ, ଏଇଟା ଗୋଟେ ହେଇପାରେ, ଏଟା ହେବ ନାହିଁ। ତାହେଲେ ଆମକୁ ଏଇ ଦୁଇଟା ଭିତରୁ ଏବେ କାଢ଼ିବାର ଅଛି, ଏ ହେବ ନା ସି ହେବ। ଏବେ ତାହେଲେ ଦେଖିବା, ଏଇଟା କୁଆଡ଼କୁ ଆସିଛି? ଡାହାଣକୁ ଆଡ଼କୁ ଆସିଛି। ଆଇନାରେ ଏଟା ବାଁ ଆଡ଼କୁ ପଳେଇବ। ଯେଉଁଟା ଡାହାଣକୁ ଆସିଥିବ ସେଟା ବାଁକୁ ପଳେଇବ, ଯେଉଁଟା ବାଁକୁ ଆସିଥିବ ସେଟା ଡାହାଣକୁ ପଳେଇବ, ସବୁବେଳେ ମନେ ରଖିଥିବ। ତାହେଲେ ଏଠି କୋଉଠି କୋଉଠି ଅଛି? ଏଠି ବି ଅଛି, ଏଠି ବି ଅଛି। ତାପରେ ଆଉ ଗୋଟେ ଦେଖିବା। ତାପରେ ଦେଖ, ଏଇ ଯେଉଁ ଗୋଟେ ଜିନିଷ ଦେଇଛି, ଏଟା ଏଇଭଳିଆ ବାଁକୁ ଯାଇକି ପୁଣି ଏଟା ଡାହାଣକୁ ମୁଡ଼ିଛି, ଏଇଭଳିଆ ବାଁକୁ ଯାଇକି ଡାହାଣକୁ ମୁଡ଼ିଛି, ବାଁକୁ ଯାଇକି ଡାହାଣକୁ ମୁଡ଼ିଛି। ୟାର ଉଲ୍ଟାଟା କ'ଣ ହବ ନା ଡାହାଣକୁ ଯାଇକି ବାଁକୁ ମୁଡ଼ିଥିବ। ସବୁବେଳେ ମୁଁ କହିଥିଲି ବାଁ ପଟକୁ ଡାହାଣ କରିଦେବ, ଇଆଡ଼କୁ କରିଦେବ, ଯେଉଁଟା ଇଆଡ଼କୁ ଯାଇଥିବ ତାକୁ ଇଆଡ଼କୁ କରିଦେବ, ଆଉ ଯେଉଁଟା ଇଆଡ଼କୁ ଯାଇଥିବ ତାକୁ ଇଆଡ଼କୁ କରିଦେବ। ଏଭଳିଆ କଲେ ତମେ ଉତ୍ତର କାଢ଼ିପାରିବ। ତେବେ ଦେଖ, ଏଇଠି ଯେଉଁ ଜିନିଷଟା ଅଛି, ମୁଁ ଏଇଠି କ'ଣ କଲି, ଏଇଠି ଏଇଟା ବାଁକୁ ଯାଇକି, ଏଇଟା ଦେଖ, ବାଁକୁ ପ୍ରଥମେ ଏଇଟା ଗାରଟା ଯାଇଛି, ତାପରେ ଉପରକୁ ଯାଇକି ତାପରେ ଡାହାଣକୁ ଯାଇଛି। ତାହେଲେ ଏହାର ଯଦି ଉଲ୍ଟା କରିବା, ପ୍ରଥମେ ଆମେ ଡାହାଣକୁ ନେବା, ତାପରେ ଉପରକୁ ନେଇକି ତାପରେ ବାଁକୁ ନେଇଯିବା। ଏଇଟା ସେଇଟା ହେଇଛି, ଦେଖ, ଡାହାଣକୁ ଯାଇଛି, ଉପରକୁ ଯାଇକି ବାଁକୁ ଯାଇଛି, ଆଉ ଏଇଠି ଏଇଟା ବିନ୍ଦୁଟା ଅଛି। ତାହେଲେ ଆମର ଉତ୍ତର ହେଇଯିବ ସି। ଏବେ 26 ନମ୍ବରକୁ ଯିବା। 26 ନମ୍ବର ଦେଖ କ'ଣ ହେଇଛି। ଏଇଠି ଗାର ପକେଇଦେବ। ମୁଁ ସବୁବେଳେ କହିଥିଲି ଉପର ତଳରେ କିଛି ଚେଞ୍ଜ ହେବନି, ଇଏ ଯେଉଁ ଭଳିଆ ଅଛି ଇଏ ସେଇଭଳିଆ ରହିବ, ଏଟା କୋଉ ଭଳିଆ ଚେଞ୍ଜ ହେବନି। ଯଦି ଏଟା କୋଉଠି ଚେଞ୍ଜ ହେଇଥିବ ସେଟା ଆମର ଉତ୍ତର ହେଇପାରିବନି। ଯୋଉଟା ଉପର ଆଡ଼କୁ ଥିବ ସେଟା ଉପର ଆଡ଼କୁ ରହିବ, ଯୋଉଟା ତଳ ଆଡ଼କୁ ଥିବ ସେଟା ତଳ ଆଡ଼କୁ ରହିବ। କେବଳ ଚେଞ୍ଜ ହେବ ବାଁ ଡାହାଣରେ। ତ ଏଇଭଳିଆ କୋଉଠି କୋଉଠି ଅଛି ଦେଖ, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ପ୍ରଥମରୁ ଏଟା କଟିଗଲା, ଏ ଆନ୍ସର ଆମର ହେବ ନାହିଁ। ଏଇଟା ଯୋଉଟା ତଳକୁ ଅଛି, ଏଇ ଯୋଉ ତ୍ରିଭୁଜଟା, ଏଇ ଯୋଉ ତ୍ରିଭୁଜଟା ଦେଖ, ଏଇ ଯୋଉ ତ୍ରିଭୁଜଟା ତଳକୁ ଅଛି, ଏଇଭଳିଆ ହେଇକି ତଳକୁ ଅଛି, ତଳ ଆଡ଼କୁ ମୁହଁ ଅଛି ନା ତ୍ରିଭୁଜଟା, ତଳ ଆଡ଼କୁ ମୁହଁ କରିକି ୟାଙ୍କ ଭିତରୁ କୋଉଠି ଅଛି ଦେଖ, ଏଇଠି ଅଛି କେବଳ, ଏଠି ତ ନାହିଁ, ଏଠି ବି ନାହିଁ, କେବଳ ଏଇଠି ଅଛି। ତାହେଲେ ଆଉ ବାକି କିଛି ଜିନିଷ ଚେଞ୍ଜ ଚେକ୍ କରିବା ଦରକାର ନାହିଁ, ତଥାପି ତମେ କରିପାରିବ। ଏଇଠି ଯୋଉଟା ଦେଖ, ଏଇଠି ଯୋଉଟା ଇଆଡ଼କୁ ଦେଇଛି, ବାଁ ଆଡ଼କୁ ଦେଇଛି, ଏଟା ସେଟା ଡାହାଣ ଆଡ଼କୁ ହେଇଯିବା ଦରକାର। ଏଇଟା ଦେଖ ଡାହାଣ ଆଡ଼କୁ ହେଇଯାଇଛି, ଏଠି ଯୋଉଟା ଡାହାଣ ଆଡ଼କୁ ହେଇଛି ଏଟା ବାଁ ଆଡ଼କୁ ହେଇଥିବା ଦରକାର, ବାଁ ଆଡ଼କୁ ହେଇଯାଇଛି। ତ ଏଇଟା ହେଇଯିବ ଉତ୍ତର ହେଇଯିବ ଡି। 26 ନମ୍ବର ଉତ୍ତର ହେବ ଡି। 27କୁ ଯିବା। 27ର ସେମିତି ଦେଖ, ଏଟା ହେଇଗଲା, ଏମିତି ହେଇଗଲା, ତଳେ ଦୁଇଟା ଗାର ତ ପକେଇଦେବ, ଏଟାକୁ ପକେଇଦେଲ, ଇଆଡ଼କୁ ପକେଇଦେଲ। ଏଟା ଯୋଉଟା ଡାହାଣ ଆଡ଼କୁ ଆସିଛି ଏଟା ବାଁ ଆଡ଼କୁ ପଳେଇଲା, ଏଟା ଯୋଉଟା ବାଁ ଆଡ଼କୁ ଯାଇଛି ଏଟା ଡାହାଣ ଆଡ଼କୁ ପଳେଇଲା, ଏଇଟା ହେଇଯିବ ଉତ୍ତର। ଏଇଭଳିଆ କୋଉଠି ଅଛି ଦେଖ, ଏଇଟା ଉତ୍ତର ହେଇଯିବ ସି। 27 ନମ୍ବର ଉତ୍ତର ହେଇଯିବ ସି। 28 ନମ୍ବରକୁ ଯିବା। 28 ନମ୍ବର କ'ଣ କହିଛି? ଏଇଠି ତମେ ମିରର ପକେଇଦେଲ। ପ୍ରଥମେ ମିରରର ଫାଷ୍ଟ ଏଇଟା ଯୋଉଟା ଏଇଠି ଫାଷ୍ଟ ଦେଖାଯାଉଛି, ଏପଟରେ ସେଇଟା ଏଇଠି ଫାଷ୍ଟ ଦେଖାଯାଉଛି। ତାହେଲେ ଏଇଠି ଫାଷ୍ଟ ଏଇ ଯୋଉ ଚିତ୍ରଟା କୋଉଠି ଅଛି ଦେଖ, ଏଇଠି ଅଛି, ଏଇଠି ଅଛି, ଏଠି ନାହିଁ କି ଏଠି ନାହିଁ। ତାହେଲେ ଏଇ ଦୁଇଟା ଭିତରୁ କୋଉଟା ହବ? ତାପରେ ଏଇ ଚିତ୍ରଟା ଆସିବା ଦରକାର। ତାପରେ ଏଇ ଚିତ୍ରଟା କୋଉଠି ଅଛି? କେବଳ ଏଇଠି ଅଛି, ଏଠି ବି ନାହିଁ। ତାହେଲେ ଉତ୍ତର ହେଇଯିବ ଏ। 28 ନମ୍ବର ଉତ୍ତର ହେଇଯିବ ଏ। ବୁଝିହେଲା? ସବୁବେଳେ ମୁଁ ଆଉଥରେ କହିଦେଉଛି, ସବୁବେଳେ କ'ଣ କରିବ? ସବୁବେଳେ ଏଇଠି ଗାରଟା ପକେଇଦେବ, ଗାରଟା ପକେଇଦେବ। ଆଉ ସବୁବେଳେ ମନେ ରଖିଥିବ, ୟାର ଏଇ ଯେଉଁ ପାଖରେ ଥିବ ଏଟା ଏଇ ସେଇଠୁ ଏପଟକୁ ଆସିଗଲେ, ମିରରରେ ଆସିଗଲେ ସେଇଟା ପ୍ରଥମ ପାଖରେ ଦେଖାହେବ। ତାପରେ ଏଟା ରହିଲା, ଏଟା ଏଇଠି ଦେଖାହେବ, ଏଟା ରହିଲା ଏଇଠି, ଏଟା ଏଇ ଯେଉଁ ଏଇ ବଡ଼ଟା ଏଇଠି ଦେଖାହେବ। ତ ଏଇଟା ସବୁବେଳେ କରିବ। ତାପରେ ସେକେଣ୍ଡ କଥା ହେଉଛି, ଯଦି ମିରର ଚିତ୍ର ଯଦି ଗୋଟେ ବାଁ ଆଡ଼କୁ ଯାଇଛି, ତାକୁ ସବୁବେଳେ ଡାହାଣ ଆଡ଼କୁ କରିବ। ଯଦି ଗୋଟେ ବାଁ ଆଡ଼କୁ ଯାଇଛି, ତାକୁ ଡାହାଣ ଆଡ଼କୁ କଲେ ଉତ୍ତର ତୁମକୁ ମିଳିଯିବ। ବୁଝିହେଲା ତ? 28 ନମ୍ବର ଉତ୍ତର ହେଇଗଲା ଆମର। 28 ନମ୍ବର ଉତ୍ତର ହେଲା ଏ। ଏବେ ଯିବା ଭାଗ 8କୁ। ଏଠି ପ୍ରଶ୍ନ ସଂଖ୍ୟା 29ରୁ 32 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ କାଗଜକୁ ଭାଙ୍ଗ କରି ଛିଦ୍ରିତ କରାଯାଇଛି। ଏହାର ଉତ୍ତର ଭାବରେ ଡାହାଣ ପାଖରେ ଚାରୋଟି ଚିତ୍ର ଏ, ବି, ସି, ଡି କ୍ରମରେ ଦିଆଯାଇଛି। ଭଙ୍ଗା ହୋଇଥିବା ଚିତ୍ରକୁ ଖୋଲିଲେ କାଗଜଟିର ଉତ୍ତର ଚିତ୍ରରେ ଏକ ଚିତ୍ର ଭଳି ଦେଖାଯିବ। ଉପଯୁକ୍ତ ଉତ୍ତର ପ୍ରଦାନକାରୀ ଚିତ୍ରମାନଙ୍କର OMR ସିଟ୍ରେ ଆମେ ସେଇ ନମ୍ବର ଉପରେ ରଙ୍ଗ ଦେବା। ଇଏ କ'ଣ କହୁଛି? ଏଇଟା ହିଁ ଟିକେ ଡିଫିକଲ୍ଟ ଥାଏ। ଆଉ ତୁମେ ଥରେ ଜାଣିଗଲେ ଏଇଟା କେମିତି କରାଯାଏ, ତୁମେ ସେଗୁଡ଼ାକ କରିପାରିବ। ଭାଗ 8ର ସବୁବେଳେ କ'ଣ କହିଥିବ? ତୁମେ ଗୋଟେ କାଗଜ କହିଥିବ, କାଗଜଟାକୁ ଭଙ୍ଗା କରାହେଇଥିବ। କେଉଁ ଭଳିଆ ଭଙ୍ଗା ହେଇଥିବ ନା ଏପଟୁ ଇଆଡ଼କୁ ଭଙ୍ଗା ହେଇଥିବ କି ଉପରୁ ତଳୁ ଉପରକୁ ଭଙ୍ଗା ହେଇଥିବ। ଏଭଳିଆ ଯେଉଁ ଭଳିଆ ଭଙ୍ଗା ହେଇଥିବ, ସେଭଳିଆ ସେ ଗୋଟେ ତୀର ଚିହ୍ନ ଦେଇଥିବ। କାଗଜକୁ ଭାଙ୍ଗିକି ତାପରେ ତା ଭିତରେ ଗୋଟେ ଯଦି ଆମେ ଫୁଟ କରିବା, ଭାବ ତୁମ କଲମରେ ଏପଟ ସେପଟ କରି ଫୁଟ କରିଦେଲ ଭାଙ୍ଗିକି, ତାପରେ ଯେତେବେଳେ କାଗଜକୁ ଖୋଲିଦେବ, କାଗଜକୁ ତାପରେ ଯେତେବେଳେ ଖୋଲିଦେବ, କେଉଁଠି କେଉଁଠି ଚିହ୍ନ ହେଇଥିବ, ତୁମକୁ ସେଇ ଯେତିକି ଚିତ୍ର ଦିଆଯାଇଥିବ ସେଥିରେ ତୁମକୁ ବାଛିକି କାଢ଼ିବାର ଅଛି। ଚାଲ ଏଇଟା କରିବା, ଏଇଟା ଟିକେ ବୁଝିବ ଭଲିକି। ଚାଲ ଯିବା 29 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। ଏଇଟା 29 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଟ୍ରିକ୍ଟା କହିଦିଏ। କ'ଣ କରିବ ମାନେ ଇଏ ଯେଉଁ ଭଳିଆ ମୋଡ଼ା ହେଇଥିବ, ତୁମେ ସେଇଭଳିଆ ଖୋଲିବ। ଏଠି କ'ଣ ଦେଇଛି? ଏଇ ଯେଉଁ କାଗଜଟା ଉପର ଆଡ଼କୁ ମୋଡ଼ା ହେଇଛି, ତୁମେ ଯେତେବେଳେ ଖୋଲିବ ସେଭଳିଆ ତାକୁ ତଳ ଆଡ଼କୁ ଖୋଲିବ। ସେମିତି ଏଇଠି ଦେଖ, ଉପର ଆଡ଼କୁ ମୋଡ଼ା ହେଇସାରିଲା ପରେ ଯେଉଁ କାଗଜ ହେଲା, ତାକୁ ପୁଣି ବାଁ ଆଡ଼କୁ ମୋଡ଼ା ହେଇଛି। ଯେତେବେଳେ ଖୋଲିବ ତୁମେ ଡାହାଣ ଆଡ଼କୁ ଖୋଲିବ। ତ ସେଇଟା ହେଉଛି ଟ୍ରିକ୍। ତ ଏବେ ଦେଖ ଇଏ କ'ଣ ହେଇଛି। ଆଗର ପ୍ରଶ୍ନ ତ କ'ଣ ହେଇଛି ତାକୁ ଆମେ ପଢ଼ିଦେବା, ତାପରେ ଉତ୍ତରକୁ ଯିବା। ପ୍ରଶ୍ନ କ'ଣ ହେଇଛି? କାଗଜକୁ ପ୍ରଥମେ ଉପର ଆଡ଼କୁ ଏଠି ମୋଡ଼ା ହେଲା, ତାପରେ ବାଁ ଆଡ଼କୁ ମୋଡ଼ା ହେଲା। ବାଁ ଆଡ଼କୁ ମୋଡ଼ା ସାରିଲା ପରେ ଯେଉଁଟା କାଗଜ ହେଲା ତାର ଏଇଠି ଦେଖ, ଏଇ କଣରେ ବାଁ ପଟ କଣରେ ଗୋଟେ, ତାପରେ ତଳେ ଦୁଇଟା ବାଁ ପଟ ଆଉ ଡାହାଣ ପଟ କଣରେ ଦୁଇଟା ହୋଲ୍ କରାଗଲା, କଣା କରାଗଲା। ତାହେଲେ ଇଏ କହୁଛି ତାକୁ ଯେତେବେଳେ ପେପରଟାକୁ ପୁରା ଖୋଲିଦେବା, ଇଏଙ୍କ ଭିତରୁ କେଉଁଟା ହେବ ଆନ୍ସର୍? ଚାଲ ମୁଁ ଏହାର ଉତ୍ତର ଆମକୁ ବୁଝେଇ ଦେଉଛି। ମୁଁ ଏଠି କରିକି ଦେଖ, ପେପରଟା ପ୍ରଥମେ ଉପର ଆଡ଼କୁ ଭଙ୍ଗା ହେଇଛି, ତାପରେ ବାଁ ଆଡ଼କୁ ଭଙ୍ଗା ହେଇଛି, ତାପରେ ଏଇଠି ତିନିଟା କରାହେଇଛି, କଣା କରାହେଇଛି। ତମେ ଯେତେବେଳେ ଖୋଲିବ, ଏଇଠି ଦେଖ, ଉତ୍ତର ଆଡ଼କୁ ଯିବ ଯେତେବେଳେ, ସବୁବେଳେ ତମେ ଖୋଲିବ ପ୍ରଥମେ ଯେଉଁ ଭଳିଆ ଇଆଡ଼କୁ, ଏଇଠି ଦେଖ, ଇଆଡ଼କୁ ଭଙ୍ଗା ହେଇଥିଲା, ତମେ ଏଟାକୁ ଇଆଡ଼କୁ ଖୋଲିଦେବ। ଦେଖ, ମୁଁ ଇଆଡ଼କୁ ଏଟାକୁ ଖୋଲି ଦେଇଛି, ଇଆଡ଼କୁ ଖୋଲି ଦେଇଛି, ଖୋଲିଦେବ। ଖୋଲି ଦେଇକି ଏଇଠି ଯେତେବେଳେ କଣା ଥିଲା, ତାହେଲେ ଏକୁ ଯେତେବେଳେ ଖୋଲିଦେବ, ୟାର ଅପୋଜିଟଟା କେଉଁଠି ଆସିବ? ଏଇଠିକି ଆସିବ। ଏଠି ଯେତେବେଳେ ଦୁଇଟା କଣା ଥିଲା, ତ ପେପରଟାକୁ ଦେଖ, ପେପରଟା ଖୋଲିଦେଲ, ଏଇଠି ଥିଲା, ଏଇଠି ଗୋଟେ କଣା ଥିଲା। ଏଇଟା ଯେଉଁଟା କଣା ଥିଲା, ମାନେ ପେପରଟା ଖୋଲିଦେଲେ ଏଇଠି କଣା, ସେଇଟା କଣା ରହିଯିବ। ଏଇଠି ଯେଉଁଟା କଣା ଥିଲା, ହୋଲ୍ ଥିଲା, ଏଇଠି କଣା ପଳେଇ ଆସିବ। ଆଉ ଏଇଠି ଯେଉଁଟା ଥିଲା ଏଇଠି ପଳେଇ ଆସିବ। ଏଇଟା ଯେଉଁଟା ଥିଲା ଏଇଠି ପଳେଇ ଆସିବ। ଏଇଭଳିଆ ତୁମେ ଦେଖିବ। ତାହେଲେ ଏଇଠି ହେଇଗଲା। ଏବେ ଏଇଠି ଗୋଟେ କଣା, ଏଇଠି ଗୋଟେ କଣା, ତାପରେ ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏମିତି ଚାରିଟା କଣା ହେଇଗଲା। ତାପରେ ଆମେ କ'ଣ କରିବା? ତାକୁ ତଳ ଆଡ଼କୁ ଖୋଲୁଛନ୍ତି, ତଳ ଆଡ଼କୁ ଖୋଲୁଛନ୍ତି। ତଳ ଆଡ଼କୁ ଖୋଲିଲେ ଦେଖ, ଏଇଠି ଯେଉଁ ଭଳିଆ ଦୁଇଟା କଣା ଥିବ, ତାକୁ କେଉଁଠି ହେଇଯିବ? ଯେତେବେଳେ ଖୋଲିଦେବ ପୁରା ତଳ ଆଡ଼କୁ, ତାହେଲେ ଏଇଠି ତଳ ଆଡ଼କୁ ଏଇଠି ଦୁଇଟା ହେଇଯିବ। ତାପରେ ଏଇଠି ଯେଉଁ ପେପରର ମଝିରେ ଯେଉଁ ଚାରିଟା କଣା ଥିବ, ତାକୁ ଯେତେବେଳେ ଖୋଲିଦେବା, ତାର ପାଖାପାଖରେ ସେ ଚାରିଟା କଣା ରହିବ। ତାହେଲେ ଏଇଠି ଚାରିଟା କଣା, ଏଇଠି ଚାରିଟା କଣା, ଏଠି, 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 ଏଠି। ସେଇଟା ଉତ୍ତରଟା କିଏ ଦେଖ, ସେଇଟା ଉତ୍ତରଟା ହେଉଛି ଏଇଟା ବି, ବି ହେଇଯିବ ଉତ୍ତର ତମର। ତାପରେ 30କୁ ଯିବା। 30ରେ କ'ଣ ହେଇଛି? ଗୋଟେ ବର୍ଗ କ୍ଷେତ୍ରକୁ ଦେଖ, ଏଇଭଳିଆ ପ୍ରଥମେ ଭଙ୍ଗା ହେଇଛି। ତାପରେ ଭାଙ୍ଗି ସାରିଲା ପରେ ସେ ତ୍ରିଭୁଜ ଭଳିଆ ହେଇଗଲା, ଏଇଭଳିଆ ହେଇଗଲା। ଏଇଭଳିଆ ହେଇଗଲା ପରେ ତାକୁ ଏମିତି ଭଙ୍ଗା ହେଇଛି। ଭାଙ୍ଗିଲା ପରେ ସେ ଆଉ ଗୋଟେ ଛୋଟ ଏଇ ତ୍ରିଭୁଜ ହେଇଗଲା। ଏଇ ତ୍ରିଭୁଜ ଯେଉଁ ହେଇଗଲା, ତାକୁ ଦେଖ, ଏଇଠି କଣା କରାହେଇଛି। ସେଇଟା ମୁଁ ଏଠି କରିକି ଦେଖେଇଛି। ଦେଖ, ପ୍ରଥମେ ଏଇଭଳିଆ ଭଙ୍ଗା ହେଲା, ତାପରେ ଏଇ ତ୍ରିଭୁଜ ହେଇଗଲା, ତାପରେ ଏଇଭଳିଆ ଭଙ୍ଗା ହେଲା। ଭଙ୍ଗା ହେଲା ପରେ ଏଇଟା ଏଇଭଳିଆ ପଳେଇଲା ଇଆଡ଼କୁ, ତାହେଲେ ଏଇଭଳିଆ ତ୍ରିଭୁଜ ହେଲା। ଏଇଠି କଣା କରାହେଇଛି। ଏଇଠି ଯେତେବେଳେ କଣା କରାହେଇଛି, ଅଧା କଣା କରାହେଇଛି, ତାହେଲେ ଏକୁ ଯେତେବେଳେ ଖୋଲିଦେବ, ଖୋଲିଦେଲା ପରେ କେଉଁ ଚିତ୍ରଟା ହେବ? ଏଇ ଯେଉଁ ଏଇ ଚିତ୍ରଟା ଆସିଯିବ। ଦେଖ, ଏଇଠି ଯେତେବେଳେ କଣା ହେଇଥିଲା, ତାହେଲେ ଇଏ କେଉଁଠି କେଉଁଠି କଣା ହେଇଯିବ? ଏଇଠି କଣା ହେଇଯିବ ଆଉ ଏଇଠି କଣା ହେଇଯିବ। ଯେଉଁଠି ଭାଙ୍ଗ ପଡ଼ିଥିଲା ତାର ପାଖାପାଖି ଏଇଠି ଦୁଇଟା କଣା ହେଇଯିବ। ତ ଏଇ ଦୁଇଟା କଣା ଯେତେବେଳେ ହେଲା, ଦେଖ, ତାପରେ ଏକୁ ଏଇଭଳିଆ ଖୋଲୁଛନ୍ତି, ଏଇଭଳିଆ ଖୋଲୁଛନ୍ତି, ମାନେ ଏଠି ଦୁଇଟା କଣା ଅଛି, ମାନେ ଏଇଠି ଦୁଇଟା କଣା ହେଇଯିବ। ହେଲା, ତାହେଲେ ଏଇଟା, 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 ଏଇଟା କଣା ଥିବା ଦରକାର। ସେଇଟା କେଉଁ ଉତ୍ତର ଦେଖ, ସି। ତାହେଲେ 30 ନମ୍ବର ଉତ୍ତର ହେଇଯିବ ସି। 31କୁ ଯିବା। 31ଟା ସିମ୍ପଲ୍ କ୍ୱେଶ୍ଚନ୍ ଦେଖ। ପ୍ରଥମେ ଉପର ଆଡ଼କୁ ଭଙ୍ଗା ହେଇଛି, ଭଙ୍ଗଲା ପରେ ତାକୁ ପୁଣି ବାଁ ଆଡ଼କୁ ଭଙ୍ଗା ହେଇଛି, ତାପରେ ଏଇଠି ଗୋଟେ ହାଫ୍ ସର୍କଲ୍ ଅର୍ଦ୍ଧବୃତ୍ତ କରାହେଇଛି। ଚାଲ ସେଟା କରିକି ଦେଖ, ମୁଁ ତୁମକୁ ଦେଖାଉଛି। ଏଇଟା ଉପର ଆଡ଼କୁ ଭଙ୍ଗା ହେଲା, ତାପରେ ବାଁ ଆଡ଼କୁ ଭଙ୍ଗା ହେଲା। ଯେତେବେଳେ ଖୋଲିବ ତମେ, ତାପରେ ଏଇଠି ଅର୍ଦ୍ଧବୃତ୍ତ କରାହେଲା। ଯେତେବେଳେ ଖୋଲିବ ତମେ ଡାହାଣ ଆଡ଼କୁ ଖୋଲିବ। ଯେଉଁଟା ବାଁ ହେଇଥିବ ତାକୁ ଡାହାଣ ଆଡ଼କୁ ଖୋଲିବ, ଯେଉଁଟା ଉପରକୁ ଯାଇଥିବ ତାକୁ ତଳକୁ ଖୋଲିବ। ସେମିତି ଦେଖ, ମୁଁ ଏଠି ଡାହାଣ ଆଡ଼କୁ ଖୋଲିଲି ଏଟାକୁ। ଡାହାଣକୁ ଯେତେବେଳେ ଖୋଲିଲି, ଏଠି ଯଦି ଅର୍ଦ୍ଧବୃତ୍ତ ଥିଲା, ଏପଟରେ ଅର୍ଦ୍ଧବୃତ୍ତ ହେଇଯିବ। ଅର୍ଦ୍ଧବୃତ୍ତ ହେଇଗଲେ ଏଇଟା ଗୋଟେ ଶୂନ ହେଇଗଲା, ବୃତ୍ତ ହେଇଗଲା। ତାପରେ ଏଠି ଗୋଟେ ବୃତ୍ତ ହେଇଗଲା। ଏବେ ତାକୁ ଯେଉଁ ତଳକୁ ଖୋଲିବି, ଏଠି ଯେହେତୁ ଗୋଟେ ହୋଲ୍ କରିଛ, ତାର ପାଖାପାଖି ସବୁବେଳେ ଲାଗିକି ଖୋଲିବ। ଏଇଟା ମଝିରେ ଅଛି ମାନେ ଲାଗିକି ଖୋଲିବ, ମଝିରେ ଅଛି ମାନେ ଏଠି ଲାଗିକି ଖୋଲିଲା। ତାହେଲେ ଏଇଟା ହେଇଯିବ ଉତ୍ତର, ମଝିର ପାଖାପାଖି। ସବୁବେଳେ ମନେ ରଖିଥିବ, ଯଦି ଏଇ କଣରେ ହେଲା, ତାକୁ ଖୋଲିଲା ବେଳକୁ ସେ ଏଇ କଣରେ ହେଇଯାଇଥିବ। ଯଦି ଏଇ କଣରେ ହେଲା, ସେଟା ଏଇ କଣରେ ହେଇଯାଇଥିବ। ଯଦି ଏଠି ହେଲା, ସେଟା ଏଠି ହେଇଯାଇଥିବ। ଆଉ ଯଦି ମଝିରେ ହେଲା, ସେଟା ସବୁବେଳେ ପାଖରେ ଲାଗିକି ରହିଥିବ। ଏଇଭଳିଆ କଲେ ହିଁ ତୁମେ ଉତ୍ତର ଜଲ୍ଦି ପାଇପାରିବେ। ଏଇଟା କୋଉଭଳିଆ ହେଇଛି ଦେଖ, ଏଇଠି 31 ନମ୍ବରର ଉତ୍ତର ହେବ ଏ। ତାପରେ 32କୁ ଯିବା। 32ରେ ପ୍ରଶ୍ନ ଟିକେ ଭୁଲ ଦେଇଛି, ଏଇଟା ତୁମକୁ ଗ୍ରେସ୍ ମାର୍କ ମିଳିଥିବ। ଯେଉଁମାନେ 2025ରେ ଦେଇଥିବେ ଏକ୍ଜାମ୍, ସେମାନେ ଜାଣିଥିବେ ଏଇଟା ଗ୍ରେସ୍ ମାର୍କ ମିଳିଥିବ। ପ୍ରଥମେ କ'ଣ ହେଇଛି? ବାଁ ଆଡ଼କୁ ଭଙ୍ଗା ହେଇଛି, ତାପରେ ଆଉ ଥରେ ଏଠି ବାଁ ଆଡ଼କୁ ଭାଙ୍ଗି ଦେଇଛି। ଆକ୍ଚୁଆଲି ଏଇଟା ହେବା କଥା କ'ଣ? ଉପର ଆଡ଼କୁ ଭଙ୍ଗା ହେବା କଥା। ତାପରେ ତା ମଝିରେ ଗୋଟେ ଶୂନ କଲେ କ'ଣ ହେବ ଦେଖ। ଏଠି ପ୍ରଥମେ ବାଁ ଆଡ଼କୁ ଭଙ୍ଗା ହେଇଛି, ତାପରେ ଏଠି ଉପର ଆଡ଼କୁ ଭଙ୍ଗା ହେଇଛି। ଏଇଟା ପ୍ରଥମେ ବାଁ ଆଡ଼କୁ ଭଙ୍ଗା ହେଲା ଏଇଟା, ତାପରେ ଉପର ଆଡ଼କୁ ଭଙ୍ଗା ହେଲା। ଉପର ଆଡ଼କୁ ଭଙ୍ଗା ହେଇସାରିଲା ପରେ କାଗଜର ମଝିରେ ଗୋଟେ କଣା କରାହେଲା। ତାହେଲେ ଏଇଟା ହେଲା ଉପର ଆଡ଼କୁ ଭଙ୍ଗା ହେଇକି ମଝିରେ ଗୋଟେ କଣା ହେଇଛି। ତାକୁ ଯଦି ମୁଁ ତଳ ଆଡ଼କୁ ଖୋଲିଦେବି, କୋଉଭଳିଆ ହେଇଯିବ? ଏଇଟା ଏଇଭଳିଆ ହେଇଯିବ, ଆଉ ଏଇଠି ଗୋଟେ କଣା ହେଇଯିବ। ତାପରେ କ'ଣ ହେଇଛି? ଏଇଟା ବାଁ ଆଡ଼କୁ ଭଙ୍ଗା ହେଇଥିଲା, ବାଁ ଆଡ଼କୁ ଭଙ୍ଗା ହେଇଥିଲା, ଖୋଲିଲା ବେଳକୁ ଡାହାଣ ଆଡ଼କୁ ଖୋଲିବ, ଡାହାଣ ଆଡ଼କୁ ଏଇଭଳିଆ ଖୋଲିଯିବ। ତାର ଏଇଠି ଗୋଟେ କଣା ଅଛି, ଏଇଠି ହେଇଯିବ, ଏଇଠି ଗୋଟେ କଣା ଅଛି, ଏଇଠି ହେଇଯିବ। ତାହେଲେ ଉତ୍ତର ହେଇଯିବ ଡି। କିନ୍ତୁ ପ୍ରଶ୍ନଟା ଯେହେତୁ ଠିକ୍ ଦିଆହେଇନି, ତାହେଲେ ଏଟାକୁ ତୁମକୁ ଗ୍ରେସ୍ ମାର୍କ ମିଳିବ। ଆଗକୁ ବଢ଼ିବା, ଭାଗ 9କୁ ଯିବା। ଭାଗ 9 କ'ଣ କହୁଛି? ପ୍ରଶ୍ନ ସଂଖ୍ୟା 33ରୁ 37 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ପ୍ରଶ୍ନଚିତ୍ର ଓ ତାର ଉତ୍ତର ପ୍ରଦାନ କରି ଚାରୋଟି ଚିତ୍ର ଡାହାଣ ପାଖରେ ABCD ଦିଆଯାଇଛି। ପ୍ରଶ୍ନଚିତ୍ରର ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ରକୁ ପୂରଣ କରାଯାଇପାରିବ। ଉପଯୁକ୍ତ ଉତ୍ତର ଦିଆଯାଇଥିବା ଚିତ୍ରକୁ ବାଛି OMR ପତ୍ର ସଂଖ୍ୟାର ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ନା ତୁମକୁ ଏଇଟା ଗୋଟେ ପ୍ରଶ୍ନ ଚିତ୍ର ଦେଇଛି, ଏଠି ଚାରିଟା ଉତ୍ତର ଚିତ୍ର ଦେଇଛି। ତୁମକୁ ଏଇସବୁ ପ୍ରଶ୍ନରେ କ'ଣ କରିବାର ଅଛି? ତୁମେ ସବୁବେଳେ ଦେଖିବ, ଏଇ ଯେଉଁ ପ୍ରଶ୍ନ ଚିତ୍ରରେ ଯେଉଁ ସବୁ ଚିତ୍ର ଦେଇଛି, ଉତ୍ତର ଚିତ୍ରରେ ଏମିତି ଗୋଟେ ଚିତ୍ର ବାଛିବ ଯେଉଁଠି ଏଇ ସାରି ଯେଉଁ ଯେଉଁ ଚିତ୍ର ଦେଇଛି, ଯେମିତି ଏଠି ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି, ଏଠି ଗୋଟେ ତ୍ରିଭୁଜ ଦେଇଛି, ଏଇଠି ଛୋଟ ଛୋଟ ଦୁଇଟା ତ୍ରିଭୁଜ ଦେଇଛି। ଏଇ ସବୁ ଗୁଡ଼ାକ ୟା ଉତ୍ତର ଚିତ୍ର ଭିତରୁ କେଉଁଠି ସବୁ ଗୁଡ଼ାକ ଅଛି, ଏକ୍ଜାକ୍ଟଲି ସମାନ ଭାବରେ ଅଛି, ସେଇଟା ତୁମକୁ କାଢ଼ିବାର ଅଛି। ତାହେଲେ ଦେଖ କେଉଁଠି ସେଇଟା ଅଛି ଆମର, କେମିତି କାଢ଼ିବ? 33 ନମ୍ବର ଦେଖ, ପ୍ରଶ୍ନକୁ ଏବେ ପଢ଼ିବା, ଦେଖିବା ବୋଲି। ପ୍ରଶ୍ନରେ ଏଇଠି ଗୋଟେ ଦେଖ, ଏଇ ତ୍ରିଭୁଜ କେଉଁଠି କେଉଁଠି ଅଛି? ଏଇଠି ଅଛି। ଆଉ ଏଇ ତ୍ରିଭୁଜ କେଉଁଠି କେଉଁଠି ଅଛି? ଏଇଠି ଗୋଟେ ଅଛି, ଆଉ ଏଇଠି ଗୋଟେ ଅଛି। ଏଇଟା ଟିକେ ବଡ଼ ଅଛି, ଏଇଠି ଅଛି। ଏଇଭଳିଆ ଦୁଇଟା ତ୍ରିଭୁଜ, ଛୋଟ ବଡ଼ ତ୍ରିଭୁଜ କେଉଁଠି କେଉଁଠି ଅଛି? ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ପାଖାପାଖି ଲାଗିକି ଅଛି। 33ର ଉତ୍ତର ହେଇଯିବ ସି ହିଁ ହେବ। ତାପରେ 34କୁ ଯିବା। 34ରେ ଦେଖ, ଏଇଠି ଗୋଟେ ଆୟତ କ୍ଷେତ୍ର ଅଛି। ଆୟତ କ୍ଷେତ୍ର ଏଇଭଳିଆ ଗୋଟେ କୋଉଠି ଆୟତ କ୍ଷେତ୍ର କେଉଁଠି ଅଛି ଦେଖ। ଏଇଭଳିଆ ଗୋଟେ ଆୟତ କ୍ଷେତ୍ର କେଉଁଠି ଅଛି? ଏଠି ଅଛି, ଆଉ ଏଠି ବି ଅଛି। ବି ଆଉ ଡି ଭିତରୁ ଗୋଟେ ଗୋଟେ ଉତ୍ତର ହେବ। ତାପରେ ଦେଖ, ଏଇଠି ଗୋଟେ ଅର୍ଦ୍ଧବୃତ୍ତ ଅଛି, ଆଉ ସେଟା ହେଉଛି ଗୋଟେ ଆୟତ କ୍ଷେତ୍ରକୁ ଲାଗିକି ରହିଛି। ଅର୍ଦ୍ଧବୃତ୍ତ ଅଛି, ଗୋଟେ ଆୟତ କ୍ଷେତ୍ରକୁ ଲାଗିକି ଅଛି। ସେଟା କେଉଁଠି ଅଛି ଦେଖ। ଅର୍ଦ୍ଧବୃତ୍ତ ଗୋଟେ ଆୟତ କ୍ଷେତ୍ରକୁ ଲାଗିକି କେବଳ ଏଇଠି ହିଁ ଅଛି। ତାହେଲେ ବି ହିଁ ହେଇଯିବ ଉତ୍ତର ଏଟା, ଆଉ କିଛି ଦେଖିବା ଦରକାର ନାହିଁ। 35କୁ ଯିବ। 35କୁ ଦେଖ, ଏଠି ଗୋଟେ କ'ଣ ଅଛି? ତ୍ରିଭୁଜ ଅଛି। ଏଠି ଗୋଟେ ଚତୁର୍ଭୁଜ ଅଛି, ଏଠି ଗୋଟେ ଚତୁର୍ଭୁଜ ଏମିତି ଅଛି। ତାହେଲେ ଏଇଟା କେଉଁଠି ଅଛି ଦେଖ, ଏଠି କେବଳ ଏଇଠି ହିଁ ଅଛି। ତାହେଲେ 35 ନମ୍ବର ଉତ୍ତର ହେଇଯିବ ଡି। 36କୁ ଯିବା। 36କୁ ଯିବା। ଦେଖ, ଏଇଭଳିଆ ଏଇ ଯେଉଁ ଅଛି, ଏଇଭଳିଆ କେଉଁଠି କେଉଁଠି ଅଛି? ଇଏ ଗୋଟେ ଚତୁର୍ଭୁଜ, ଇଏ ଗୋଟେ ଚତୁର୍ଭୁଜ, ଇଏ ଗୋଟେ ତ୍ରିଭୁଜ। ଏଇଟା କେଉଁଠି କେଉଁଠି ଅଛି ଦେଖ। ଏଇଭଳିଆ ଏଠି ଅଛି କି ନା? ଏଠି ନାହିଁ, ଏଠି ନାହିଁ। କେବଳ ଏଇ ଚିତ୍ରରେ ଦେଖ, ଏଇଟା ଅଛି। ଏଇଟା କେଉଁଟା? ଏଇଟା, ଏଇଟା, ଏଇଟା କେଉଁଟା? ଏଇଟା, ଏଇଟା, ଏଇଟା କେଉଁଟା? ଏଇଟା। ତାହେଲେ 36 ନମ୍ବର ଉତ୍ତର ହେଇଯିବ ଏ। ଭାଗ 10କୁ ଯିବା। ପ୍ରଶ୍ନ ସଂଖ୍ୟା 37ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର, ତାର ଉତ୍ତର ପ୍ରଦାନ କରି ଚାରୋଟି ଚିତ୍ର ABCD ଡାହାଣ କ୍ରମରେ ଦିଆଯାଇଛି। ଏଠି ଗୋଟେ ଚିତ୍ର ଦିଆଯାଇଛି ଆଉ ତାର ଉତ୍ତର ପ୍ରଦାନ କରି ଚିତ୍ର ଦିଆଯାଇଛି। ଯେଉଁ ଉତ୍ତର ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ରଟି ଛୁପି ରହିଛି ବା ଲୁଚି ରହିଛି, ତାର ଉତ୍ତର ଆମେ କାଢ଼ିବା। ଏ ପ୍ରଶ୍ନ କ'ଣ କହୁଛି? ଏଟା ସିମ୍ପଲ୍ ପ୍ରଶ୍ନ, ବୁଝି ହେଉଥିବ। ଏଠି ଗୋଟେ ଦେଇଛି ଚିତ୍ର, ଏଠି ଚାରିଟା ଚିତ୍ର ଦେଇଛି। ତ ମୁଁ କହିଛି ଏଇ ଯେଉଁ ଚିତ୍ରଟି, ଏଇ ଚାରିଟା ଚିତ୍ର ଭିତରୁ କେଉଁଠି ଲୁଚିକି ଅଛି, ଏଇଟା ତୁମେ କ'ଣ କରିବ? ସେ ଯେମିତି କହିଥିଲି, ଭଲକି ଲକ୍ଷ୍ୟ କରିବ। ଯେମିତି ପ୍ରଥମେ ଚିତ୍ରଟିକୁ ଭାଙ୍ଗିଦେବ। କେମିତି ଭାଙ୍ଗିବ ଦେଖ, ଏଇଠି ଗୋଟେ ଚତୁର୍ଭୁଜ ଅଛି, ତାପରେ ଏଇଠି ଗୋଟେ ଗାର ଦିଆହେଇଛି, ଏଇଠି ଡାହାଣ ଆଡ଼କୁ ଗୋଟେ ଗାର ଏମିତି ଲମ୍ବିକି ଆସିଛି। ତ ପ୍ରଥମେ ଦେଖିଦେବ କେଉଁଠି ଅଛି। ଏଠି ତ ନାହିଁ, ଏଠି ମୂଳରୁ ଇଏ କଟିଗଲା, ଏଇଟା ଏଇ ଜିନିଷଟା ଏଠି ନାହିଁ। ତାପରେ ଏଇ ଯେଉଁ ଚତୁର୍ଭୁଜଟା, ପ୍ରଥମେ ଏଇ ଚତୁର୍ଭୁଜଟା କେଉଁଠି କେଉଁଠି ଅଛି ଦେଖିଦେବ। ଏଇ ଚତୁର୍ଭୁଜଟା ଆଉ କେଉଁଠି ଅଛି? ଏଇଠି ଅଛି, ଉପରେ ଅଛି, ଏଇଠି ଅଛି। ଏଇଟା ତ ଉପରେ ରହିଲେ ଚଳିବନି। ଏଇଠି ଦେଖ, ଏଇଠି ଅଛି ସେ ଚତୁର୍ଭୁଜ, ହଁ ଅଛି। ଏଇଠି ଅଛି କି ନା? ଏଠି ନାହିଁ, ଏଇଠି ଅଛି। ତାପରେ ଦେଖ, ଏଇଠୁ ଗାର ଯାଇଛି, ଏଇଠୁ ଦେଖ ଗାର ଯାଇଛି, ଏଠୁ ଡାହାଣକୁ ଆଇଛି, ଏଠୁ ଡାହାଣକୁ ଆଇଛି। ତାହେଲେ ଦେଖ, ଆମକୁ ଯେଉଁ ଚିତ୍ରଟା ଦରକାର ସେ ମିଳିଗଲା ଏଇଠି। ତାହେଲେ ଉତ୍ତର ହେଇଯିବ ସି। 38, 38 ଦେଖ, ଏଇଟା ହେଉଛି ଏମିତି ହେଇକି ଏମିତି ଗୋଟେ ତୁମକୁ ଥିବା ଦରକାର। କେଉଁଠି? ଏଇଟା ଡାଇରେକ୍ଟଲି ଏଇଠି ଦେଖାହେଉଛି, ଆଉ କେଉଁଠି ନାହିଁ। ତାହେଲେ ୟାର ଉତ୍ତର ହେଇଯିବ ସି। 38ର ଉତ୍ତର ହେଇଯିବ ସି। 39କୁ ଯିବା। ଏଇଟା ଦେଖ, ଏମିତି ହେଇକି ଏମିତି ହେଇକି ଏଠି ତାପରେ ତ୍ରିଭୁଜ ଭଳିଆ ଗୋଟେ ହେଇଛି, ଉପରକୁ ଯାଇକି ଏମିତି ହେଇଛି। ଏଠି ତ ନାହିଁ, ଏଠି ତ ନାହିଁ। ଦେଖ, ଏଇଠି ସେଟା ଆମେ ପାଇପାରିବା। ଏଇଠି ଏମିତି ଯାଇଛି, ଏମିତି ଯାଇଛି, ଏମିତି ଯାଇକି, ଏମିତି ଯାଇକି, ଏମିତି ଯାଇକି, ଏଇଟା ଆମର ମିଳିଯାଉଛି। ତାହେଲେ ଏଇଠି ହେଇଯିବ 39ର ଉତ୍ତର ହେଇଯିବ ସି। ତାପରେ 40କୁ ଯିବା। 40 କ'ଣ? ଏଭଳିଆ ଗୋଟେ ଉପର ଆଡ଼ୁ ତୀର ହେଇଛି, ଉପରେ ଖାଲି ଅଛି, ତାପରେ ତଳକୁ ଦୁଇଟା ଗାର ପଡ଼ିଛି ଏମିତି ହେଇକି। ଏଠି କେଉଁ ଭଳିଆ କେଉଁଠି କେଉଁଠି ଅଛି ଦେଖ ସେଇଭଳିଆ। ଏଠି ନାହିଁ, ଏଠି ନାହିଁ, କଟିଗଲା। ଏଇଠି ଗୋଟେ ଦେଖାହେଉଛି ଆଉ ଏଇଠି ଗୋଟେ ଦେଖାହେଉଛି। ଏଇଠି ଦେଖ, କିନ୍ତୁ ଏଠି ଆମର ଦେଖିବ ଯଦି ଏଇଠି ଦୁଇଟା ଗାର ଯାଇକି ଏଠି ଯୋଡ଼ି ନାହିଁ, ଏଠି ଯୋଡ଼ି ନାହିଁ, ଏଠି ଖାଲି ଅଛି। କିନ୍ତୁ ଏଇଠି ଦେଖ ଯୋଡ଼ି ଯାଇଛି, ତାହେଲେ ଏଟା ବି ହେବନି, କେବଳ ଏଇଠି ଖାଲି ଅଛି। ତାହେଲେ ଏଇଠି ଦେଖ, ଏଇଟା ଆମକୁ ଯେଉଁ ଚିତ୍ରଟା ଦରକାର ଏଇଠି ଆମକୁ ମିଳିଗଲା। ତାହେଲେ ଏଇଟା ହେଇଯିବ ଉତ୍ତର, 40 ନମ୍ବର ଉତ୍ତର ହେଇଯିବ ଏ।
ନିର୍ଦ୍ଦିଷ୍ଟ ପଢ଼ିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଏ, ବି, ସି, ଡି କ୍ରମରେ ଦିଆଯାଇଛି। ଏଥିରୁ କେବଳ ଗୋଟିଏ ଉତ୍ତର ଠିକ୍। ଠିକ୍ ଉତ୍ତରଟି ବାଛି ଏହାକୁ ଦେଖାଇବା ପାଇଁ ପ୍ରଶ୍ନ ଅନୁସାରେ ପ୍ରଦତ୍ତ OMR ପତ୍ରରେ ସେହି ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା କରିବା। ତେବେ ଯିବା ପ୍ରଶ୍ନକୁ। 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନ କ'ଣ କହୁଛି ବା ସମୀକରଣ ଦେଇଛି, କାହା ସହିତ ସମାନ ହେବ ଏଇଟା ଦେଖ। ରେଖାବନ୍ଧିନୀ ଅଛି, ରେଖାବନ୍ଧିନୀ ପ୍ରଥମେ ଆସିବ। ତାହେଲେ 4 ମାଇନସ୍ 1, 4 ମାଇନସ୍ 1 କେତେ ହେଲା? 3। ତାହେଲେ ଏଇଟା ଆସିଗଲା 3। ତାପରେ ଇଏ ବନ୍ଧିନୀ, ଇଏ ବନ୍ଧିନୀ କେତେ? 5 ମାଇନସ୍ 3, 5 ମାଇନସ୍ 3 କେତେ ହେଇଯିବ? 2। ତାହେଲେ ଏ ଟୋଟାଲ୍ କାଟିକି ଆମେ ଏଠି ଏ ଜାଗାରେ 2 ଲେଖିଦେବା, ଏ ଜାଗାରେ 2 ଲେଖିଦେବା। ଏବେ 16 ମାଇନସ୍ 2, 16ରୁ 2 ଗଲେ କେତେ? ଏଇଟା ପୁରା କାଟିଦେବା। ଏ ଜାଗାରେ କେତେ ଲେଖିଦେବା? 14 ଲେଖିଦେବା। 18 ମାଇନସ୍ 14, ଏ ପୁରା ଏଇଟାକୁ କାଟିଦେବା। 18 ମାଇନସ୍ 14 କେତେ? 18 ମାଇନସ୍ 14 ଗଲେ କେତେ? 4। ତାହେଲେ ଏଇଟା କେବଳ 4 ରହିବ। ଏବେ ପୁରାଟା ହିସାବ କରିଦେବା। ପୁରାଟା ହେଲେ କେତେ ହେବ? 8 ମାଇନସ୍ 4, 8ରୁ 4 ଗଲେ କେତେ ହେବ? 4। ତାହେଲେ ସିଟା ଉତ୍ତର ହେବ। ତ 41 ନମ୍ବର ଉତ୍ତର ହେବ ସି। ତାପରେ ଏବେ 42 ନମ୍ବର ପ୍ରଶ୍ନକୁ ଯିବା। 42 ନମ୍ବର କ'ଣ କହୁଛି? 33/40ରୁ କେତେ ଗଲେ 11/40 ହେବ? 33/40ରୁ କେତେ ଗଲେ 11/40 ହେବ? ତ ମୁଁ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ଦେଉଛି। 5ରୁ କେତେ ଗଲେ, 5ରୁ କେତେ ଗଲେ 2 ହେବ, ଆମେ କେମିତି ଜାଣିବା? 5ରୁ କେତେ ଗଲେ 2 ହେବ କେମିତି ଜାଣିବା ନା, ଏଇଟା ଯେଉଁ ରେଜଲ୍ଟ 2କୁ ନେଇକି 5ରୁ ଫେଡ଼ିଦେବା ପ୍ରଥମେ। 5 ମାଇନସ୍ 2 କରିଦେଲେ 3। ତେବେ 33/40ରୁ ମାଇନସ୍ 11/40 କରିଦେଲେ ଯାହା ଉତ୍ତର ଆସିବ ସେତିକି ହେବ ତାର ଉତ୍ତର ଆସିବ। ତାର 40 ରହିଲା, 40, ଏଟା 33 ମାଇନସ୍ 11, 33 ମାଇନସ୍ 11 କେତେ ହେଲା? 22। 22/40, 22/40 ଉତ୍ତର ନାହିଁ। ତାହେଲେ କ'ଣ କରିବ? ତାକୁ 2ର ଭାଗ କରିଦେବ। 22/40କୁ 2ର ଭାଗ କଲେ 11, ଏଠି ରହିଲା 20। ହେଲେ 11/20, 11/20 ଉତ୍ତର ଅଛି? ହଁ ଅଛି, ଏରେ ଅଛି, 11/20 ଉତ୍ତର ଅଛି ଏ। ତାହେଲେ ଏଟା ହେବ ଉତ୍ତର। ତ 42 ନମ୍ବରର ଉତ୍ତର ହେବ ଏ। 43 ନମ୍ବର କ'ଣ କହୁଛି? ୟାର 5/22 plus 7/22 minus 3/22 plus 9/22 minus 1/22କୁ ସରଳ କଲେ କ'ଣ ହେବ? ତ ଆମେ ଜାଣିଛନ୍ତି ଏଇ 22 ଗୁଡ଼ାକ ସବୁ ସମାନ ଅଛି, ତ ସେଥିପାଇଁ ଟୋଟାଲ୍ ଏଠି 22 ନେଇଯିବ। 22 ନେଇଗଲା ପରେ ୟା ଉପରେ ଯେଉଁଗୁଡ଼ା ଥିବ, ଯାହା ଯୋଗ ବିୟୋଗ ଥିବ ସେଟା କରିଦେବ। 5 ପ୍ଲସ୍ 7 ମାଇନସ୍ 3 ପ୍ଲସ୍ 9 ମାଇନସ୍ 1, ତାହେଲେ କ'ଣ ହେବ? 7 5 12, ଆଉ 12ରୁ 3 ଗଲେ 9, 9 ପ୍ଲସ୍ 9 18, 18ରୁ 1 ହେଲେ 17। 17/22, 17/22 କିଏ ଏଇଟା? ତ ଉତ୍ତର ହେବ 17/22, ଏଇଟା ହେବ ଉତ୍ତର। ତ 43 ନମ୍ବର ଉତ୍ତର ହେବ ବି। ଏବେ ଆଗକୁ ପ୍ରଶ୍ନ ବଢ଼ିଆ। ଜଣେ ଦୋକାନୀ 1 ଟଙ୍କାରେ 5ଟି ଚକୋଲେଟ୍ କିଣି 1 ଟଙ୍କାରେ 4ଟି ଚକୋଲେଟ୍ ବିକିଲା। 1 ଟଙ୍କାରେ 5ଟି କିଣିଲା ଆଉ 1 ଟଙ୍କାରେ 4ଟି ବିକିଲା। 125 ଟଙ୍କା ଲାଭ କରିବାକୁ ହେଲେ ଦୋକାନୀକୁ କେତେ ଚକୋଲେଟ୍ ବିକିବା ପାଇଁ ପଡ଼ିବ? ଏ କ'ଣ କହୁଛି? ଦୋକାନୀ 1 ଟଙ୍କାରେ କିଣିଲା କେତେଟା? 5ଟା ଚକୋଲେଟ୍ କିଣିଲା 1 ଟଙ୍କାରେ, ଆଉ ବିକିଲା କେତେ? 1 ଟଙ୍କାରେ 4ଟି ଚକୋଲେଟ୍ ବିକିଲା। ଏଇଭଳିଆ ଯେତେବେଳେ ପ୍ରଶ୍ନ ଆସିବ, ତୁମେ ସବୁବେଳେ ଜାଣିଥିବ ଏଇ ଦୁଇଟା ଭିତରେ ତୁମକୁ ଲସାଗୁ ନେବା ପାଇଁ ପଡ଼ିବ। ତ ଏଇ ଦୁଇ ଜଣଙ୍କ ଭିତରେ ଲସାଗୁ ନେଇଯିବ ପ୍ରଥମେ। 5 ଆଉ 4 କେତେ? 20। କାହିଁକି ଲସାଗୁ ନେଉ ନା, ଆମେ 20ଟା ଚକୋଲେଟ୍ ପାଇଁ ହିସାବ କଲେ ଆମକୁ ହିସାବରେ ଜଲ୍ଦି ସୁବିଧା ହେବ। ତା ମାନେ କ'ଣ? ଯଦି ସେ 20ଟା ଚକୋଲେଟ୍ କିଣିଥାନ୍ତା, ତାହେଲେ ସେ କେତେ ଟଙ୍କା ତାକୁ ଖର୍ଚ୍ଚ କରିବା ପାଇଁ ପଡ଼ିଥାନ୍ତା? 4 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାନ୍ତା। କେମିତି ଜାଣିଲେ ଆମେ 4 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାନ୍ତା? ଦେଖ, 5ଟା ଚକୋଲେଟ୍କୁ 1 ଟଙ୍କା, ତାହେଲେ ଗୋଟେ ଚକୋଲେଟ୍କୁ 1/5 ଟଙ୍କା, ତାହେଲେ 20ଟା ଚକୋଲେଟ୍କୁ 1/5 ଗୁଣନ 20 କେତେ ହେଲା? 4। ତାହେଲେ 20ଟା ଚକୋଲେଟ୍କୁ ତାକୁ କିଣିବାକୁ ହେଲେ ତାକୁ 4 ଟଙ୍କା ଦରକାର। ସେଇଭଳିଆ ସମାନ ଜିନିଷ ତୁମେ କରିପାରିବ। 20ଟା ଚକୋଲେଟ୍କୁ କିଣିବା ପାଇଁ ତାକୁ 4 ଟଙ୍କା ଦରକାର। ସେମିତି ଯଦି ସେ ଗୋଟେ ଟଙ୍କାରେ 4ଟା ଚକୋଲେଟ୍ ବିକୁଛି, ତାହେଲେ 20ଟା ଚକୋଲେଟ୍ ବିକିଲେ ସେ କେତେ ଟଙ୍କା ପାଇବ? 5 ଟଙ୍କା ପାଇବ। କେମିତି? 4ଟା ଚକୋଲେଟ୍ ବିକିଲେ ସେ ଗୋଟେ ଟଙ୍କା ପାଉଛି। ଗୋଟେ ଚକୋଲେଟ୍ ବିକିଲେ 1/4, 20ଟା ଚକୋଲେଟ୍ ବିକିଲେ 1/4 ଇଣ୍ଟୁ 20, ତ କେତେ ହେବ? 5। ତାହେଲେ 20ଟା ଚକୋଲେଟ୍ ବିକିଲେ ସେ 5 ଟଙ୍କା ପାଇବ। 20ଟା ଚକୋଲେଟ୍ କିଣିବା ପାଇଁ ତାକୁ ମିଳୁଛି କେତେ? 4 ଟଙ୍କା। ତାହେଲେ 20ଟା ଚକୋଲେଟ୍ କିଣିକି ବିକିଲା ବେଳକୁ ତାର କେତେ ଲାଭ ହେଉଛି? 5 ମାଇନସ୍ 4, 5 ଟଙ୍କା ମିଳୁଛି ବିକିଲା ବେଳକୁ, 4 ଟଙ୍କାରେ କିଣିଥିଲା, ତ ଟଙ୍କାଟି ଲାଭ ହେଉଛି। ତାହେଲେ ତାକୁ ଟଙ୍କାଟି ଲାଭ କରିବା ପାଇଁ 20ଟା ବିକିବା ପାଇଁ ପଡ଼ୁଛି। ଟଙ୍କାଟି ଲାଭ କରିବା ପାଇଁ ତାକୁ 20ଟା ବିକିବା ପାଇଁ ପଡ଼ୁଛି। ତାହେଲେ 125 ଲାଭ କରିବା ପାଇଁ ତାକୁ କେତେଟା ବିକିବାକୁ ପଡ଼ିବ କେମିତି ଜାଣିବା? 125 ଏପଟର 125 କେମିତି ହେଇଛି ନା, 1 ଗୁଣନ 125 ହେଇଛି। ସେଇଭଳିଆ ଆମେ ଏପଟର 20 ଗୁଣନ 125 କରିଦେବା। ତାହେଲେ ତାକୁ କେତେଟା ବିକିବା ପାଇଁ ପଡ଼ିବ? 125 ଗୁଣ ଦୁଣ 250, 250, ତାପରେ ଗୋଟେ ଶୂନ ଲଗେଇଦେବା, 2500। ତାହେଲେ ସେ 2500ଟା ବିକିଲେ ଯାଇକି 125 ଟଙ୍କା କରିବ। ଦେଖିବା ଆମେ ଉତ୍ତରକୁ ଯିବା ଏବେ। ଦେଖିବା 2500 ଅଛି କି ଉତ୍ତର? ହଁ, ଏଇଠି ଅଛି 2। ତ 44 ନମ୍ବରର ଆନ୍ସର ହେବ ଡି। ଏବେ 45 ନମ୍ବର କ୍ୱେଶ୍ଚନକୁ ଯିବା। ଟିନା 55,000 ଟଙ୍କା ଦେଇ ଗୋଟେ ସ୍କୁଟର କିଣିଲା। କେତେ ଟଙ୍କା ଦେଇକି ଗୋଟେ ସ୍କୁଟର କିଣିଲା? 55,000 ଟଙ୍କା ଦେଇକି ଗୋଟେ ସ୍କୁଟର କିଣିଲା। 55,000, 55,000 ଟଙ୍କା ଦେଇକି ସ୍କୁଟର କିଣିଲା। ସେ ଏହାର ମରାମତି ପାଇଁ 3400 ଟଙ୍କା ଖର୍ଚ୍ଚ କଲା। କିଣିଲା ପ୍ଲସ୍ ତାପରେ 3400 ଟଙ୍କା ମରାମତି ପାଇଁ ଖର୍ଚ୍ଚ କଲା। ତାହେଲେ ଟୋଟାଲ କେତେ ହେଲା? 0 0 4 8, 58,400 ଟଙ୍କା ସେ ସ୍କୁଟର ଉପରେ ଖର୍ଚ୍ଚ କରିସାରିଛି। ତାପରେ କ'ଣ କହୁଛି? ସେଇ ସ୍କୁଟରକୁ ତାର ଜଣେ ସାଙ୍ଗକୁ ସେ 56,030 ଟଙ୍କାରେ ବିକିଦେଲା। ତାହେଲେ ତାର କେତେ ଲାଭ ବା କ୍ଷତି ହେଲା? ଆମେ ତ ମୂଳରୁ ଜାଣିପାରୁଛନ୍ତି, ସେ 58,400 ଟଙ୍କା ତା ଉପରେ ବ୍ୟୟ କରିକି 56,000 ଟଙ୍କାରେ ବିକୁଛି, ତାହେଲେ ତ ନିହାତି ତାର କ୍ଷତି ହେଇଛି। କେତେ କ୍ଷତି ହେଇଛି ଦେଖିବା ଚାଲ ଫେଡ଼ିକି। 58,400ରେ ତାର ଟୋଟାଲ ବ୍ୟୟ ହେଇଛି, ଆଉ ବିକିଲା କେତେ ଟଙ୍କାର? 56,030 ଟଙ୍କାରେ। 56,030 ଟଙ୍କାରେ ବିକିଲା ଯେ, ତାହେଲେ ତାର କେତେ ଲାଭ ହେଲା? 10ରୁ 3 ଗଲେ 7, 3, 8ରୁ 6 ଗଲେ 2, 2370। 2370 ଏଇଠି ଅଛି। 2370 ଟଙ୍କା ଲାଭ ହେଲା ନା କ୍ଷତି ହେଲା? କ୍ଷତି ହେଲା। ତ 2370 ଟଙ୍କା କ୍ଷତି ଅଛି। ତାହେଲେ 45ର ଉତ୍ତର ହେବ ବି। ଏବେ 46 ନମ୍ବର କ୍ୱେଶ୍ଚନକୁ ଯିବା। ଏକ ବର୍ଗାକାର ପାର୍କର ଭୁଜ ହେଉଛି 50 ମିଟର। ତାପରେ କ'ଣ କହୁଛି? 2.5 ମିଟର ଏକ ଓସାରିଆ ରାସ୍ତା ତାର ଭିତର ପଟେ ବୁଲୁଛି। ସେଇ ରାସ୍ତାକୁ ସମତଳ କରିବା ପାଇଁ ପ୍ରତି ବର୍ଗମିଟରକୁ 10 ଟଙ୍କା ଖର୍ଚ୍ଚ ହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ସେ କ'ଣ କହୁଛି? ପ୍ରଥମେ ଏଠି ଗୋଟେ 50 ମିଟର ଅଛି ତାର ହେଉଛି ଦୈର୍ଘ୍ୟ, ଆଉ ଇଏ ହେଉଛି ବର୍ଗାକାର, ବର୍ଗା ମାନେ ସବୁପଟ ସମାନ। ଇଏ 50 ମିଟର ଅଛି। ତା ଭିତରେ କ'ଣ କହୁଛି? 2.5 ମିଟର ଏକ ଓସାରିଆ ରାସ୍ତା ତିଆରି ହେଇଛି। ତ ଭାବ, ଏଇଭଳିଆ ଚାରିପଟେ ଲଗେଇକି ଏଇଟା ହେଉଛି ସେ ଓସାରିଆ ରାସ୍ତା। ଓସାରିଆ ରାସ୍ତା ତିଆରି ହେଇଛି, ଯାହାର ହେଉଛି ଏଇ ଡିଷ୍ଟାନ୍ସଟା କେତେ? ଏଇଟା ହେଉଛି 2.5 metre, 2.5 metre। ତାହେଲେ ସେ କହୁଛି, ସେଇ ରାସ୍ତାକୁ ସମତଳ କରିବା ପାଇଁ ପ୍ରତି ବର୍ଗ ମିଟରକୁ 10 ଟଙ୍କା ଖର୍ଚ୍ଚ ହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଏହାକୁ ସମତଳ କରିବା ପାଇଁ ଯଦି ପ୍ରତି ବର୍ଗ ମିଟରକୁ 10 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? ଏଇଟା ହେଉଛି ପ୍ରଶ୍ନ। ତାହେଲେ ୟାର କରିବା ଉତ୍ତର କ'ଣ କହୁଛି ନା, ଏମିତି ଗୋଟେ 50, ଏଇଟା 50 ମିଟର ବାଲା ଗୋଟେ ବର୍ଗକ୍ଷେତ୍ର ଅଛି, ଆଉ ତା ଭିତରେ ଗୋଟେ 2.5 ମିଟରର ଗୋଟେ ରୋଡ ଯାଇଛି। ଏଇଟା 2.5 ମିଟରର ରୋଡ ଯାଇଛି। ତାହେଲେ ଏଇ ରୋଡ ର ପ୍ରତି ବର୍ଗ ମିଟର ପାଇଁ ଯଦି 10 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଲା ବୋଲି ଆମକୁ କାଢ଼ିବା ଅଛି। ତାହେଲେ ଆମେ କେମିତି କାଢ଼ିବା ନା, ପ୍ରଥମେ ଏଇଟା ପୁରା ଏଇ ବଡ଼ ଯୋଉ ପୁରା ପାର୍କଟାର କେତେ ବର୍ଗ ମିଟରର ଅଛି ତାକୁ କାଢ଼ିଦେବା, ତାର କ୍ଷେତ୍ରଫଳ କାଢ଼ିଦେବା। ତାପରେ ଏଇ ଭିତରଟାର ଯଦି କ୍ଷେତ୍ରଫଳ କାଢ଼ିଦେବା, ଏଇ ଯୋଉ ଭିତର ଯଦି କ୍ଷେତ୍ରଫଳଟା କାଢ଼ିଦେବା, ଏଇଟା ଏଇ ଯୋଉ ଭିତର କ୍ଷେତ୍ରଫଳ କାଢ଼ିକି ଏ ବାହାର କୋଉଟା ନା ଏଇଟା ପୁରାଟା ବାହାର କ୍ଷେତ୍ରଫଳରୁ କାଢ଼ିକି ଭିତର ତାର, ତାପରେ ଏଇଟା ଯଦି ଆମେ ଭିତର ଏଇ ଯୋଉ କ୍ଷେତ୍ରଫଳଟାକୁ କାଢ଼ିଦେବା, ଏଇଟାକୁ ଯଦି କାଢ଼ିଦେବା, କାଢ଼ାନ କରିଦେବା, ତାହେଲେ ଏଇଟା ଇଏ କେତେ କ୍ଷେତ୍ରଫଳରେ ଅଛି ଆମକୁ ଜଣା ପଡ଼ିଯିବ। ଏଇଟା ଜଣା ସରିଲା ପରେ ଯେତିକି କ୍ଷେତ୍ରଫଳ ବାହାରିଲା, ଯେତିକି ବର୍ଗମିଟର ବାହାରିଲା, ତା ସହିତ ଆମେ 10 ଗୁଣ ଦେଲେ ଆମକୁ ଉତ୍ତର ମିଳିଯିବ, ହଁ କି ନା? ତେବେ ଚାଲ ସେଇଟା କରିବା। ତ ପ୍ରଥମେ ଆଉଥରେ ମୁଁ ଏଟାକୁ ଡ୍ର କରିଦେଉଛି। ଏଇଟା 50 ଅଛି। ତ 50, ପ୍ରଥମେ ତ ବର୍ଗକ୍ଷେତ୍ରର ଫର୍ମୁଲା କ'ଣ ନା, ଯେତିକି ବାହୁର ଦୈର୍ଘ୍ୟ ଯେତିକି ଥିବ ତାକୁ ବର୍ଗ କରିଦେବ, ସ୍କୋୟାର ରୁଟ୍ କରିଦେବ। ତ 50 ଗୁଣନ 50 କେତେ ହେଲା? 2500। 2500 ବର୍ଗ ମିଟର ବାହାରର କ୍ଷେତ୍ରଫଳ। ଆଉ ଏ ଭିତର କ୍ଷେତ୍ରଫଳ କେମିତି ଜାଣିବା? ତାହେଲେ ପ୍ରଥମେ ଆମକୁ ଏଇ ବାହୁର ଦୈର୍ଘ୍ୟ ଜାଣିବା ପାଇଁ ପଡ଼ିବ। ଏଇ ବାହୁର ଦୈର୍ଘ୍ୟ କେମିତି ଜାଣିବା? ଆମେ ଜାଣିଛନ୍ତି ଏଉଠୁ ଏତିକି କେତେ, ଏଉଠୁ ଏତିକି, ଏଉଠୁ ଏଇ ଯୋଉ ରାସ୍ତା ଏଇଟା ଗୋଟେ 2.5, ଏଉଠୁ ଏତିକି କେତେ? 2.5, 2.5। ତାହେଲେ ଏପଟରୁ 2.5 ଗଲା, ଏପଟରୁ 2.5 ଗଲା, ତାହେଲେ ଏଇଠୁ ଏତିକି କେତେ ରହିଲା? ଆମେ ଜାଣୁଛନ୍ତି ଏଇଠୁ ଏତିକିଟା ହେଉଛି 50, କାରଣ ଏଇଟା ହେଉଛି ବାହୁଟା ହେଉଛି 50। ତାହେଲେ ଏଇଟା ଏତିକି 50, 50ରୁ ଏପଟରୁ ଅଢ଼େଇ ପଳେଇଲା, ଏପଟରୁ ଅଢ଼େଇ ପଳେଇଲା, ଟୋଟାଲ 5 ପଳେଇଲା। ତାହେଲେ ରହିଲା କେତେ? 45। ତାହେଲେ ଏଟା ଯଦି 45, ତାହେଲେ ଯେହେତୁ ବର୍ଗକ୍ଷେତ୍ର ଏ ସବୁ ବାହୁ 45 ତାର ହେଇଥିବ। ଯଦି 45 ହେଲା ଗୋଟେ ବାହୁ, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? କେମିତି କାଢ଼ିବା ନା, ଯଦି ଗୋଟେ ସର୍ଟକଟ୍ ପକେଇଦେବ, ଯଦି ଏ ନମ୍ବର ଶେଷରେ 5 ଥିବ ତାହେଲେ କ'ଣ କରିବ? ପ୍ରଥମେ ତ 25 ଲେଖିଦେବ, ତାପରେ ଏଇ ଯେଉଁ ନମ୍ବର ଥିବ ତାଠାରୁ 1 ବଢ଼େଇଦେବ। 4ର ପରବର୍ତ୍ତୀ ସଂଖ୍ୟା କେତେ? 5। 4 ଗୁଣ 5 କରିଦେବ, 20 ଲେଖିଦେବ। କ'ଣ କରିବ? ଏ 5 ଯେଉଁଟା ଅଛି, 5 ଯଦି 5 ଥିବ, ଖାଲି 5 ଥିବା ସଂଖ୍ୟା ପାଇଁ ଏଇଟା ସର୍ଟକଟ୍ଟା। ଯଦି 5 ଥିବ କ'ଣ କରିବ? ପ୍ରଥମେ 25 ଲେଖିଦେବ, ତାପରେ ଏଇଠି ଯେଉଁ ସଂଖ୍ୟା ଥିବ ତାଠାରୁ 1 ବଢ଼େଇଦେବ, 1 ବଢ଼େଇଦେବ, ଯେଉଁ ସଂଖ୍ୟା ଥିବ ତା ପରବର୍ତ୍ତୀ ସଂଖ୍ୟା, 4 ଥିଲେ 5, 10 ଥିଲେ 11, ସେମିତି କରିବ। ତ 4 ଥିଲେ 4 5, ତ 4 5 20, 20 କରି ଲେଖିଦେଲ। ଏବେ ହେଇଗଲା, ଇଏ ହେଲା ଭିତରର କ୍ଷେତ୍ରଫଳ, ଏଇଟାର କ୍ଷେତ୍ରଫଳ, ବାହାରର କ୍ଷେତ୍ରଫଳ ଏଇଟା। ତାହେଲେ ଏଇ ରାସ୍ତାର କ୍ଷେତ୍ରଫଳ କେତେ ବାହାରିବ ନା, 2500 ମାଇନସ୍ 2025 କେତେ ହେଲା? 10ରୁ 5 ଗଲେ 5, 9ରୁ 2 ଗଲେ 7, 5ରୁ 4ରୁ 0 ଗଲେ 4, 475 ସ୍କୋୟାର ମିଟର ଆଉ ବା ବର୍ଗ ମିଟର। 475ରେ ପ୍ରତି ବର୍ଗ ମିଟର 10 ଟଙ୍କା ଲେଖା ଖର୍ଚ୍ଚ ହେଉଛି। ତାହେଲେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ? 450, 4750 କେଉଁଟା ଅଛି ଦେଖିବା ଚାଲ। ଏଇଟା 4750। ତାହେଲେ ଏହାର ଉତ୍ତର ହେବ କେତେ? 46 ନମ୍ବର ଉତ୍ତର କେତେ ହେବ? 46 ନମ୍ବର ଉତ୍ତର ହେବ ବି। ତାପରେ କ'ଣ କହୁଛି? ନିମ୍ନଲିଖିତ ଆୟତ କ୍ଷେତ୍ରରେ କାହାର କ୍ଷେତ୍ରଫଳ ସବୁଠାରୁ ଅଧିକ ଓ କେତେ ବର୍ଗ ସେଣ୍ଟିମିଟର ଲେଖ। ତାହେଲେ ଆୟତ କ୍ଷେତ୍ରର କେମିତି ଜାଣିବା? ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଇଏ ହେଉଛି ଦୈର୍ଘ୍ୟ, ଇଏ ଗୁଣ ପ୍ରସ୍ଥ। ଏସବୁ ଆଗ ପ୍ରଥମେ କାଢ଼ିବା। କାଢ଼ି ସାରିଲା ପରେ କାହାର କେତେ ହେଉଛି ଦେଖିବା। ତ ପ୍ରଥମ ହେଉଛି ଏଇଟାର ଏର ଦୈର୍ଘ୍ୟ ଗୁଣ ପ୍ରସ୍ଥ କେତେ ହେଲା? 180।
କାରଣ 18 ଗୁଣନ 10। ତାପରେ 14 ଗୁଣନ 14, 14 ଗୁଣନ 14 କେତେ? 14 ଗୁଣନ 14 ହେଉଛି 196, 196 ବର୍ଗ ସେଣ୍ଟିମିଟର। ତାପରେ ଏଇଟାର ସିର କେତେ? 12 ଗୁଣନ 16, 12 ଗୁଣନ 16 କେତେ? 12 ଗୁଣନ 16 ହେଉଛି 192। ତାପରେ ଡିର କେତେ ହବ? 17 ଆଉ 11, 17 ଗୁଣନ 11 କେତେ? 17 ଗୁଣନ 11 କେତେ ହବ? 187। ତାହେଲେ ଏମାନଙ୍କ ଭିତରୁ ସବୁଠାରୁ ଅଧିକ କିଏ ହେଲା? 180, 196, 192, 187। କିଏ ହେଲା? 196। ତାହେଲେ 196ଟା ଆନ୍ସର ହବ। ଆୟତ କ୍ଷେତ୍ର ବି 196, ଏଇଟା ଆନ୍ସର ହବ। ତାହେଲେ ବି ହବ ଆନ୍ସର ୟାର। ତ 47ର ଆନ୍ସର ହବ ବି। ତାପରେ ଯିବା, ଗୋଟିଏ ସାଇକେଲ ଚକାରେ ସମୁଦାୟ 24ଟି ସ୍ପୋକ୍ ତାର ଅଛି। ଦୁଇଟି ପାଖାପାଖି ସ୍ପୋକ୍ ମଧ୍ୟରେ ଥିବା କୋଣ କେତେ ହେଉଛି? ଦେଖ, ଏଇଟା ଗୋଟେ ସାଇକେଲ, ସାଇକେଲରେ 24ଟି ସ୍ପୋକ୍ ଅଛି, ଏମିତି ସ୍ପୋକ୍ ଅଛି। ସେ କହୁଛି ଦୁଇଟା ପାଖାପାଖି ସ୍ପୋକ୍ ଭିତରେ କେତେ ଡିଗ୍ରୀ ଅଛି। କେମିତି କାଢ଼ିବ? କେମିତି କାଢ଼ିବ? ଏଇଟା ସାଇକେଲ ସ୍ପୋକ୍ ହେଲା, ଏ ଭିତରେ 24ଟି ସ୍ପୋକ୍ ଅଛି। ଏଭଳିଆ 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 24ଟି କରୁନି, 24ଟି ସ୍ପୋକ୍ ଅଛି। ତାହେଲେ ଏଇଟା ପୁରାଟା କେତେ ଡିଗ୍ରୀ? ଆମେ ଜାଣିଛନ୍ତି ଗୋଟେ ବୃତ୍ତ ହେଉଛି 360 ଡିଗ୍ରୀ। ତାହେଲେ 24ଟା ସ୍ପୋକ୍ ରହୁଛି 360 ଡିଗ୍ରୀ। ଗୋଟେ ସ୍ପୋକ୍ରେ କେତେ ହେବ ନା 360 ବାଇ 24, 360 ବାଇ 24 ହେଲା। ଏଟାକୁ ଯଦି ଆମେ 12ରେ ଗୁଣିବା, 12 ତିରି 36, 30, 12 ଦୁଣା 24, 2ରୁ କାଟିଲେ 15, 30 ବାଇ 2 15। ତାହେଲେ ଦୁଇଟି ସ୍ପୋକ୍ ମଧ୍ୟରେ କେତେ ଡିଗ୍ରୀ ହେଇଥିବ? 15 ଡିଗ୍ରୀ। ବୁଝିଲା କି ନାହିଁ? ବୁଝିଲା କି ବୁଝିଲାନି? ଏଟା ଟୋଟାଲ ତାର 360 ଡିଗ୍ରୀ, ତା ଭିତରେ ସେ କହୁଛନ୍ତି ଆମର 24ଟା ଅଛି ସ୍ପୋକ୍। ତାହେଲେ 24ଟା ସ୍ପୋକ୍ ହେଉଛି ରହିଲେ 360 ଡିଗ୍ରୀ। ଗୋଟେ ସ୍ପୋକ୍ ଆଉ ଗୋଟେ ସ୍ପୋକ୍ ଭିତରେ କେତେ? 360 ବାଇ 24। ଆମେ ଯଦି 12ରେ ଏକ କାଟିବା, 12 ତିରି 36, ଇଏ ରହିଲା 0, 3 30 ହେଇଗଲା, ଇଏ ରହିଲା 12 ଦୁଣା 24, ତାପରେ 2ରୁ କାଟିଲେ ଏକ 15 ରହିବ। ତାହେଲେ ଦୁଇଟାଙ୍କ ଭିତରେ 15 ଡିଗ୍ରୀ ଥିବ। ତାହେଲେ ଦେଖିବା ଉତ୍ତର ଦେଖିବା, 15 ଡିଗ୍ରୀ କେଉଁଠି ଅଛି? ଏଇଟା ବି, 48ର ଉତ୍ତର ହେବ ବି, 15 ଡିଗ୍ରୀ। ତାପରେ 49 ଯିବା। ସନ୍ଧ୍ୟା 6ଟା ବେଳେ ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟରେ ଥିବା କୋଣ ହେଉଛି ସନ୍ଧ୍ୟା 6ଟାରେ, ସନ୍ଧ୍ୟା 6ଟାରେ ଘଣ୍ଟା ଘଣ୍ଟାଟା କେଉଁଠି ଥିବ? ଘଣ୍ଟା ଘଣ୍ଟାଟା କେଉଁଠି ଥିବ? ଏଇଟା ଘଣ୍ଟା ଘଣ୍ଟା, ଘଣ୍ଟା ଘଣ୍ଟା ଏଇଠି ଥିବ, ଏଇଠି 6, ଏଇଠି 12, ଏଇଠି 9, ଏଇଠି 3। ତାହେଲେ ହେଉଛି ଘଣ୍ଟା ଘଣ୍ଟାଟା ଏଇଠି ଥିବ, ଏଇଟା ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟାଟା ଏଇଠି 12 ପାଖରେ ଥିବ। ତାହେଲେ ଏଙ୍କ ଭିତରେ କେତେ କୋଣ ହେଉଛି? 180 ଡିଗ୍ରୀ କୋଣ ପୁରା, ବା ଯାହାକୁ କୁହନ୍ତି ସରଳ କୋଣ କୁହନ୍ତି, 180 ଡିଗ୍ରୀ କୋଣ ବା ସରଳ କୋଣ। ତ 49 ଆନ୍ସର କେତେ ହେବ? ଡି ହେବ। ନିମ୍ନ ବାର ଗ୍ରାଫରେ PQRS ର ଉତ୍ତର ଦେଇଥିବା ପ୍ରଶ୍ନ ଗୁଡ଼ିକୁ ଦର୍ଶାଯାଇଛି। କ'ଣ କହୁଛି ଦେଖିବା ଏଠି। ଏଇ ବାର ଗ୍ରାଫରେ କ୍ୟୁ ଓ ଆର୍ ମିଶି ପି ଓ ଏସ୍ ସମାଧାନ କରିଥିବା ପ୍ରଶ୍ନ ତୁଳନାରେ କେତେ ଅଧିକ ପ୍ରଶ୍ନ ସମାଧାନ କଲେ? ଆଚ୍ଛା, କ୍ୟୁ ଆଉ ଆର୍ ମିଶିକି କେତେ ସମାଧାନ କଲେ? କ୍ୟୁ କେତେ ସମାଧାନ କରିଛି? 6ଟା। ଆର୍ କେତେ ସମାଧାନ କରିଛି? 10ଟା। କ୍ୟୁ ସମାଧାନ କଲା କେତେଟା? 6ଟା। ଆର୍ କେତେ ସମାଧାନ କଲା? 10ଟା। କ୍ୟୁ ଆଉ ଆର୍, କ୍ୟୁ ହେଉଛି ସମାଧାନ 6ଟା କଲା, ଆର୍ କଲା 10ଟା। କ୍ୟୁ ସମାଧାନ କଲା 6ଟା, ଆର୍ ସମାଧାନ କଲା 10ଟା। ତାହେଲେ କ୍ୟୁ ପ୍ଲସ୍ ଆର୍ କେତେ ହେଇଗଲା ଟୋଟାଲ? 6 ପ୍ଲସ୍ 10, 16ଟା ହେଇଗଲା। ଏ ଦୁଇ ଜଣଙ୍କର 16ଟା ହେଇଗଲା। ପି ଆଉ ଏସ୍, ପି କେତେଟା କରିଛି? 4ଟା। ଏସ୍ କେତେଟା କରିଛି? 8ଟା। ତାହେଲେ ପି ଆଉ ଏସ୍ କେତେ ହେଲେ? ପି ଆଉ ଏସ୍ 4 ପ୍ଲସ୍ 8 କେତେ ହେଲା? 12ଟା। ତାହେଲେ ଏଇ ବାର ଗ୍ରାଫରେ ସେ କ'ଣ କହୁଛି? ଏଇ ବାର ଗ୍ରାଫରେ କ୍ୟୁ ଆର୍ ମିଶି ପି ଏସ୍ ସମାଧାନ କରିଥିବା ପ୍ରଶ୍ନ ତୁଳନାରେ କେତେ ପ୍ରଶ୍ନ ଅଧିକ ସମାଧାନ କଲେ? ନା କ୍ୟୁ ଆର୍ ମିଶି କଲେ 10 ପ୍ଲସ୍ 6 16ଟା, ଆଉ ପି ଏସ୍ ମିଶି କଲେ 8 ପ୍ଲସ୍ 4 12ଟା। ଏଇଟା ଦେଖିଲେ, ତାହେଲେ କେତେ ଅଧିକ ସମାଧାନ କଲେ? 4ଟା ଅଧିକ ସମାଧାନ କଲେ। 12 ମାଇନସ୍ 4 କରିଦେବ, 4ଟା ଅଧିକ ସମାଧାନ କଲେ। କିଏ ଚାରିଟା ଅଧିକ କିଏ ସମାଧାନ କଲେ? କ୍ୟୁ ଆଉ ଆର୍ 4ଟା ଅଧିକ ସମାଧାନ କଲେ। ସେଥିପାଇଁ ଏ ହେବ ୟାର ଉତ୍ତର। ତ 50 ନମ୍ବର ଉତ୍ତର ହେବ ଏ। ଏବେ କ'ଣ କହୁଛି? 4207 ଅଙ୍କ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର ନିରୂପଣ କର। ପ୍ରଥମେ ତ କ'ଣ କହୁଛି ପ୍ରଶ୍ନଟା ବୁଝ। 4207 ମିଶେଇକି ଗୋଟେ ଚାରି ଅଙ୍କ ବିଶିଷ୍ଟ ଗୋଟେ ବଡ଼ ସଂଖ୍ୟା କରିବା, ଆଉ 4207 ମିଶେଇକି ଚାରି ସଂଖ୍ୟା ବିଶିଷ୍ଟ ଗୋଟେ ଛୋଟ ସଂଖ୍ୟା କରିବା। ତାପରେ ସେ ଦୁଇ ଜଣଙ୍କ ଭିତରେ କେତେ ଡିଫରେନ୍ସ ହେଲା ଜାଣିବା। ତାହେଲେ 4207 ଯଦି ତୁମକୁ ବଡ଼ ସଂଖ୍ୟା କରିବାର ଅଛି, ବୃହତ୍ତମ ସଂଖ୍ୟା କରିବାର ଅଛି, ବଡ଼ ସଂଖ୍ୟା କରିବାର ଅଛି, ତାହେଲେ ଏଇ ଅଙ୍କ ଭିତରୁ ସବୁଠାରୁ ବଡ଼ ସଂଖ୍ୟାକୁ ତୁମେ ପ୍ରଥମେ ଲେଖିଦେବ ଏଇଠି ଚତୁର୍ଥ ଜାଗାରେ, ତାପରେ ତାଠାରୁ ଛୋଟ ଲେଖିବ, ତାପରେ ତାଠାରୁ ଛୋଟ ଲେଖିବ, ତାପରେ ତାଠାରୁ ଛୋଟ। ତାହେଲେ ହେଇଗଲା କେତେ? 7420। 7420 ହେଲା ସବୁଠାରୁ ବଡ଼ ନମ୍ବର। ଛୋଟ ନମ୍ବର କେତେ ହେବ? ଛୋଟ ନମ୍ବର ଆମେ ତମେ ଭାବୁଥିବ ଏଠୁ ଶୂନରୁ ଆରମ୍ଭ କରିବା। ଶୂନରୁ ଆରମ୍ଭ କଲେ କ'ଣ ହେଇଯିବ? ଇଏ ତିନି ଅଙ୍କ ବିଶିଷ୍ଟ ହେଇଯିବ। ସେଥିପାଇଁ 2ରୁ ଆରମ୍ଭ କରିବା ପାଇଁ ପଡ଼ିବ। ତାପରେ 2, ତାପରେ 0, ତାପରେ 4 ସମାନ 7। ଯେଭଳିଆ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କରିବା ପାଇଁ ଆମେ ସବୁଠାରୁ ବଡ଼ ନମ୍ବରରୁ ଆରମ୍ଭ କରିବା, ସେଭଳିଆ ଚାରି ଅଙ୍କ ବିଶିଷ୍ଟ
ଛୋଟ ସଂଖ୍ୟା କରିବା ପାଇଁ ଶୂନ ବ୍ୟତୀତ ଆଉ ତାଠାରୁ ଶୂନଠାରୁ ବଡ଼ ଯେଉଁ ସଂଖ୍ୟା ଥିବ ସେଇଠାରୁ ଆରମ୍ଭ କରିବା, ତାପରେ ଶୂନଠାରୁ ଆରମ୍ଭ କରିକି ବଢ଼େଇ ବଢ଼େଇକି ଲେଖିବା। ହେଲା, ଛୋଟ ସଂଖ୍ୟା ହେଲା 2047। ଏଙ୍କ ଭିତରେ ପାର୍ଥକ୍ୟ କେତେ ନା 1 10 ହେଲା 10, 10ରୁ 7 ହେଲା 3, ଏ ରହିଲା 1, ଏଠୁ 4 ହେଲା 11, 11 4 ହେଲା 7, ଏଠି ରହିଲା 3, ଏଠି ରହିଲା 7ରୁ 2 ଗଲା 5, 5373। ତ ଏଇଟା ହେଲା 5373 ଉତ୍ତର ହେବ। 51 ନମ୍ବର ଉତ୍ତର ହେବ ସି।
ଆମର ଗୋଟେ ନବୋଦୟ ସିଓର ସକ୍ସେସ୍ ପ୍ଲେଲିଷ୍ଟ ଅଛି, ସିରିଜ୍ ଅଛି। ଏଇ ସିରିଜ୍ର ସମସ୍ତ ଭିଡ଼ିଓ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ୟୁଟ୍ୟୁବରେ ଅଛି। ୟୁଟ୍ୟୁବ୍ ଯାଏଁ ଯଦି ତୁମେ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ କର। ଆମକୁ ଇନଷ୍ଟାଗ୍ରାମରେ ଆଦର୍ଶ ଓଡ଼ିଆ, ଫେସବୁକ୍ରେ ଆଦର୍ଶ ଓଡ଼ିଆରେ ବି ଫଲୋ କରିପାରିବେ। Thank you.
ଏକ ହରଣ ପ୍ରଶ୍ନରେ ଯଦି ଭାଜକ 51, ଭାଗଫଳ 16, ଭାଗଶେଷ 27 ହୁଏ, ତେବେ ଭାଜ୍ୟ ହେଉଛି କେତେ? କ'ଣ କହୁଛି ଏଠିକି ଯିବା। ଏକ ହରଣରେ ଯଦି ଭାଜକ 51, 51 ହେଲା ଭାଜକ, ଭାଗଫଳ 16, ଭାଗଫଳ 16 ରହିଗଲା ଏଠି, ଭାଗଶେଷ 27, ଭାଗଶେଷ 27, ଏ ହେଲା ଭାଗଶେଷ, ଏଟା ହେଲା ଭାଗଫଳ, ଏଟା ହେଲା ଭାଜକ। ତାହେଲେ ଆମକୁ କାଢ଼ିବାର ଅଛି ଏଇଟା ଭାଜ୍ୟ କେତେ। ଭାଜ୍ୟ କାଢ଼ିବାର ଫର୍ମୁଲା ଅଛି। କ'ଣ ଭାଜ୍ୟ କେମିତି କାଢ଼ନ୍ତି? ଭାଜକ, ଏଇଟା ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ, ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ, ଭାଜକ ଗୁଣନ ଭାଗଶେଷ। ଭାଜକ କେତେ? ଭାଜକ ହେଉଛି 51 ଗୁଣନ ଭାଗଫଳ ହେଉଛି 16 ପ୍ଲସ୍ 27, 51 ଗୁଣନ 16 ପ୍ଲସ୍ 27। ଏଟା କାଢ଼ିବ, କେତେ ହେବ? 51 ଗୁଣନ 16 ପ୍ଲସ୍ 27। 51 ଗୁଣନ 16 ପ୍ରଥମେ କରିବା। 51 ଗୁଣନ 16 ହେଲା 816। ତାପରେ 27 ମିଶାଇବା। 27 ମିଶାଇଲେ କେତେ ହେବ? 843। 843 ଆନ୍ସର ଅଛି ନା କ'ଣ ଦେଖିବା ଚାଲ। 843 ଏ ହେଉଛି ଆନ୍ସର। ତା ନା ୟାର ଆନ୍ସର ହେବ ଏ। 90ର ମୌଳିକ ଉତ୍ପାଦକ ନିର୍ଣ୍ଣୟ ହେଉଛି, 90ର ମୌଳିକ ଉତ୍ପାଦକ ଗୁଡ଼ା କ'ଣ କ'ଣ ଆମକୁ କାଢ଼ିବାର ଅଛି। କେମିତି କାଢ଼ିବା? ଆମେ ଜାଣିଛନ୍ତି ମୌଳିକ ଉତ୍ପାଦ ଗୁଡ଼ାକ କେମିତି କାଢ଼ନ୍ତି। 90 ପ୍ରଥମେ 90ର ଥିଲା 2ରୁ କାଢ଼ିବା, 2 45 ଦୁଣେ 90। ତାପରେ 2ର ଭାଗ ହେବନି 3, 3 15 3 45, ତାପରେ 3 3 5 15, ଆଉ ୟାଠାରୁ ତଳକୁ ହେବନି। ତାହେଲେ କ'ଣ ରହିଲା? 2 ଗୁଣନ 3 ଗୁଣନ 3 ଗୁଣନ 5। ତାହେଲେ 2 ଗୁଣନ 3 ଗୁଣନ 3କୁ ଆମର ଲାଗିଲା 3 ବର୍ଗ ଗୁଣନ 5। ତାହେଲେ ଏଇଟା ଥିବା ଦରକାର, 2 ଗୁଣନ 3 ବର୍ଗ ଗୁଣନ 5, 2 ଗୁଣନ 3 ବର୍ଗ ଏଇଟା। ତାହେଲେ ସି ହେବ ଆମର ଆନ୍ସର। 53 ନମ୍ବର ଆନ୍ସର ହେବ ସି। ନିମ୍ନଲିଖିତ କେଉଁ ସଂଖ୍ୟା ସର୍ବଦା ମୌଳିକ ସଂଖ୍ୟାର ଗୁଣନୀୟକ? ନିମ୍ନଲିଖିତ କେଉଁ ସଂଖ୍ୟା ସର୍ବଦା ମୌଳିକ ସଂଖ୍ୟାର ଗୁଣନୀୟକ? ଆମେ ଜାଣିଛନ୍ତି 1। 1 ହେଉଛି ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ, ସେଥିପାଇଁ ହେଉଛି ଆନ୍ସର ହେବ 54 ନମ୍ବର ଆନ୍ସର ହେବ ଏ। ଏ କ'ଣ କହୁଛି? ଯଦି 9432, 9432 ହରଣ 1.25 ର ଉତ୍ତର ହେଉଛି 7545.6, ତେବେ 9.432 ହରଣ 12.5 ଇଏ କାହା ସହିତ ସମାନ ହେବ? ତାହେଲେ ଦେଖିବା ଏଟା କରିକି କ'ଣ କହୁଛି। 9432 ହରଣ 1.5, 9432, 9432 1.1.25 25, ୟାର ଉତ୍ତର କେତେ ଲେଖିଛି? ଏହାର ଉତ୍ତର ଲେଖିଛି 7545.6, 7545.6, ଏତିକି ଲେଖି 7545.6। ପ୍ରଶ୍ନ ପଚାରିଛି କ'ଣ ନା 9.432 ହରଣ 12.5। ଆମକୁ କ'ଣ ଦେଇଛି ନା 9432 ହରଣ 1.5 ର ଉତ୍ତର ହେଉଛି 7545.6, 7545.6। ତାପରେ କହୁଛି 9.432 ହରଣ 12.5 ହେଲେ ତାର ଉତ୍ତର କେତେ ହେବ? ଆମକୁ ତ ଆମେ ଏଥିରେ ହରଣ କରିବାନି, କାରଣ ଦେଖେଇଥିବ ଯଦି ଏଗୁଡ଼ାକ ଭିତରେ ଗୋଟେ ସମ୍ପର୍କ ଅଛି। ଇଏ ବି 9432, ଇଏ ବି 9432, ଇଏ ବି 125, ଇଏ ବି 125। ଖାଲି ଏଙ୍କା ଭିତରେ ଏଇଟାରୁ ଆମେ ଏଇଟା କେମିତି କରିପାରିବା ସେଇଟା ଆମକୁ ଦେଖିବାର ଅଛି। ତାହେଲେ ଏଇଟାରୁ ଏଇଠିକି ଯଦି କରିଦେବା, ତାହେଲେ ଏଇଟାରୁ ଏଠିକି କରିବା ବହୁତ ଇଜି ହେଇଯିବ। ଏଇଟା ଏଇଠିକି କେମିତି ପରିବର୍ତ୍ତନ ହେଇଛି ସେଇଟା ଆମକୁ ଜାଣିବାର ଅଛି। 9432ଟା 9.432 କେମିତି ହେଲା ନା 9432 ଗୁଣନ ତା ସହିତ ଯଦି ଆମେ 1 ବାଇ 1000 କରିଦେବା, 1000 କରିଦେଲେ ତିନିଟା ଶୂନ ତାହେଲେ ଇଆଡ଼ୁ ଘୁଞ୍ଚି ଆସିବ। ତାହେଲେ ତିନିଟା ଶୂନ ଘୁଞ୍ଚିକି ଦଶମିକ ପଡ଼ିବ। ତାହେଲେ ସେ ତିନିଟା ଶୂନ ଦଶମିକ 5 ପଡ଼ିଲେ ହେଇଯିବ 9.432। ମୁଁ 9.432 ଲେଖିବା ଯା, 9 ଗୁଣନ 9432 ଗୁଣନ 1 ବାଇ 1000 ଲେଖିବା ସେଇଆ ହେଲା। ଇଏ ତ ହେଇଗଲା। ତାପରେ କ'ଣ ଲେଖା ହେଇଛି ଏଇଟା? ତା ବାଇ ହେଉଛି 1.25 by 1.25, ମାନେ ସରି, by 12.5 by 12.5, ଏମିତି ମୁଁ ଲେଖିପାରିବି। ଇଏ ଯାହା ଏବେ ଇଏ ସେଇଆ। ଏବେ ଆହୁରି ୟାକୁ ସରଳ କରି କ'ଣ ଲେଖିପାରିବି ନା 9432 into 1 by 1000 into ଏଇ ଯେଉଁ 12.5, 12.5 ଅଛି, ତାକୁ ଯଦି ମୁଁ 1.25 ଲେଖିବି, କେମିତି ଲେଖିବି ନା 1.25 ଯଦି ଲେଖିବି, ୟାକୁ ଯଦି ମୁଁ 10 ଗୁଣିଦେବି, ତାହେଲେ ଇଏ ଯାଇକି 12.5 ହେବ। ତାମାନେ ଏଇ ଯେଉଁ ଜିନିଷଟାକୁ 9.432 divide by 12.5କୁ ମୁଁ ଏଇଭଳିଆ ଲେଖିପାରିବି, 9432 into 1 into 1 by 1000 into 1 by 1.25 into 10।
ଏତିକି କରିପାରିବି, ହଁ କି ନା? ଏତିକି ଯଦି ମୁଁ କରିପାରିବି, ତାହେଲେ କ'ଣ ହେବ ନା 9432 divided by 1.5 into 1 by ଏକର କେତେଟା ଶୂନ? ତିନି, ଏକ, ଚାରି, ଚାରିଟା ଶୂନ ହେଇଯାଉଛି। ତାହେଲେ ୟାର ଉତ୍ତର କେତେ ଆମେ ଜାଣିଛନ୍ତି ଏତିକି, 7545.6, 7545.6। ତାକୁ ଡିଭାଇଡେଡ୍ ବାଇ ଯଦି ଆମେ ଏକରେ ଚାରିଟା ଶୂନ କରିଦେବା, ଆମକୁ ଆମ ଯେଉଁ ଉତ୍ତର ମିଳିଯିବ। ତାହେଲେ ଏକୁ ଚାରିଟା ଶୂନ ମାନେ ଚାରିଟା ଦଶମିକଟା ଚାରିଟା ଇଆଡ଼କୁ ଘୁଞ୍ଚି ଆସିବ, ଏକ, ଦୁଇ, ତିନି, ଚାରି। ତାହେଲେ କ'ଣ ହେଇଯିବ? 0.75456 ଉତ୍ତର ହେଇଯିବ। ତାହେଲେ 0.75456 କେଉଁଠି ଅଛି? ଏଇଠି ଅଛି, ବିରେ ଅଛି। 55 ନମ୍ବର ଉତ୍ତର ହେଇଯିବ ବି। ତାପରେ 56 ନମ୍ବର କ୍ୱେଶ୍ଚନ୍ ଯିବା। 56 ନମ୍ବର କ'ଣ କହୁଛି? 1.1, 1.01, 1.001, 0.01, 11.11.01 ଏବଂ 111.1001ର ଯୋଗଫଳ ହେଉଛି କେତେ? ତ ମୁଁ କ'ଣ କରିବାର ଅଛି? ତ ପ୍ରଥମେ ଲେଖିବାର ଅଛି। କରିବା ପ୍ରଥମ ତ ସେଗୁଡ଼ା ସବୁ ଲେଖିଦେବା ବୋଲି। ୱାନ୍ ପ୍ରଥମ ହେଉଛି 1.1, ତାପରେ 1.01, 1.1, 1.01, ତାପରେ ହେଲା 1.001, 1.001, ତାପରେ ହେଲା 11, 1.001, ତାପରେ 0.01, 0.01, ତାପରେ ହେଲା 11.01, 11.01, ତାପରେ ହେଲା 111.1001, 111.1001। ମିଶାଇ ଦେବା ସବୁ। ଏକ, ଏଠି ହେଲା ଏକ, ଏଠି ଏକ, ଦୁଇ, ତିନି, ଏକ, ଦୁଇ, ତିନି, ଏଠି ହେଲା ଦୁଇ, ଏଠି ହେଲା ଏକ, ଦୁଇ, ତିନି, ଚାରି, ପାଞ୍ଚ, ହେଲା ଏକ, ଦୁଇ, ତିନି, ଚାରି, ପାଞ୍ଚ, ତାପରେ ଦୁଇ, ତାପରେ ଏକ, 125.2311। ଗୋଟେ ଦେଖିବା ଆନ୍ସର୍ ହେଉଛି 125.2311। ଏଇଟା 56 ନମ୍ବର ଉତ୍ତର ହେଉଛି ସି। ତ ସି ହେବ 56 ନମ୍ବର ଉତ୍ତର। ଏବେ 57 ନମ୍ବରକୁ ଯିବା। 57 ନମ୍ବର କ'ଣ କହୁଛି? 3 plus 3 divided by 100, 3 divided by 1000 ଆଉ 3 divided by 1 2 3 4 5 6। ତ 3 ଡିଭାଇଡେଡ଼ ବାଇ ଏକର ଛଅଟା ଶୂନ, ଏଗୁଡ଼ା କେଉଁ ଦଶମିକ ସଂଖ୍ୟା ସହିତ ସମାନ ହେବ? ତ ପ୍ରଥମେ ଏକୁ ଆମେ ଦଶମିକକୁ କାଢ଼ିବା ପାଇଁ ପଡ଼ିବ, ତାପରେ ଆମକୁ ତାକୁ ମିଶାଇବା ପାଇଁ ପଡ଼ିବ। ଚାଲ ପ୍ରଥମେ ଦଶମିକକୁ କାଢ଼ିବା, ତାପରେ ତାକୁ ମିଶାଇବା। କେମିତି କରିବା ଏଟାକୁ? କ'ଣ ଦେଇଛି ତ ପ୍ରଶ୍ନ ଲେଖିଦେବା। 3 plus 3 divided by 100 plus 3 divided by 1000, 3 plus 3 divided by 100 plus 3 divided by 1000 plus 3 divided by acre ଛଅଟା ଶୂନ, 1, 2, 3, 4, 5, 6 ହେଲା। ତାହେଲେ କେମିତି ଲେଖା? 3 ପ୍ଲସ୍ 0 ପଏଣ୍ଟ ଦୁଇଟା 03, 100 ମାନେ ଦୁଇଟା ପରେ ଦଶମିକ ପଡ଼ିବ, ପ୍ଲସ୍ ଏଟା ମାନେ ତିନିଟା ପରେ 0.003, ଏଟା ମାନେ ଛଅଟା, 1, 2, 3, 4, 5, 6, ଏଇଠି ତିନି ରହିବ, 1, 2, 3, 4, 5। ଏତିକିକୁ ଆମେ ମିଶାଇବା। କେମିତି ମିଶାଅ ତୁମେ କେମିତି? 3.0 plus 0.03 plus 0.003 plus 0.0003 କେତେ ହେଲା? 3.3, ତାପରେ ଶୂନ ଶୂନ, ତାପରେ 3, ତାପରେ 3, ତାପରେ ଶୂନ, 3.033003, 3.033003 ବି। ତ 57 ନମ୍ବର ଉତ୍ତର ହେବ ବି। ଏଇଟା ହେଇଯିବ ଆମର ଉତ୍ତର। 025ର ସରଳତମ ଭଗ୍ନାଂଶ କେତେ? ସରଳତମ ଭଗ୍ନାଂଶ କ'ଣ ହେବ? ତ ପ୍ରଥମେ ଦେଖ, 20.025, 20.025କୁ କେମିତି ଆମେ ଲେଖି ହେବ? 20.0925, ଏଟାକୁ କେମିତି ଲେଖି ହେବ? 20 ତାପରେ 025କୁ ଏଠି ଏକରେ ଚାରିଟା ଶୂନ ପକାଇଦେବା, 1, 2, 3, 4, ଚାରିଟା ଶୂନ କରିଦେବା। ଏବେ ଏକୁ ସରଳ କଲେ କ'ଣ ହେବ? ଏକୁ 25ର ଯଦି ଆମେ ଡିଭାଇଡ଼ କରିବା, ଏଟା ହେଇଯିବ, ତଳ ହେଇଯିବ 400, ଉପରେ ହେଇଯିବ 8037। 25ର ଯଦି ଡିଭାଇଡ଼ କରିବା, ପ୍ରଥମେ ତ ତୁମେ କ'ଣ କରିପାରିବ? ତୁମେ 5 5 ଡିଭାଇଡ଼ କରି କରି ଯିବ, ତାହେଲେ ହେଇଯିବ। ମୁଁ ଡାଇରେକ୍ଟଲି 25ର କରିଦେଲି, କାରଣ ମୋତେ ଦେଖାଯାଉଛି ଏଇଟା 25ର ହେଇଯିବ, ଏଇଟା 25ର ହେଇଯିବ, ଲାଷ୍ଟକୁ 25 ଅଛି। ମୁଁ 25ର ଡିଭାଇଡ଼ କରିଦେଲେ ତ ଉତ୍ତର ହେଇଯିବ 8037 divided by 400। ତ 8037 divided by 400 କେଉଁଠି ଅଛି? ଏଇଟା। ତ ଉତ୍ତର ହେଇଯିବ 3। 58ର ଉତ୍ତର ହେଇଯିବ ସି। 59 ନମ୍ବରରେ 300 ml 17 ବୋତଲ ପାଣି ଅଛି, ଆଉ ଏଠି 130 ml 30 ବୋତଲ ପାଣି ଅଛି। 300 ml 17 ବୋତଲ ପାଣି ହେଲେ କେତେ ହେବ? 300 ଗୁଣନ 17 କେତେ ହେଇଯିବ? 17 ତିରି 51, 5100 ml ହେଇଯିବ ମିଲିଲିଟର। ଆଉ 130ର ml ଲେଖା 30 ବୋତଲ ହେଲେ କେତେ ହେବ? 130 ଗୁଣନ 30 କେତେ ହେଲା? 3900 ହେଇଯିବ, 39 ml। ଦୁଇ ଜଣଙ୍କୁ ମିଶାଇଲେ କେତେ ହେବ? 5100, 3900 ମିଶାଇ ଦେଲେ କେତେ ହେବ? 9000 ml। ଗୋଟେ ଲିଟରଟା କେତେ? ଗୋଟେ ଲିଟର ଯେ ହେଉଛି 1000 ml। ତାହେଲେ 9000 mlଟା କେତେ ଲିଟର ହେବ? 9 ଲିଟର ହେବ। ତ 49ର ଉତ୍ତର ହେବ ବି, 9 ଲିଟର। 60 ନମ୍ବର କ୍ୱେଶ୍ଚନକୁ ଯିବା। 60 ନମ୍ବର କ୍ୱେଶ୍ଚନ କ'ଣ କହୁଛି?
ସୁରେଶ ସକାଳ 9ଟାରେ ନିଜ କକାଙ୍କ ଘରକୁ କକାଙ୍କୁ ଭେଟିବା ପାଇଁ ଘର ଛାଡ଼ିଲା। ଏଇସବୁରେ କ'ଣ କରିବ ନା ତମେ ଟାଇମ୍ ଗାର କାଟିବ। ଟାଇମ୍ ଗାର କ'ଣ? ସୁରେଶ ସକାଳ 9ଟାରେ ନିଜ କକାଙ୍କୁ ଭେଟିବା ପାଇଁ ଘର ଛାଡ଼ିଲା। ତାହେଲେ 9ଟା ଏଇଠି ଅଛି, 9ଟାରେ ଘରୁ ଛାଡ଼ିଲା। ସକାଳ 9ଟାରେ ଘର ଛାଡ଼ିଲା। ସେ 10 ମିନିଟ୍ ଚାଲିଲା, ଚାଲିକି ଗଲା, 10 ମିନିଟ୍ ଚାଲିଗଲା। ତା 9ଟା 10 ପର୍ଯ୍ୟନ୍ତ ସେ ଚାଲିଲା। ତାପରେ 1 ଘଣ୍ଟା 5 ମିନିଟ୍ ବସ୍ରେ ଯାତ୍ରା କଲା। 1 ଘଣ୍ଟା 5 ମିନିଟ୍ ବସ୍ରେ ଯାତ୍ରା କଲା। ତାହେଲେ 1 ଘଣ୍ଟା 5 ମିନିଟ୍, 9ଟା 10ରୁ 1 ଘଣ୍ଟା 5 ମିନିଟ୍, 1 ଘଣ୍ଟା 10ଟା 10, 10ଟା 15, 10ଟା 15ରେ ସେ ପର୍ଯ୍ୟନ୍ତ ସେ ବସ୍ରେ ଗଲା। ତାପରେ ପହଞ୍ଚିବା ପରେ 15 ମିନିଟ୍ ଚାଲିଲା, ପୁଣି ଆଉ 15 ମିନିଟ୍ ଚାଲିଲା। 15 ମିନିଟ୍ ଚାଲିକି ସେ ତାଙ୍କ ହଁ 15 ମିନିଟ୍ ଚାଲିଲା ପରେ ତା ମାମୁଁ ଘରେ ପହଞ୍ଚିଗଲା, ତାଙ୍କ ନା ସରି, ତାଙ୍କ କକା ଘରେ। ତାପରେ କକାଙ୍କ ଘରେ ପହଞ୍ଚିବା ପାଇଁ 15 ମିନିଟ୍ ଲାଗିଲା, ଚାଲିଲା। ତାହେଲେ 10ଟା 15 ବସ୍ରୁ ଓହ୍ଲେଇଲା। ତାପରେ 10ଟା 30 ବେଳକୁ ସେ ତା କକାଙ୍କ ଘରେ ପହଞ୍ଚିଗଲା। ସେ ତାଙ୍କ ଘରେ 3 ଘଣ୍ଟା 20 ମିନିଟ୍ ରହିଲା। ତାହେଲେ 10ଟା 30ରୁ 3 ଘଣ୍ଟା 20 ମିନିଟ୍ କେତେ ହେଇଗଲା? 10ଟା 30ରୁ 11ଟା 30, 11ଟା 30ରୁ 12ଟା 30, 12ଟା 30ରୁ 1:30, 1:30ରୁ ଆଉ 20 ମିନିଟ୍। ତାହେଲେ 3 ଘଣ୍ଟା 20 ମିନିଟ୍ ମାନେ 1:50 ପର୍ଯ୍ୟନ୍ତ ମାମୁଁ ଘରେ ରହିଲା। 1:50 ପର୍ଯ୍ୟନ୍ତ ମାମୁଁ ଘରେ ଥିଲା ଏବଂ ନିଜ ଘରେ ଅପରାହ୍ନ 3ଟା 30ରେ ପହଞ୍ଚିଗଲା। ତାପରେ ମାମୁଁ ଘରୁ ବାହାରିକି 3ଟା 30 ବେଳକୁ ଆସି ନିଜ ଘରେ ପହଞ୍ଚିଗଲା। ତାହେଲେ ମାମୁଁ ଘରୁ କେତେଟାରେ ବାହାରିଲା? 1:50। ଏଠି ତାଙ୍କ ଘରେ ପହଞ୍ଚିଲା କେତେଟା? 3ଟା 30। ତାହେଲେ ପହଞ୍ଚିବାକୁ ତାକୁ କେତେ ସମୟ ଲାଗିଲା? 1:50। 1:50ରୁ 2ଟା ହେଉଛି 10 ମିନିଟ୍। 2ଟାରୁ 2:30, 3ଟା 30 ହେଉଛି ଘଣ୍ଟେ 30 ମିନିଟ୍। 2ଟାରୁ 3ଟା 30 ହେଉଛି ଘଣ୍ଟେ 30 ମିନିଟ୍ ପ୍ଲସ୍ 10 ମିନିଟ୍, ଘଣ୍ଟେ 40 ମିନିଟ୍। ତାହେଲେ ଟୋଟାଲ ଘଣ୍ଟେ 40 ମିନିଟ୍ ତାକୁ ଲାଗିଲା। ଇଏ ହେବ ତାର ଉତ୍ତର। 60 ନମ୍ବର ଉତ୍ତର ହେବ ସି।
ନବୋଦୟର 2025ରେ ପଡ଼ିଥିବା ଭାଷା ପରୀକ୍ଷଣ ପ୍ରଶ୍ନପତ୍ରର ଉତ୍ତର କରିବା। ଏଇଟା ତ ପ୍ରାୟତଃ ସବୁଠାରୁ ସହଜ ସେକ୍ସନ ହୋଇଥାଏ ବା ସହଜ ଭାଗ ହୋଇଥାଏ ପ୍ରଶ୍ନପତ୍ରରେ। ଏଥିରେ କ'ଣ ଅନୁଚ୍ଛେଦ ଦିଆଯାଇଥାଏ ଆଉ ସେଥିରୁ କିଛି ପ୍ରଶ୍ନ ପଚରାଯାଇଥାଏ। ତେବେ ଚାଲ ପ୍ରଥମେ ନିର୍ଦ୍ଦେଶନାମା ପଢିବା। କ'ଣ କହୁଛି? ଏଇ ଖଣ୍ଡରେ ଚାରୋଟି ଅନୁଚ୍ଛେଦ ଅଛି। ଆମକୁ ଚାରୋଟି ଅନୁଚ୍ଛେଦ ମିଳିବ। ପ୍ରତ୍ୟେକ ଅନୁଚ୍ଛେଦ ପାଇଁ ପାଞ୍ଚଟି ଲେଖା ପ୍ରଶ୍ନ ଦିଆଯାଇଛି। ପ୍ରତିଟି ଅନୁଚ୍ଛେଦ ଯତ୍ନର ସହକାରେ ପଢି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରତ୍ୟେକ ଅନୁଚ୍ଛେଦକୁ ପଢିବା ଆଉ ତା ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ଯଥା ଏ, ବି, ସି, ଡି। ସମ୍ଭାବ୍ୟ ଉତ୍ତର। ଏଥିମଧ୍ୟରୁ କେବଳ ଗୋଟିଏ ଉତ୍ତର ଠିକ। ଠିକ ଉତ୍ତରଟି ବାଛ। ପ୍ରଶ୍ନ ଅନୁସାରେ ଓଏମଆର ଉତ୍ତର ପତ୍ରରେ ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ଯାହା ହୋଇଥିବ ତାର ଉତ୍ତର, ତାର ତଳେ ତା ଉପରେ ତମେ କଳା ରଙ୍ଗ କରିବା। ଇଏ ହେଉଛି ଆମର ଦରକାର। ଇଏ ହେଉଛି ନିର୍ଦ୍ଦେଶ ନାମା। ତେବେ ତାହେଲେ ପ୍ରଥମ ଅନୁଚ୍ଛେଦ 1କୁ ପଢିବା। ଅନୁଚ୍ଛେଦ 1 କ'ଣ ଲେଖା ଅଛି? ରୋବୋଟ ହେଉଛି ଏକ ବିଶେଷ ପ୍ରକାର ଯନ୍ତ୍ର। ଏହା କମ୍ପ୍ୟୁଟର ପ୍ରାପ୍ତ ନିର୍ଦ୍ଦେଶ ଅନୁସାରେ ପରିଚାଳିତ ହୋଇଥାଏ। ଆମେ ଜାଣିଲୁ ରୋବୋଟ ବିଷୟରେ। ରୋବୋଟଟା ସବୁବେଳେ କମ୍ପ୍ୟୁଟର ଯାହା ପ୍ରୋଗ୍ରାମ ଲେଖା ହେଇଥିବ, ଯାହା ଇନଷ୍ଟ୍ରକ୍ସନ ଲେଖା ହେଇଥିବ, ଇନଷ୍ଟ୍ରକ୍ସନକୁ ନିର୍ଦ୍ଦେଶ କୁହନ୍ତି। କମ୍ପ୍ୟୁଟର ପ୍ରାପ୍ତ ନିର୍ଦ୍ଦେଶ ଅନୁସାରେ ଚାଲିଥାଏ। ଯନ୍ତ୍ର ହୋଇଥିବା କାରଣରୁ ଏହା ଭୁଲ କରିନଥାଏ। ଯେହେତୁ ଏ ଯନ୍ତ୍ରଟା ଏ ବେଶୀ ଭୁଲ କରିନଥାଏ କିମ୍ବା କ୍ଳାନ୍ତ ହୋଇନଥାଏ। କ୍ଳାନ୍ତ ହୋଇନଥାଏ ମତଲବ ମାନେ କ୍ଳାନ୍ତ ହୋଇନଥାଏ ମାନେ ଥକି ନଥାଏ। ଏହା କେବେ ହେଲେ ଅଭିଯୋଗ କରିନଥାଏ। ଯେହେତୁ ଯନ୍ତ୍ର, ସେ ଅଭିଯୋଗ ବି କରିନଥାଏ। ଆମ ଚାରିପଟେ ରୋବୋଟ ଦେଖାଯାଏ। ପ୍ରତ୍ୟେକ ରୋବୋଟ ଜିନିଷ ତିଆରି କାମରେ ଲାଗିଥାନ୍ତି। ଉଦାହରଣ ସ୍ୱରୂପ ରୋବୋଟ କାର ନିର୍ମାଣରେ ସାହାଯ୍ୟ କରିଥାଏ। କିଛି ରୋବୋଟ ଆଗ୍ନେୟଗିରି ଭଳି ବିପଜ୍ଜନକ ସ୍ଥାନର ଅନ୍ୱେଷଣ କରିଥାନ୍ତି। ଆଉ କିଛି ରୋବୋଟ ଘରର ସଫାସୁତୁରା କାମରେ ସାହାଯ୍ୟ କରିଥାନ୍ତି। କିଛି ରୋବୋଟ ଏପରି କି ଶବ୍ଦକୁ ମଧ୍ୟ ଚିହ୍ନି ପାରନ୍ତି ଓ ସେ ଟେଲିଫୋନ କଲର ଉତ୍ତର ଦେବାରେ ମଧ୍ୟ ସହାୟତା କରିଥାନ୍ତି। ଏମିତି କିଛି ବି ରୋବୋଟ ଥାନ୍ତି ଯେଉଁମାନେ କ'ଣ କରନ୍ତି? ଟେଲିଫୋନ ଉତ୍ତର ବି କରିପାରନ୍ତି। କେତେକ ରୋବୋଟ ମଣିଷ ଭଳି ଦେଖାଯାଇଥାନ୍ତି। ଅଧିକାଂଶ ରୋବୋଟ କିନ୍ତୁ ଜନ୍ତୁ ଭଳି ଦେଖାଯାଇଥାନ୍ତି। ଏବେ ପ୍ରଶ୍ନକୁ ଯିବା। 61 କଣ କହୁଛି? କ୍ଳାନ୍ତର ସମାନ ଅର୍ଥସୂଚକ ହେଉଛି। କ୍ଳାନ୍ତର ସମାନ ଅର୍ଥ କରୁଥିବା ଭିତରୁ କିଏ କ୍ଳାନ୍ତର ସମାନ ଅର୍ଥ? ଅନ୍ୱେଷଣ ନା ଥକା? ହଁ, କ୍ଳାନ୍ତ ମାନେ ଥକା ଆମେ ଜାଣିଛନ୍ତି। ତାହେଲେ ଥକା ହଉଛି କ୍ଳାନ୍ତର ସମାନ ଅର୍ଥ ସୂଚକ ଶବ୍ଦ। ତାହେଲେ ବି ହେଉଛି ଏହାର ଆନ୍ସର ହବ। 61 ନମ୍ବର ଆନ୍ସର ହବ ବି। ଏବେ ଆମେ 62 ପ୍ରଶ୍ନ ଯିବା। ରୋବୋଟ ଭୁଲ କରିନଥାଏ କାରଣ ସେମାନେ, ରୋବୋଟ ଭୁଲ କରିନଥାଏ କାରଣ ସେମାନେ କଣ ଏଠି ଲେଖା ଅଛି ଯେ ଯନ୍ତ୍ର ହୋଇଥିବା କାରଣରୁ ଏହା ଭୁଲ କରିନଥାଏ। ତାହେଲେ କଣ ନା ରୋବୋଟ ଭୁଲ କରିନଥାଏ କାରଣ ସେମାନେ ଯନ୍ତ୍ର ଅଟନ୍ତି। ତ 62 ନମ୍ବରର ଉତ୍ତର ହବ ଏ। ଏବେ 63କୁ ଯିବା। ଅନୁଚ୍ଛେଦ ଅନୁସାରେ ନିମ୍ନ ପ୍ରଦତ୍ତ କାର୍ଯ୍ୟ ମଧ୍ୟରୁ ରୋବୋଟ କେଉଁ କାର୍ଯ୍ୟ ପାଇଁ ବ୍ୟବହାର ହୋଇନଥାଏ? କୋଉଟା ପାଇଁ ହୋଇନଥାଏ? ଘର ସଫା କରିବା ଆମେ ତ ଦେଖିଲେ, ହଁ, ଏଥିପାଇଁ କରିଥାଏ। ଟେଲିଫୋନ କଲ୍ ଉତ୍ତର ଦେବା, ଏଇଟା ବି ଆମ ଅନୁଚ୍ଛେଦରେ ଲେଖା ହେଇଛି। କାର ତିଆରି କରିବା, ଏଇଟା ବି ଲେଖା ହେଇଛି। ପିଲାଙ୍କୁ ପାଠ ପଢେଇବା ନା ଏଇଟା। ତାହେଲେ ଡି ହବ ଉତ୍ତର। ଏଇଟା ରୋବୋଟ କରିନଥାଏ। 63ର ଉତ୍ତର ହବ ଡି। ତାପରେ 64କୁ ଯିବା। ନିମ୍ନଲିଖିତ ଶବ୍ଦରେ କେଉଁ ଶବ୍ଦ ବିପଜ୍ଜନକର ବିପରୀତ? ବିପଜ୍ଜନକ ମାନେ ବିପଦ ପଡ଼ିବା। ବିପରୀତ ପଡ଼ିବାର ହଉଛି ବିପରୀତ କଣ? ବିପଦର ବିପରୀତ ସୁରକ୍ଷିତ। ତାହେଲେ ଏଇଟା ଉତ୍ତର ହବ ବି। 64ର ଉତ୍ତର ହବ ବି, ସୁରକ୍ଷିତ। ରୋବୋଟ ସମ୍ପର୍କରେ ନିମ୍ନର କେଉଁ ବକ୍ତବ୍ୟଟି ସତ୍ୟ ନୁହେଁ? କେଉଁଟା ସତ୍ୟ ନୁହେଁ, ସେଇଟା ଆମକୁ ଜାଣିବାର ଅଛି। ଦେଖ, ଅଧିକାଂଶ ରୋବୋଟ ଯନ୍ତ୍ର ଭଳି ଦେଖାଯାଆନ୍ତି, ଏଟା ଠିକ। ରୋବୋଟ ଭୁଲ କରିନଥାଏ, ଏଟା ଠିକ। ରୋବୋଟ ବହୁତ ଉପଯୋଗୀ ହୋଇଥାଏ, ଏଟା ଠିକ। ଆଉ କଣ ରହିଲା ଅପସନ ଡି?
ଅଧିକାଂଶ ରୋବଟ ମଣିଷ ଭଳି ଦେଖାଯାଇଥାନ୍ତି, ଏଇଟା ଭୁଲ। ଆମେ ଜାଣିଛନ୍ତି ଅଧିକାଂଶ ରୋବଟ, ଏଠି ଲାଷ୍ଟକୁ ଲେଖା ହେଇଥିଲା ଅଧିକାଂଶ ରୋବଟ ଜନ୍ତୁ ଭଳି ଦେଖାଯାଇଥାନ୍ତି, ତ ସେଥିପାଇଁ ଏଇଟା ହେଇଯିବ ଉତ୍ତର। 65ର ଉତ୍ତର ହେବ ଡି। ରୋବଟ ସମ୍ପର୍କରେ କେଉଁ ବକ୍ତବ୍ୟଟି ସତ୍ୟ ନୁହେଁ ନା ଡି, ଅଧିକାଂଶ ରୋବଟ ମଣିଷ ଭଳି ଦେଖାଯାଆନ୍ତିନି, ଏଇଟା ସତ୍ୟ ନୁହେଁ। ତାପରେ ଅନୁଚ୍ଛେଦ 2କୁ ଯିବା। ଇଏ ହେଉଛି ଅନୁଚ୍ଛେଦ 2। ସୁନେଲି ରଙ୍ଗର ବାଜପକ୍ଷୀ ସହଜରେ ତାର ଘନ ଧୂସର ପକ୍ଷ ଓ ସୁନେଲି ପର ଯୋଗୁଁ ଚିହ୍ନି ହୋଇଥାଏ। ସୁନେଲି ରଙ୍ଗର ବାଜପକ୍ଷୀ ସହଜରେ ତାର ଘନ ଧୂସର ପକ୍ଷ, ସୁନେଲି ରଙ୍ଗ, ସୁନେଲି ପର ଯୋଗୁଁ ଚିହ୍ନି ହୋଇଥାଏ। ଯୁବକ ଅବସ୍ଥାରେ ମାଇ ପକ୍ଷୀ ଅଣ୍ଡିରା ଭଳି ଦେଖାଯାଇଥାଏ। ଏଇ ଯୋଉ ବାଜ ପକ୍ଷୀ, ସେ ଯୁବକ ଅବସ୍ଥାରେ ମାଇଟା ବି ଅଣ୍ଡିରା ଭଳି ଦେଖାଯାଇଥାଏ, ତେବେ ଇଏ ପ୍ରାୟତଃ ବଡ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧରେ ଖୋଲା ସ୍ଥାନରେ ଏହି ସୌମ୍ୟ ପକ୍ଷୀଟି ବସା ତିଆରି କରିଥାଏ। ଉତ୍ତର ଗୋଲାର୍ଦ୍ଧରେ ସେ ବସା ତିଆରି କରେ। ସେମାନେ ଗଛରେ ବଡ ବଡ ବସା ତିଆରି କରିଥାନ୍ତି କିମ୍ବା ଚଟାଣରେ ଠିଆ ହୋଇଥିବା ପାଚେରୀ ଦ୍ୱାରା ବଡ ବସା ବାନ୍ଧିଥାନ୍ତି, ଯାହା ତାଙ୍କର ଚଳାଚଳ ପାଇଁ ଅଧିକ ସ୍ଥାନ ଯୋଗାଇଥାଏ। ସୁନେଲି ବାଜପକ୍ଷୀଟି ଉଡ଼ିବା କାର୍ଯ୍ୟରେ ଭାରି ଧୁରନ୍ଧର। ନିଜ ପକ୍ଷକୁ ବିସ୍ତାର କରି ବହୁତ ସମୟ ଯାଏଁ ଏହା ଉଡ଼ିଥାଏ। ଗରମ ପବନରେ ମଧ୍ୟ ଏହା ଉପରକୁ ଉଡ଼ିପାରେ। ଏହି ଦୃଶ୍ୟ ବହୁତ ଚିତ୍ତାକର୍ଷକ। ଉପରକୁ ଉଡ଼ିଲା ବେଳେ ପବନ ତା ପାଇଁ ମହତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହା ଡେଣା ନ ହଲାଇ ମଧ୍ୟ ବିଶାଳ ଉର୍ଦ୍ଧ୍ୱକୁ ଯାଇପାରେ। ଏଇଟା ହେଉଛି ଅନୁଚ୍ଛେଦ। ଏବେ ପ୍ରଶ୍ନକୁ ଯିବା। 66 ନମ୍ବର ପ୍ରଶ୍ନ କ'ଣ କହୁଛି? ସୁନେଲି ବାଜପକ୍ଷୀ ସାଧାରଣତଃ ଡେସ୍ ଜାଗାରେ ଦେଖିବାକୁ ମିଳନ୍ତି। ଆମେ ଜାଣିଲେ ସୁନେଲି ବାଜପକ୍ଷୀ ସାଧାରଣତଃ ଉତ୍ତର ଗୋଲାର୍ଦ୍ଧରେ ଦେଖିବାକୁ ମିଳନ୍ତି। ତାହେଲେ ଏହାର ଉତ୍ତର ହବ ଉତ୍ତର ଗୋଲାର୍ଦ୍ଧ। 66ର ଉତ୍ତର ହବ ଉତ୍ତର ଗୋଲାର୍ଦ୍ଧ, ଡି। ଡେସ୍ ଦ୍ୱାରା ମାଇ ବାଜପକ୍ଷୀକୁ ଚିହ୍ନଟ କରାଯାଇଥାଏ। ଆଗକୁ ଏଇଠି ଆମେ ଦେଖିବା, ଯୁବକ ଅବସ୍ଥାରେ ମାଇ ପକ୍ଷୀ ଅଣ୍ଡିରା ଭଳି ଦେଖାଯାଇଥାଏ, ତେବେ ଏହା ପ୍ରାୟତଃ ବଡ଼ ହୋଇଥାଏ। ତାହେଲେ ଯଦି ବଡ଼ ହେଇଥିବ, ତାହେଲେ ଆମେ ଜାଣିପାରିବା ସେ ହେଉଛି ମାଇ ପକ୍ଷୀ। ତ କ'ଣ ହେଇଛି? ଡେସ୍ ଦ୍ୱାରା ମାଇ ବାଜ ପକ୍ଷୀକୁ ଚିହ୍ନଟ କରାଯାଇଥାଏ। ଅଧିକ ଘନ ରଙ୍ଗ, ଅଧିକ ଚମକୁଥିବା, ଘନ ଧୂସର ରଙ୍ଗ, ବଡ଼ ଆକାର। ଏଇଟା ଆମେ ଜାଣିଲେ ବଡ଼ ଆକାର, ସେଥିପାଇଁ 67ର ଉତ୍ତର ହବ ଡି। ବସା ତିଆରି ପାଇଁ ଏଇ ପକ୍ଷୀ କେଉଁ ସ୍ଥାନକୁ ପସନ୍ଦ କରିଥାଏ? ଖୋଲା ସ୍ଥାନ, ବିଶାଳ ଉର୍ଦ୍ଧ୍ୱ, ବନସ୍ପତି ଥିବା ନକ୍ଷତ୍ର, ଘରେ ଥିବା ଖୋଲା ସ୍ଥାନ। ଆମେ ଜାଣିଛନ୍ତି ଏଟା ଖୋଲା ସ୍ଥାନ। 68ଟା ଉତ୍ତର ହବ ଏ। ଉପରେ ଲେଖା ହେଇଛି ଖୋଲା ସ୍ଥାନକୁ ସେ ପସନ୍ଦ କରେ। ଘର କରିବା ପାଇଁ ସେମାନେ ବଡ ବଡ ବସା ତିଆରି କରିଥାନ୍ତି, ଚଟାଣରେ ଖୋଲା ସ୍ଥାନରେ ସେମାନେ କରିଥାନ୍ତି। ତ ଏଇଟା ହବ। 69 କଣ କହୁଛି? ସୌମ୍ୟ ସହିତ ସମାନ ଅର୍ଥ ପ୍ରକାଶ କରୁଥିବା କେଉଁ ଶବ୍ଦ? ସୌମ୍ୟ ମାନେ ସୁନ୍ଦର। ସୌମ୍ୟ ସହିତ ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ କଣ? ସ୍ୱର୍ଣ୍ଣିମ, ଭବ୍ୟ, ବିନମ୍ର, ସୁଶୀଳ। ନା, ଭବ୍ୟ। ଭବ୍ୟ ମାନେ ବି ସୁନ୍ଦର, ସୌମ୍ୟ ମାନେ ବି ସୁନ୍ଦର। ତାହେଲେ ହଉଛି ସି ହବ। 69ର ଉତ୍ତର ହବ ସି, ଭବ୍ୟ। 70 ନମ୍ବର କ୍ୱେଶ୍ଚନ, ନିମ୍ନ ମଧ୍ୟରୁ କେଉଁ ଶବ୍ଦଟି ବିଶାଳର ବିପରୀତାର୍ଥକ ନୁହେଁ? ବିଶାଳର ବିପରୀତ ନୁହେଁ। ବିଶାଳ ମାନେ ବଡ, ବଡର ବିପରୀତ କିଏ? ଛୋଟ। ଛୋଟ ଭଳିଆ କିଏ ନୁହେଁ? ଛୋଟ ତ ଛୋଟ ହେଇଗଲା। ବଡ, ବଡଟା ବିଶାଳର ମାନେ ସହିତ ସମାନ, ୟାର ବିପରୀତ ନୁହେଁ। ସେଥିପାଇଁ 70ର ଉତ୍ତର ହବ ବି। ଏବେ ଅନୁଚ୍ଛେଦ 3କୁ ଯିବା। ମାନବ ପ୍ରଯତ୍ନର ସର୍ବାଧିକ ସମୟ ଯାଏ ରହୁଥିବା ଉତ୍ପାଦ ହେଉଛି ପୁସ୍ତକ। ମନ୍ଦିର ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୁଏ, ଛବି ଓ ସ୍ତମ୍ଭର କ୍ଷୟ ହୁଏ, ହେଲେ ପୁସ୍ତକ ନିରାପଦ ରହିଥାଏ। ପୁସ୍ତକ ମହାନ ବିଚାରଧାରାକୁ ନଷ୍ଟ ହେବାକୁ ଦେଇନଥାଏ, ଯାହା ଲେଖକଙ୍କ ମନରେ ସେତେବେଳେ ଯେମିତି ତାଜା ଥିଲା, ଆଜି ବି ସେମିତି ତାଜା ହେଇ ରହିଛି। ମୁଦ୍ରିତ ପୃଷ୍ଠା ମାଧ୍ୟମରେ ଏହିସବୁ ବିଚାରଧାରାର କଥା କହିଥାଏ। ସମୟର କେବଳ ଏତିକି ପ୍ରଭାବ ରହିଥାଏ ଯେ ଏହା ଚଳନବାଦରୁ ପଡ଼ିଥିବା ଅନୁଚିତ ଉତ୍ପାଦକୁ ବାହାର କରିଦେଇଥାଏ। ସାହିତ୍ୟରେ ଉତ୍ତମ ବିବେଚିତ ହେଉନଥିବା କୌଣସି ପଦାର୍ଥ ଅଧିକ ସମୟ ଯାଏ ଜୀବନ୍ତ ରହିନଥାଏ। ଉତ୍ତମ ପୁସ୍ତକ ସଦାସର୍ବଦା ମଣିଷକୁ ଜୀବନର ବିଭିନ୍ନ କ୍ଷେତ୍ରରେ ସହାୟତା କରିଥାଏ। ଭଲ ବହି ସବୁବେଳେ ଆମକୁ ଜୀବନରେ ସହାୟତା କରିବ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ବିଶ୍ୱ ପୁସ୍ତକ ଗୁଡ଼ିକୁ ବଡ଼ ସାବଧାନତାର ସହିତ ସାଇତି ରଖିଥାଏ। ପୁସ୍ତକ ଗୁଡ଼ାକ ବିଷୟରେ ଏଟା କୁହାଯାଇଛି, ପୁସ୍ତକର ଉପାଦେୟତା ବିଷୟରେ କୁହାଯାଇଛି। ଭଲ ପୁସ୍ତକ ସବୁବେଳେ ଆମକୁ ଜୀବନରେ ସାହାଯ୍ୟ କରିଥାଏ, ସେ ବିଷୟରେ କୁହାଯାଇଛି। ତାପରେ ଚାଲ ପ୍ରଶ୍ନପତ୍ର ସମାଧାନ କରିବା। 71ରେ କଣ କହୁଛି? ମଣିଷ ପ୍ରଯତ୍ନର ସବୁ ଉତ୍ପାଦ ମଧ୍ୟରେ ପୁସ୍ତକ ହେଉଛି ସବୁଠାରୁ କଣ ଉପଯୋଗୀ? ସବୁଠାରୁ ଉପଯୋଗୀ। ଏଠି ଲେଖା ହେଇଛି ସବୁଠାରୁ ଉପଯୋଗୀ ବା ସବୁଠାରୁ ଭଲ ଜିନିଷ ହଉଛି ମଣିଷ ପ୍ରଯତ୍ନର ସବୁଠାରୁ ପୁସ୍ତକ ହଉଛି ସବୁଠାରୁ ଭଲ ଜିନିଷ। ସବୁବେଳେ ପୁସ୍ତକକୁ ସମ୍ମାନ ଦେବ, ପୁସ୍ତକକୁ ଭଲ ପୁସ୍ତକ ପଢିବ। ଉତ୍ତମ ପୁସ୍ତକ ସମୟର ରୁଚି ସହିତ ତାଳ ମିଳାଇ ଠିଆ ହେବାରେ ସକ୍ଷମ ହୋଇଥାଏ, କାରଣ ସେଗୁଡ଼ିକ ଭିତରେ ଡେସ୍ ଥାଏ, ସେଗୁଡ଼ିକ ଭିତରେ ମହାନ ବିଚାର ଥାଏ। ସେଥିପାଇଁ ସିଏ ସମୟ ସହିତ ତାଳ ମିଲେଇ ରହିପାରେ, କାରଣ ସେଇ ଯୋଉ ବିଚାର ଥାଏ, ସେ ବିଚାରଟା କେବେ ମରେ ନା। ବିଚାରଟା ସବୁ ସମୟରେ ଆମକୁ ସାହାଯ୍ୟ କରିଥାଏ। ସେଥିପାଇଁ ଏହାର ଉତ୍ତର ହେବ ମହାନ ବିଚାର। ନିମ୍ନରୁ କେଉଁ ଶବ୍ଦଟି ଅନୁଚିତ ର ସମାନ ଅର୍ଥବୋଧକ? ଅନୁଚିତ, ଅନୁଚିତ ମାନେ ଅନୁପଯୁକ୍ତ। ତାହେଲେ ଏହାର ହଉଛି ଉତ୍ତର ହବ ଡି। 73ର ଉତ୍ତର ହବ ଡି। 74କୁ ଯିବା। ବିଶ୍ୱ ଯତ୍ନର ସହିତ ପୁସ୍ତକକୁ ସାଇତି ରଖିଥାଏ, କାରଣ ସେଗୁଡ଼ିକ ଆମକୁ ତାଲିମ ଦେଇଥାନ୍ତି, ବିଭିନ୍ନ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥାନ୍ତି। ଆଉ କଣ ଅଛି? ନିରବିଦ ମାନବୀୟ ପ୍ରଚେଷ୍ଟାକୁ ପ୍ରସିଦ୍ଧ କରିଥାନ୍ତି, ଆମକୁ ସାହାଯ୍ୟ କରିଥାନ୍ତି। ବିଭିନ୍ନ କ୍ଷେତ୍ରରେ ପୁସ୍ତକ ଆମକୁ ସାହାଯ୍ୟ କରିଥାଏ। ସେଥିପାଇଁ 74ର ଉତ୍ତର ହବ ବି। ତାପରେ 75କୁ ଯିବା। ଅନୁଚ୍ଛେଦରେ ବ୍ୟବହୃତ ଖଣ୍ଡ ବିଖଣ୍ଡିତ ଶବ୍ଦର ଅର୍ଥ ହେଉଛି, ଖଣ୍ଡ ବିଖଣ୍ଡିତ ହେବା ମାନେ କଣ? ଭାଙ୍ଗି ରୁଜି ଯିବା। ତାର 75ର ଉତ୍ତର ହବ ଏ। ଏବେ ଅନୁଚ୍ଛେଦ 4କୁ ଯିବା। ସବୁ ବୁଢ଼ିଆଣୀ ଜାଲ ବୁଣିଥାନ୍ତି। ଜାଲ ଦ୍ୱାରା ବୁଢ଼ିଆଣୀକୁ ତିନି ପ୍ରକାର ସହାୟତା ମିଳିଥାଏ। କଣ କଣ? ନା ବୁଢ଼ିଆଣୀର ଅଣ୍ଡାକୁ ଧରି ରଖିଥାଏ, ବିପଦ ଆପଦରୁ ଲୁଚାଇ ରଖିଥାଏ ଏବଂ ଖାଦ୍ୟକୁ ଧରିବାରେ ସାହାଯ୍ୟ କରିଥାଏ। ତିନି ପ୍ରକାର ସାହାଯ୍ୟ ବୁଢ଼ିଆଣୀକୁ କରିଥାଏ। ଅଧିକାଂଶ ବୁଢ଼ିଆଣୀ ଘନ ବାଦାମୀ, ଧୂସର କିମ୍ବା କଳା ରଙ୍ଗର ହୋଇଥାନ୍ତି। ଯେତେବେଳେ ବୁଢ଼ିଆଣୀର ଜାଲ ହାଲକା ରଙ୍ଗର ହୁଏ, ସେତେବେଳେ ସେମାନେ ଧଳା କିମ୍ବା ମେଘୁଆ ହୋଇଥାନ୍ତି। ସେତେବେଳେ ତାକୁ ଦେଖିବା କଠିନ ହୋଇଥାଏ। ଜାଲ ବୁଢ଼ିଆଣୀକୁ ତାର ଖାଦ୍ୟ ଧରିବାରେ ସାହାଯ୍ୟ କରିଥାଏ। ଜାଲଟା ବୁଢ଼ିଆଣୀକୁ ଖାଦ୍ୟ ଧରିବାରେ ସାହାଯ୍ୟ କରେ। ବୁଢ଼ିଆଣୀ ଜାଲ ଅଠାଳିଆ ହୋଇଥାଏ। ଯେତେବେଳେ କୌଣସି କୀଟ ଜାଲରେ ପଡ଼େ, ତା ଅଠାରେ ଲାଗିଯାଏ। ସେ ବାହାରିବାକୁ ଚେଷ୍ଟା କରେ, ହେଲେ ପାରିନଥାଏ, ଏହା ଫସିଯାଏ। ଜାଲ ଦୋହଲିବାରୁ ଜଣାପଡ଼ି ଯାଇଥାଏ କି କୀଟ ଫସି ଯାଇଛି ବୋଲି। ଜାଲରେ ଲାଗିଲେ ଜାଲ ଯୋଉ ହଲିବ, ହଲିଲେ ସେ ଜାଣିପାରେ, ଅନୁଭବ କରିପାରେ କିଏ ନା ବୁଢ଼ିଆଣୀ କି କୀଟ ଫସିଛି। ତେଣୁ ଜାଲ ବିନା ବୁଢ଼ିଆଣୀ ଏପରି ରହିପାରିବନି ଯେପରି ରହିଥାଏ। ତ ଜାଲ ବୁଢ଼ିଆଣୀ ଜୀବନ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ବାସ୍ତବରେ ଜାଲ ବୁଢ଼ିଆଣୀର ଜୀବନ ଧାରଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ। ଏହି ଅନୁଚ୍ଛେଦଟି କାହା ବିଷୟରେ? ବୁଢ଼ିଆଣୀ ଜାଲର ଗୁରୁତ୍ୱ, ବୁଢ଼ିଆଣୀ ପାଇଁ କୀଟର ମହତ୍ୱ, ଅଣ୍ଡାଦାନର ମହତ୍ୱ, ବୁଢ଼ିଆଣୀର ସ୍ୱଭାବ ନା ବୁଢ଼ିଆଣୀ ପାଇଁ ଜାଲର ମହତ୍ୱ ବିଷୟରେ। ସେଥିପାଇଁ ଏହାର ଉତ୍ତର ହବ ଏ। 76 ନମ୍ବର ଉତ୍ତର ହବ ଏ। ବୁଢ଼ିଆଣୀ ଜାଲ ବିଷୟରେ କେଉଁଠି ସତ୍ୟ ନୁହେଁ? ଏ ଅଣ୍ଡାକୁ ଧରି ରଖିଥାଏ, ସତ୍ୟ। ଖାଦ୍ୟକୁ ଧରି ରଖିଥାଏ, ସତ୍ୟ। ଜଳର ଅନ୍ୱେଷଣ କରିଥାଏ, ନା ଏଇଟା ନୁହେଁ। ତାହେଲେ ଏଇଟା ହେବ ସି ଉତ୍ତର ହବ। 77 ଉତ୍ତର ହବ ସି। ଫସିବା ଶବ୍ଦର ସମାନ ଅର୍ଥବୋଧକ ଶବ୍ଦ ହଉଛି, ଫସିବା ଶବ୍ଦର ସମାନ ଅର୍ଥବୋଧ ଶବ୍ଦ ହଉଛି ଅଠାରେ ଲାଗିବା। ହଁ, ଏଇଟା। ତାହେଲେ 78 ଉତ୍ତର ହବ ଏ। 79 କଣ କହୁଛି? 79 କଣ କହୁଛି? ବୁଢ଼ିଆଣୀ କିପରି ଜାଣିଥାଏ ଯେ ଜାଲରେ କେହି ଫସି ଯାଇଛନ୍ତି ବୋଲି? ବୁଢ଼ିଆଣୀ କିପରି ଜାଣିଥାଏ ତ କି ତା ଜାଲରେ କେହି ଫସି ଯାଇଛନ୍ତି ବୋଲି? ନା ସେମାନେ ଶୁଣିପାରନ୍ତି, ନା ସେମାନେ ଶୁଙ୍ଘି ପାରନ୍ତି, ନା ସେମାନେ ଅନୁଭବ କରିପାରନ୍ତି। ହଁ, ଅନୁଭବ କରିପାରନ୍ତି। କାରଣ କିଏ ଜାଲରେ ଫସିଗଲେ ତାଙ୍କ ଜାଲ ହଲେ ସେଇଥିରେ ସେମାନେ ଅନୁଭବ କରିପାରନ୍ତି କି ବୁଢ଼ିଆଣୀ ଜାଲରେ କିଏ ଫସିଛି। ଅନୁଚ୍ଛେଦର ଶେଷ ବାକ୍ୟରେ ବ୍ୟବହୃତ ଜୀବନ ଧାରଣ ଶବ୍ଦର ଅର୍ଥ ହେଉଛି, ଜୀବନ ଧାରଣ ଯୋଉ ଅଛି ତାର ଶବ୍ଦର ଅର୍ଥ ହେଉଛି କଣ? ଜୀବନ ବଞ୍ଚି ରହିବା, ସେଇଟା ଜୀବନ ଧାରଣ, ଜୀବିତ ରହିବା। ତ 80 ନମ୍ବର ଆନ୍ସର ହବ ଏ।
ଆମେ ଆପଣଙ୍କୁ ଆବେଦନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଆପଣଙ୍କୁ ସବୁ ପ୍ରକାର ନୋଟିଫିକେସନ, କେଉଁ ଉପରେ ସମୟରେ ପରୀକ୍ଷା ହେବ, କେତେବେଳେ ଆବେଦନ କରିବା ଦରକାର, କେତେବେଳେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବା ଦରକାର, ଆଡମିସନ କେତେବେଳେ କ'ଣ କେମିତି କରିବେ, ସେଇ ସବୁ ପ୍ରକାର ନୋଟିଫିକେସନ ଆମେ ଆପଣଙ୍କ ପାଖକୁ ପଠେଇବୁ। ମାଗଣାରେ ଆପଣଙ୍କୁ କୋଚିଂ ଦେବୁ ନବୋଦୟ ବିଦ୍ୟାଳୟ ପାଇଁ। ଯଦି କେମିତି ଆପଣ ମାଗଣାରେ କୋଚିଂ ନେଇପାରିବେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ମୁଁ ଏହାପରେ ଦେଖେଇବି, ସେଥିରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ପୂର୍ବ ବର୍ଷର ସବୁ କ୍ୱେଶ୍ଚନ ଗୁଡ଼ାକର ମକ୍ ଟେଷ୍ଟ ସେଟା ଆମ ଆପ୍ ଆଉ ୱେବସାଇଟ୍ରେ ଉପଲବ୍ଧ ଅଛି। ଆପଣ ମକ୍ ଟେଷ୍ଟ ଦେଇପାରିବେ। ଆଉ ପୂର୍ବ ବର୍ଷ ପ୍ରଶ୍ନର ଉତ୍ତର ୟୁଟ୍ୟୁବରେ ବି ସବୁ ଅଛି। ହ୍ୱାଟ୍ସଆପ୍ରେ ଆମ ସହିତ ଯୋଡ଼ି ହେଲେ ଆମେ ସବୁଦିନ ଆପଣଙ୍କ ପାଖକୁ ନୋଟ୍ ଆଉ ଭିଡ଼ିଓ ଲିଙ୍କ ସବୁ ପଠାଇ ପାରିବୁ। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଯେଉଁମାନେ ଲେଖିନ, ଲେଖିନିଅ, ଏଇଥିରେ ଆମକୁ ମେସେଜ କର। ଆମର ଗୋଟେ ନବୋଦୟ ସିଓର ସକ୍ସେସ୍ ପ୍ଲେଲିଷ୍ଟ ଅଛି, ସିରିଜ ଅଛି। ଏଇ ସିରିଜର ସମସ୍ତ ଭିଡ଼ିଓ ତମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ୟୁଟ୍ୟୁବରେ ଅଛି। ୟୁଟ୍ୟୁବ ଯାଏଁ ଯଦି ତମେ ସବସ୍କ୍ରାଇବ କରିନ ତାହେଲେ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ କର। ଆମକୁ ଇନଷ୍ଟାଗ୍ରାମରେ ଆଦର୍ଶ ଓଡ଼ିଆ, ଫେସବୁକରେ ଆଦର୍ଶ ଓଡ଼ିଆରେ ବି ଫଲୋ କରିପାରିବେ। Thank you.